Welcome to all. ଆଜି ଆମେ ଡିସ୍କସନ୍ କରିବା +3 ଫାର୍ଷ୍ଟ ଇୟର୍ ଓଡ଼ିଆ ଅନର୍ସର ସେକେଣ୍ଡ ସେମିଷ୍ଟର ଆମର ଯେଉଁ ରହିଛି କୋର୍ 4 ପେପର୍, ତାଙ୍କର ସେଇ କୋର୍ 4 ପେପରରେ ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ସମ୍ପର୍କରେ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରୁଥିଲେ, ଆଜି ଏହାର ଦ୍ୱିତୀୟ ଭାଗ ସମ୍ପର୍କରେ ଆଲୋଚନା କରିବା। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ ପିଲେ, କାହିଁକି ନା ଯେହେତୁ ପ୍ରଥମ ପର୍ଯ୍ୟାୟର ଭାଗ ଟିକେ ଅଧିକ ରହେ ଏବଂ ତାପରକୁ ତାପରକୁ ଆସ୍ତେ ଆସ୍ତେ ବୁଝିଗଲା ପରେ ସେଟା କମି କମି ହେଇକି ଆସେ। ତେଣୁ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକର ଯେଉଁ ପ୍ରଥମ ଭାଗରେ ଆମେ ତା'ର ଆଲୋଚନା କରିଥିଲେ ନାଟକର ସଂଜ୍ଞା, ସ୍ୱରୂପ, ତା'ର ପ୍ରକାରଭେଦ ସମ୍ପର୍କରେ। ଆଜି ତା ଦ୍ୱିତୀୟ ଭାଗରେ ଆମେ ଆଲୋଚନା କରିବା କ'ଣ ନା ତା'ର ବିକାଶ ପର୍ବ କେମିତି ହେଇଛି। ଅର୍ଥାତ୍ ଓଡ଼ିଆ ନାଟକର ଯଦି ଆମେ ତାକୁ ଭାଗ କରିକି ବିଭକ୍ତ କରିକି ବୁଝିବାକୁ ଚାହିଁବା, ତାହେଲେ ତାକୁ ଆମେ ତିନି ଚାରୋଟି ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି ଆଦି ପର୍ବ, ଆଉ ଗୋଟେ ହେଉଛି ତା'ର ନାଟକର ମଧ୍ୟ ପର୍ବ, ଆଉ ଗୋଟେ ହେଉଛି ତା'ର ଆଧୁନିକ ପର୍ବ ଏବଂ ଶେଷରେ ଆସିବ ତା'ର କ'ଣ ଉତ୍ତର ଆଧୁନିକ ପର୍ବ। ଆଧୁନିକ ପର୍ବ। ୟା ପରେ ଯଦି ଆମେ ଦେଖିବା, ଏଇଟା ହେଉଛି ବିଶ୍ୱାୟନ ପର୍ବ। ନାଟକର ଏଇଟା ଶେଷ ପାଠ, ଯେଉଁଥିରେ ଆମେ ଆଦି ପର୍ବରେ ନାଟକର ପ୍ରାଥମିକ ରଚନାରେ ଯେଉଁ ଆସୁଛନ୍ତି କିଛି ଜଣ ଗୁରୁତ୍ୱପୂର୍ଣ୍ଣ ନାଟ୍ୟକାର, ସେମାନଙ୍କ ସମ୍ପର୍କରେ ଆଲୋଚନା କରିବା। ମଧ୍ୟ ପର୍ବରେ ତାପରେ ପରେ ଯେଉଁମାନେ ଆସୁଛନ୍ତି ସେମାନଙ୍କ ସମ୍ପର୍କ ଆଲୋଚନା କରାଯିବ। ଆଧୁନିକ ପର୍ବରେ ଯେଉଁ ଆସିବ 1900 ସ୍ୱାଧୀନତା ପରବର୍ତ୍ତୀ ନାଟ୍ୟକାରମାନଙ୍କର ଏଇଠୁ ଧାରା ଆରମ୍ଭ ହେବ, ଆସ୍ତେ ପରେ ଏଇଠୁ ଆରମ୍ଭ ହେବ ଅଛି। ଆଉ ଉତ୍ତରାଧୁନିକ ପର୍ବ ହେଉଛି 1980 ମସିହା ପରବର୍ତ୍ତୀ 2000 ମସିହା ପର୍ଯ୍ୟନ୍ତ, ଆଉ 2001 ମସିହା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ନାଟ୍ୟକାରମାନେ ଅଛନ୍ତି ତାଙ୍କୁ କୁହନ୍ତି ବିଶ୍ୱାୟନ ପର୍ବ। ଏଇ ପାର୍ଟଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, କାହିଁକିନା ଏଇଟା ଏବେ ରିସେଣ୍ଟ ଚାଲିଛି ଟ୍ରେଣ୍ଡଟା। ତଥାପି କୋଶ୍ଚିନ୍ ଆନ୍ସର୍ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ। MCQ ଟାଇପ୍ର କୋଶ୍ଚିନ୍ ଏଥିରୁ ମଧ୍ୟ ପଚାରିଦିଏ। ଆମର ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ଉତ୍ତରାଧୁନିକ ପର୍ବଟା ତାର ଏବଂ ତାର ବିକାଶ ପର୍ବଟା, ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏ ଆଦି ପର୍ବ, ମଧ୍ୟ ପର୍ବ ହେଉଛି ତାର ବେସିକ୍ସ। ୟାକୁ ନ ଜାଣିଲେ ୟାକୁ ବୁଝି ହେବ ନାହିଁ ନାଟକକୁ। ଯେହେତୁ +3 ଫାର୍ଷ୍ଟ ଇୟର୍ଠୁ ଆରମ୍ଭ କରିକି ଥାର୍ଡ଼ ଇୟର୍ ପର୍ଯ୍ୟନ୍ତ ଏ ନାଟକର ଧାରା ତୁମ ଭିତରେ ପ୍ରବାହିତ ହେବ, ତେଣୁ ଏଇ ଯେଉଁ ଟ୍ରେଣ୍ଡଟାକୁ ନ ବୁଝିଲେ ପିଲାମାନେ ବହୁତ ଅସୁବିଧା ହେବ। ତେଣୁ ନାଟକର ଧାରାଟାକୁ ତୁମକୁ ବୁଝିବାକୁ ପଡ଼ିବ କେମିତି କ'ଣ ରହିଛି। ତେଣୁ ଚାଲ ପିଲେ ଆରମ୍ଭ କରିବା ଏଇ ଆଦି ପର୍ବ, ମଧ୍ୟ ପର୍ବ, ଆଧୁନିକ ପର୍ବ, ଏଇ ଯେଉଁ ଉତ୍ତରାଧୁନିକ ପର୍ବ ହେବ। ଆଉ ଗୋଟେ ଭିଡ଼ିଓ, ଲାଷ୍ଟ ଭିଡ଼ିଓରେ ତାର ଏଇଟା ନାଟକକୁ ନେଇ ତିନିଟା ଭିଡ଼ିଓ ହେଇପାରେ। ପ୍ରଥମ ପର୍ଯ୍ୟାୟରେ ଆମେ ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ଆଲୋଚନା କଲେ। ଏଇ ଯେଉଁ ଦ୍ୱିତୀୟ ଭାଗରେ ଆମେ ତାର ଆଦି ପର୍ବ, ମଧ୍ୟ ପର୍ବ ଏବଂ ଆଧୁନିକ ପର୍ବ କୁ ଆଉ ଉତ୍ତରାଧୁନିକ ପର୍ବକୁ ଚୁମ୍ବକରେ ସାରି ଶେଷ ଭିଡ଼ିଓରେ ଆମେ ତାର ବିଶ୍ୱାୟନ ପର୍ବକୁ ହୁଏତ ରଖିପାରିବା, ନଚେତ୍ ଉତ୍ତରାଧୁନିକ ପର୍ବ ଏବଂ ବିଶ୍ୱାୟନ ପର୍ବକୁ ଦୁଇଟା ଯାକ ରଖିବା। ଦେଖିବା କ'ଣ କ'ଣ ହେଉଛି, କେତେ ଦୂର ପର୍ଯ୍ୟନ୍ତ ଯାଉଛି, ଏଇ ଭିଡ଼ିଓଟା କେତେ ଲମ୍ବା ହେଉଛି। ବେଶୀ ଲମ୍ବା ହେଲେ ପିଲେ ବୋର୍ ହେଇଯିବେ, ତେଣୁ ଆମେ ତାକୁ ଚେଷ୍ଟା କରିବି କମ୍ରେ ସାରିବା ପାଇଁ। ତେଣୁ ତାର ବିକାଶ ପର୍ବକୁ ଯିବା ପୂର୍ବରୁ ଆମକୁ ପ୍ରଥମେ ପିଲେ ଦେଖିବାକୁ ପଡ଼ିବ ଯେ ଏହାର ପୃଷ୍ଠଭୂମି ସମ୍ପର୍କରେ। ସବୁ ଜିନିଷର ଗୋଟେ ବିଶାଳ ପୃଷ୍ଠଭୂମି ରହିଛି। ତେଣୁ ସେ ପୃଷ୍ଠଭୂମିକୁ ନ ବୁଝିଲେ ଏ ନାଟକର ଧାରା କେମିତି ପ୍ରବାହିତ ହେଇଥିଲା ଆମ ଓଡ଼ିଆ ସାହିତ୍ୟରେ, କାହିଁକି ଲେଖାଯାଇଥିଲା ଏଭଳି ନାଟକମାନ, ସେ ସମ୍ପର୍କରେ ଆମେ ଅବଗତ ହେଇପାରିବା ନାହିଁ। ତେଣୁ ପ୍ରଥମେ ଆମକୁ ଗୋଟେ 100 ବର୍ଷର ଗୋଟେ ପୃଷ୍ଠଭୂମି ସମ୍ପର୍କରେ ଅବଗତ ହେବାକୁ ପଡ଼ିବ। 1877କୁ ଯିବାକୁ ହେଲେ, ଜଗମୋହନ ଲାଲାଙ୍କର ପ୍ରଥମ ନାଟକ ବାବାଜୀ ନାଟକକୁ ଯିବାକୁ ହେଲେ ଆମକୁ ତା ପୂର୍ବରୁ ଯିବାକୁ ପଡ଼ିବ 1751 ମସିହା ସମୟ ଖଣ୍ଡକୁ। 1751 ମସିହାରୁ 1803 ଏଇ ସମୟ ଖଣ୍ଡ ହେଉଛି ପିଲେ ଆମର ଗୋଟେ ଧାରାବାହିକ ଆଲୋଚନା ମୁଁ କରିବାକୁ ଚାହୁଁଛି ପିଲେ। ତେଣୁ ପ୍ରଥମେ ଗୋଟେ ସମୟ ଅନୁସାରେ ଗୋଟେ ବୁଝିବାକୁ ଚେଷ୍ଟା କର ଯେ ଆମ ସମୟ ଖଣ୍ଡରେ କ'ଣ କ'ଣ ଏମିତି ସବୁ ହେଇଥିଲା କି ଏତେ ସବୁ ପ୍ରଚଣ୍ଡ ପ୍ରଭାବ ଆମ ଓଡ଼ିଆ ସାହିତ୍ୟ ଉପରେ ପଡ଼ିଛି।
ତେଣୁ ଇତିହାସରେ ଏମିତି କିଛି ଘଟଣା ଘଟିଯାଇଥିଲା କି, ଯାହାକୁ ନେଇକି ଆମର ଚିନ୍ତା ନାୟକମାନେ, ବିଜ୍ଞଶୀଳ ପଣ୍ଡିତ ଲୋକମାନେ ଏତେ ଭାବୁକ ହେଇଯାଇଥିଲେ ଏବଂ ତାଙ୍କୁ ଏତେ ପ୍ରଭାବିତ କରିଥିଲା, ତା ଭିତରେ ବୋହି ଯାଇଥିଲା କାବ୍ୟ, ନାଟକ, ଗଳ୍ପ, ଉପନ୍ୟାସର ଧାରା। ସେଇ ନ୍ୟାୟରେ 1751ରୁ 1803 ମସିହା ହେଉଛି ଗୋଟେ ସେମିତି ଗୋଟେ ସମୟ, ଯେଉଁ ସମୟରେ ମୋଗଲମାନଙ୍କ ଠାରୁ ଶାସନ ଭାର ନେଇକି ଗଲେ କେଉଁମାନେ ନା ଆମର ମରହଟ୍ଟା ଶାସକମାନେ। ଅର୍ଥାତ୍ ମୋଗଲ ସାମ୍ରାଜ୍ୟର ପତନ ଘଟିଲା 1751 ଖ୍ରୀଷ୍ଟାବ୍ଦରେ। 1751 ଖ୍ରୀଷ୍ଟାବ୍ଦରୁ ମୋଗଲମାନଙ୍କଠୁ ମରହଟ୍ଟାମାନେ ନେଇଗଲେ ଓଡ଼ିଶାର ଶାସନ ଭାର। କେତେ ଦିନ, କେତେ ସମୟ ପର୍ଯ୍ୟନ୍ତ ନା 1803 ମସିହା ପର୍ଯ୍ୟନ୍ତ। 1803 ମସିହାରେ ଆମର ଇଂରେଜମାନେ ପୁଣି ନେଇଗଲେ ଓଡ଼ିଶାର ଅଧିକାର। 1803 ମସିହାରେ ଇଂରେଜମାନଙ୍କର ପ୍ରଭାବରେ ପ୍ରଭାବିତ ହେଲା ଓଡ଼ିଶା। ଏଇଟା ହେଉଛି ଯେଉଁ ମେନ୍ ତାର ସମୟ ଖଣ୍ଡଟା ହେଉଛି ପ୍ରଭାବ ଯେଉଁ ପକେଇଛି ଓଡ଼ିଆ ନାଟକ ଲେଖିବା ପାଇଁ ଏଇ ସମୟଟା। ତାପରେ ଏମିତି କିଛି ଘଟଣା ସବୁ ଘଟିଛି ପିଲେ, ତାକୁ ମୁଁ ବିସ୍ତୃତ ଏବେ ଆଲୋଚନା କରୁଛି। ଊନବିଂଶ ଶତାବ୍ଦୀ ଓଡ଼ିଶା ଓ ଓଡ଼ିଆ ସାହିତ୍ୟ ପାଇଁ ଗୋଟେ ନବଜାଗରଣ ସମୟ ବା ପୁନର୍ଜାଗରଣ ସମୟ କହିଲେ ଚଳେ। ଏ ସମୟରେ ଆମର ରାଜନୈତିକ, ଅର୍ଥନୈତିକ ଓ ସାମାଜିକ କ୍ଷେତ୍ରରେ ବହୁ ପରିବର୍ତ୍ତନ ଆସିଛି। ରାଜନୈତିକ ଅସ୍ଥିରତା, ଆର୍ଥିକ ଅନଗ୍ରସରତା ଓ ସାମାଜିକ ଅବ୍ୟବସ୍ଥା ମଧ୍ୟରେ ଓଡ଼ିଆ ସାହିତ୍ୟରେ ଆଧୁନିକତାର ସୂତ୍ରପାତ ହେଲା ବୋଲି କୁହାଯାଇପାରେ। 1868 ମସିହାରେ ଆମର ଯେଉଁ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ଓଡ଼ିଶାର ଶାସନ ଭାର ମୋଗଲମାନଙ୍କ ହାତକୁ ପଳାଇଥିଲା। ମୁସଲମାନ ରାଜାମାନଙ୍କର ଅତ୍ୟାଚାର, ତାଙ୍କର ଯେଉଁ ଧର୍ମାନ୍ଧତା ଯୋଗୁଁ ପ୍ରଜାମାନେ ଘୋର ଦୁର୍ଦିନରେ କାଳାତିପାତ କରିବାକୁ ଲାଗିଲେ। ମୋଗଲ ସମ୍ରାଟମାନେ ସର୍ବଦା ବିଳାସ ବ୍ୟସନରେ ବୁଡ଼ି ରହିଲେ। ଶାସକ ଓ ଶାସିତ ମଧ୍ୟରେ ଦୂରତ୍ୱ ବଢ଼ି ଚାଲିଲା। ଓଡ଼ିଶାର ସାହିତ୍ୟ ଓ ସଂସ୍କୃତି ପ୍ରତି ମୋଗଲମାନଙ୍କର ଆଗ୍ରହ ନଥିବାରୁ ସେମାନଙ୍କ ସମୟରେ ଓଡ଼ିଆ ସାହିତ୍ୟରେ ସେପରି କୌଣସି ଉଲ୍ଲେଖନୀୟ ପରିବର୍ତ୍ତନ ମଧ୍ୟ ହୋଇନଥିଲା। ଯେତେବେଳେ 1751 ମସିହାରେ ଓଡ଼ିଶାର ଶାସନ ଭାର ମୋଗଲମାନଙ୍କ ଠାରୁ ମରହଟ୍ଟାମାନଙ୍କ ଅଧୀନକୁ ଆସିଲା, ମରହଟ୍ଟା ଶାସନ ସମୟରେ ହିନ୍ଦୁମାନଙ୍କୁ ଧର୍ମୀୟ ଶାନ୍ତି ସତ ମିଳିଲା, ମାତ୍ର ହତ୍ୟା, ଲୁଣ୍ଠନ, ଅତ୍ୟାଚାର ସୀମା ଅତିକ୍ରମ କରିବାକୁ ଲାଗିଲା। ଅର୍ଥାତ୍ ମୋଗଲମାନେ ଆମର ହିନ୍ଦୁତ୍ୱକୁ ନଷ୍ଟ କରିବା ପାଇଁ ଯେଉଁଭଳି ଭାବରେ ଚକ୍ରାନ୍ତ କରିଥିଲେ, ସେଥିରୁ ଅନ୍ତତଃ ମଣିଷ ରିଲାକ୍ସ ହେଲା ମରହଟ୍ଟା ଶାସନରେ। ମରହଟ୍ଟାମାନେ ଯଦିଓ ଆମର ଧର୍ମୀୟ ଭାବନାକୁ ଅକ୍ଷୁଣ୍ଣ ରଖିଲେ, ତଥାପି କିନ୍ତୁ ହତ୍ୟା, ଚୋରି, ଲୁଣ୍ଠନ ଏଇଟା ସବୁ କେବେ କମିଲା ନାହିଁ ଆମର ଓଡ଼ିଶାରେ। ଅର୍ଥାତ୍ ପିଲେ, ଆମର ପ୍ରତାପ ରୁଦ୍ରଦେବଙ୍କ ପରେ ଯେଉଁ ସମୟ ଖଣ୍ଡଟା ଆମର ଆସିଛି ଷୋଡ଼ଶ ଶତାବ୍ଦୀରୁ, ଷୋଡ଼ଶ ଶତାବ୍ଦୀ ପରେ ଗୋଟେ ଓଡ଼ିଶାର ଗୋଟେ ଅନ୍ଧକାରମୟ ଜୀବନଟା ଗୋଟେ ମଣିଷ ବଞ୍ଚିଛି ପିଲେ। ପଞ୍ଚଦଶ ଶତାବ୍ଦୀରୁ ଆମର ଷୋଡ଼ଶ ଶତାବ୍ଦୀ ମଧ୍ୟରେ ଯେଉଁ ସମୟ ଖଣ୍ଡ ଚାଲିଛି, ପ୍ରତାପ ରୁଦ୍ରଦେବ, କପିଳେନ୍ଦ୍ର ଦେବ ଏବଂ ଆମର ସରି କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପ ରୁଦ୍ରଦେବ, ଚୈତନ୍ୟଙ୍କ ମୃତ୍ୟୁ ପରେ 1533 ପରେ ପରେ ପ୍ରତାପ ରୁଦ୍ରଦେବଙ୍କ ମୃତ୍ୟୁ ପରେ ଓଡ଼ିଶାରେ ଯେତେବେଳେ ଗୋବିନ୍ଦ ବିଦ୍ୟାଧର ରାଜା ହେଇଛନ୍ତି, ସେବେଠୁ ଓଡ଼ିଶାର ସହିତ ଯେମିତି ଗୋଟେ ପ୍ରକାର ରାହୁ ଗ୍ରାସ କରିଦେଇଛି, ସେଇଭଳି ଗୋଟେ ସମୟ ଓଡ଼ିଶାକୁ ଭୋଗିବାକୁ ପଡ଼ିଛି। ଓଡ଼ିଶାର ରାଜାମାନେ ଦୁର୍ବଳ ହେଇଯାଇଛନ୍ତି। ସୁରା, ନାରୀ, ମଦ, ମାଂସ ଭିତରେ ବୁଡ଼ି ଓଡ଼ିଶାର ଶାସକମାନେ ସତେ ଯେମିତି ଗୋଟେ ସ୍ଥାଣୁ ପାଲଟି ଯାଇଛନ୍ତି। ତେଣୁ ଯାହାଫଳରେ କ'ଣ ହେଇଛି ନା ଆମର ପୌରୁଷତ୍ୱ ହରାଇ, ପୁରୁଷ ପଣିଆ ହରେଇ, ମଦ ଆଉ ନାରୀ ପଛରେ ଗୋଡ଼େଇ ଓଡ଼ିଶାର ରାଜାମାନେ କ'ଣ ହେଇଛି, ନପୁଂସକ ପାଲଟି ଯାଇଛନ୍ତି। ଯାହାଫଳରେ ମୋଗଲ ଶାସକମାନେ, ମରହଟ୍ଟା ଶାସକମାନେ ଓଡ଼ିଶାକୁ ସହଜରେ ଆକ୍ରମଣ କରି ଆମର ଓଡ଼ିଶାର ଲୋକମାନଙ୍କ ଭିତରେ ଲୋଭ ଗୋଟେ ପୂରେଇ, ଆମ ଓଡ଼ିଶାର ଲୋକମାନଙ୍କ ଭିତରେ କୂଟ ଚକ୍ରାନ୍ତ, ହୀନ ଚକ୍ରାନ୍ତ ପୂରେଇ ଏ ବାହାର ଶାସକମାନଙ୍କର ଆମ ଓଡ଼ିଶାକୁ କ'ଣ କଲେ ନା ଦୁର୍ବଳ କରିଦେଲେ। ଯେତେବେଳେ ବାହାରର ଶତ୍ରୁ ଘର ଭିତରେ ପଶେ, ସେ ପ୍ରଥମେ ନିଜ ଲୋକମାନଙ୍କୁ କ'ଣ କରେ ନା ନିଜର ତାର ଦୁର୍ବଳତାକୁ ଲକ୍ଷ୍ୟ କରି ସେ ଅନୁସାରେ କ'ଣ କରେ ନା ଘର ଭିତରେ ଫାଟ ସୃଷ୍ଟି କରେ। ଓଡ଼ିଶା ରୂପୀ ଘର ଭିତରେ ଏଇ ମୋଗଲ ମରହଟ୍ଟା ରୂପୀ ଚକ୍ରାନ୍ତ ରୂପୀ ଶାସକମାନେ କ'ଣ କଲେ ନା ଓଡ଼ିଶାର ଲୋକମାନଙ୍କୁ ସେଭଳି ମତେଇ ଓଡ଼ିଶାକୁ କ'ଣ କଲେ ନା ଭାଗ ଭାଗ କରି ପାର୍ଟିସନ୍ କରି ବାଣ୍ଟିଦେଲେ।
ଯାହାଫଳରେ ସବୁ ଅଲଗା ଅଲଗା ହେଇଗଲା ପରେ ହାତ ମୁଠାଇ ରହିଲା ପାରିଲା ନାହିଁ। ତେଣୁ ପ୍ରତିଟି ଆଙ୍ଗୁଠିକୁ ସେମାନେ ଭାଙ୍ଗିଦେବା ପାଇଁ ସମର୍ଥ ହେଲେ। ତାପରେ କ'ଣ ହେଲା ନା, 1803 ମସିହାରେ ମରାଠା ଶାସକମାନଙ୍କ ଉପରେ ଇଂରେଜମାନେ ଓଡ଼ିଶା ଅଧିକାର କଲେ। ଇଂରେଜମାନେ ମୂଳତଃ ବ୍ୟବସାୟୀ ଥିଲେ ହେଁ ସ୍ଥାୟୀ ସାମ୍ରାଜ୍ୟ ସ୍ଥାପନର ଉଦ୍ଦେଶ୍ୟ ନେଇ ଭାରତକୁ ଆସିଥିଲେ। ମାନେ ବଙ୍ଗ ଅଧିକାର ପରେ ଓଡ଼ିଶାର ରାଜାମାନଙ୍କ ଅଧୀନକୁ ଆସିଲା। ମାତ୍ର ଇଂରେଜମାନେ ଓଡ଼ିଶାର ବାସ୍ତବ ଅବସ୍ଥା ସମ୍ପର୍କରେ ସମ୍ପୂର୍ଣ୍ଣ ପରିଚିତ ନ ହୋଇ ବଙ୍ଗ ପ୍ରଦେଶରେ ପ୍ରଚଳିତ ଶାସନ ବ୍ୟବସ୍ଥା ଓଡ଼ିଶାରେ ପ୍ରଚଳନ କରିବାକୁ ଲାଗିଲେ, ଯାହାଫଳରେ ଶାସନ କ୍ଷେତ୍ରରେ ଅନେକ ଅନିୟମିତ ଦେଖାଗଲା। ଅନ୍ୟ ଗୋଟେ ଜାଗାର ଶାସନ ବ୍ୟବସ୍ଥା ଯେତେବେଳେ ଆଉ ଗୋଟେ ରାଜ୍ୟରେ କରାଯିବ, ନିଶ୍ଚିତ ଭାବରେ ଅରାଜକ ଦେଖାଯିବ। ଠିକ୍ ସେଇଭଳି ଭାବରେ କ'ଣ ହେଲା ନା, ଓଡ଼ିଶାର ବଙ୍ଗଳାର ଶାସନ ବ୍ୟବସ୍ଥାକୁ ଯେତେବେଳେ ଓଡ଼ିଶାରେ ପ୍ରଚଳନ କରାଗଲା, ସେତେବେଳେ କ'ଣ ହେଲା? ଓଡ଼ିଶାର ଅରାଜକତା ଦେଖାଗଲା। କାହିଁକି ନା ଓଡ଼ିଆମାନେ ଇଂରାଜୀ ଭାଷା ଶିଖିନଥିବାରୁ ଶାସନ କାଳରେ ସ୍ଥାନ ପାଇପାରିଲେ ନାହିଁ। ପ୍ରାୟ ସମସ୍ତ ଉଚ୍ଚ ପଦବୀରେ ରହିଲେ କେଉଁମାନେ ନା ବଙ୍ଗଳାମାନେ। କାହିଁକି ନା ବଙ୍ଗଳାରେ ପ୍ରଥମେ ଇଷ୍ଟ ଇଣ୍ଡିଆ ସେମାନେ ହେଉଛି ପକେଇଥିଲେ। ତେଣୁ ବଙ୍ଗାଳୀମାନେ ଇଂରାଜୀ ଶିଖିଯାଇଥିଲେ। ତେଣୁ ବଙ୍ଗାଳୀମାନେ ହେଲେ ଇଂରାଜୀ ହାକିମ ବାବୁ, ଆଉ ଓଡ଼ିଆମାନେ ହେଲେ ତାଙ୍କର ସବୁ ନୌକର ହେଲେ। ବଙ୍ଗଳାମାନେ ଓଡ଼ିଆମାନଙ୍କର ସ୍ୱାର୍ଥ ସାଧନରେ ସର୍ବଦା ଅନ୍ତରାୟ ସାଜିଲେ। ଯେହେତୁ ଏମାନେ ପାଠଟା, ଇଂରାଜୀ ପାଠଟା ପଢ଼ିଦେଲେ, ତେଣୁ ପାଠଟା ପଢ଼ିଦେଲା ପରେ ଯେମିତି ଗର୍ବ ଅହଙ୍କାରୀ ମଣିଷ ହେଇଯାଏ, ଆଉ ଇଂରାଜୀ ଭାଷା ପଢ଼ିଦେଲା ପରେ ପୁଣି ବଙ୍ଗଳାମାନେ ନିଜର ମାତୃଭାଷାକୁ ଛାଡ଼ି ଦେଇକି ଯେତେବେଳେ ଇଂରାଜୀ ଭାଷା, ନୂଆ ଭାଷା ପଢ଼ିଲା, ସେତେବେଳେ ଗୋଟେ ନୂଆ ଗର୍ବ ଅହଙ୍କାର ଭିତରେ ମଣିଷ ମାତିଲା। ତେଣୁ ବଙ୍ଗାଳୀମାନେ ତ ସହଜରେ ଏମିତି ଗର୍ବୀ ଅହଙ୍କାରୀ ଥିଲେ। ଏ ଇଂରାଜୀ ପାଠ ପଢ଼ି ଯେତେବେଳେ ବାବୁର ପଦ ସେମାନେ ପାଇଗଲେ, ବେଙ୍ଗଲୀ ବାବୁ ସାହେବ, ସେତେବେଳେ ତାଙ୍କର ଗର୍ବ କହି ନ କହିଲେ ନ ସରେ। ତେଣୁ ସେମାନେ ଓଡ଼ିଆମାନଙ୍କୁ ତ ଏମିତି ଘୃଣା କରୁଥିଲେ ବଙ୍ଗଳା ଭାଷାକୁ ନେଇକି, ଓଡ଼ିଆ ଭାଷାକୁ ନେଇକି। ଆଉ ଗୋଟେ ତାଙ୍କୁ ସୁଯୋଗ ମିଳିଗଲା ତାଙ୍କ ଉପରେ ହାକିମତ ଜାହିର କରିବା ପାଇଁ, ଯାହାଫଳରେ କ'ଣ ହେଲା? ସେମାନେ ଓଡ଼ିଆମାନଙ୍କୁ କୁକୁର ମାଙ୍କଡ଼ ଭଳି ବ୍ୟବହାର କରିବାକୁ ଲାଗିଲେ। ଓଡ଼ିଶାରେ ଶାସନ ପରିଚାଳନାଗତ ତ୍ରୁଟି ଦୀର୍ଘ ଦିନ ପର୍ଯ୍ୟନ୍ତ ଲାଗି ରହିଲା। 1839 ମସିହାରେ ରାଜ୍ୟରେ ଆତଙ୍କ ପରିସମାପ୍ତି ଓ ସୁପରିଚାଳନା ନିମନ୍ତେ ଗୋଟେ ନୂତନ ପଦକ୍ଷେପ ନିଆଗଲା, ମାତ୍ର ତାହା ସ୍ୱୀକୃତି ଲାଭ କରିପାରିଲା ନାହିଁ। ତେଣୁ ଆଞ୍ଚଳିକ ରାଜା ଓ ଜମିଦାରମାନଙ୍କୁ ନିଜ ଅଞ୍ଚଳର ନିରାପତ୍ତା ଦାୟିତ୍ୱ ଅର୍ପଣ କରାଗଲା। ପ୍ରାଥମିକ ଅବସ୍ଥାରେ ଇଂରେଜମାନଙ୍କର ଓଡ଼ିଶାକୁ ଉତ୍ତମ ରୂପେ ଶାସନ କରିବାକୁ ଅକ୍ଷମ ହେଲେ। ଫଳତଃ ଓଡ଼ିଶାର ଶାସନ ନୀତି ଅସଫଳ ହେବାକୁ ଲାଗିଲା। ଓଡ଼ିଶାର ଶାସନ ନୀତି କ'ଣ ନା ଅସଫଳ ହେବାକୁ ଲାଗିଲା। ଇଂରେଜମାନଙ୍କର ତ୍ରୁଟିପୂର୍ଣ୍ଣ ଭୂ ରାଜସ୍ୱ ନୀତି ସେମାନଙ୍କର ରାଜନୈତିକ ବିଫଳତାର ଅନ୍ୟ ଏକ ନିଦର୍ଶନ ହେଇକି ପଡ଼ିଲା। ଭୂ ରାଜସ୍ୱ ନୀତି, ଓଡ଼ିଶାରେ ପୂର୍ବରୁ ଯେଉଁ ରାଜାମାନେ ଶାସନ କରୁଥିଲେ, ସେମାନେ ଖଜଣା ସ୍ୱରୂପ ଫସଲର କିଛି ଅଂଶ ମାତ୍ର ନେଉଥିଲେ। ତିନି ଭାଗ ଯିଏ ଫସଲ କରୁଛି, ଗୋଟିଏ ଭାଗ ହେଉଛି ରାଜାଙ୍କର ବା ରାଜ୍ୟବାସୀମାନଙ୍କର। ଏଇଟା ପୁଣି ନିଆଯାଉଥିଲା କ'ଣ ପାଇଁ ନା ରାଜ୍ୟରେ ଯେତେବେଳେ ଆପାତକାଳୀନ ପରିସ୍ଥିତି ପଡ଼େ, ସେତେବେଳେ କ'ଣ ହୁଏ ନା ଏଇ ରାଜକୋଷରୁ ସମସ୍ତ ରାଜ୍ୟମାନଙ୍କ ପାଇଁ, ରାଜ୍ୟବାସୀମାନଙ୍କ ପାଇଁ ଏଥିରୁ ହିଁ କରାଯାଏ। ଆମର ଆମେ ଯାହା ବି କିଛି ଦାନ ଦକ୍ଷିଣା କରୁଛେ, କୌଣସି ଗୋଟେ ମନ୍ଦିରମାନଙ୍କର ଯେଉଁ କରୁଥିଲେ ସେତେବେଳେ ସମୟରେ, ପିଲାମାନେ ଗୋଟେ କଥାଟେ ବୁଝି ରଖ, ଆଜି ଯେଉଁ ଆମର ଭାରତର ମନ୍ଦିରମାନେ ଯେତେ ଯେଉଁ ହଜାର କୋଟି, ଲକ୍ଷ କୋଟି, 2 ଲକ୍ଷ କୋଟି ଯେଉଁ ମନ୍ଦିରରେ ଟଙ୍କା ସୁନା ରୂପା ଅଛି, ତା'ର ପ୍ରପର୍ ୟୁଟିଲାଇଜେସନ୍ ହୋଇପାରୁନାହିଁ। କେବଳ ମନ୍ଦିରର ରକ୍ଷଣାବେକ୍ଷଣା ଏବଂ ତାଙ୍କ ସେବକ ସମ୍ପ୍ରଦାୟମାନଙ୍କ ପାଇଁ ସେ ପଇସା କେବଳ ଖର୍ଚ୍ଚ ହେଉଛି। ବାସ୍ତବରେ ମନ୍ଦିରକୁ ଯେଉଁ ଦାନ ଦକ୍ଷିଣା କରିଦିଆଯାଉଥିଲା, ଯେଉଁ ପଇସା ସେଠି ଷ୍ଟକ୍ ହେଇ ରହୁଥିଲା, ସେଇଟା ମନ୍ଦିରର ଡେଭଲପମେଣ୍ଟ କରିବା ସହିତ ମନ୍ଦିରରେ ଯେଉଁମାନେ ରଖବାଲା କରୁଥିଲେ, ତାଙ୍କ ଯେଉଁ ଜଗୁଆଳି କରୁଥିଲେ, ସେବା ଦେଉଥିଲେ, ସେମାନଙ୍କ ସହିତ ଜନସାଧାରଣମାନଙ୍କର ହିତାର୍ଥ ପାଇଁ ମଧ୍ୟ ସେଇଟା ବ୍ୟବହାର କରାଯାଉଥିଲା। ଅର୍ଥାତ୍ ମନ୍ଦିରରେ ସେଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ବ୍ୟାଙ୍କ ହେଉଛି ମନ୍ଦିର ଥିଲା। ଆଉ ଆମେ ଯେଉଁ ଏତେ ଟଙ୍କା, ସୁନା, ରୂପା, ଅଳଙ୍କାର ଦେଖୁଛେ ମନ୍ଦିର କ'ଣ ପାଇଁ ନା ମନ୍ଦିର ଯେହେତୁ ଗୋଟେ ଧାର୍ମିକ ଜାଗା ଥିଲା, ସେମାନଙ୍କ ମନ ଭିତରେ ଗୋଟେ ପବିତ୍ର ଭାବନା ଥିଲା, ତେଣୁ ନିଜେ ସବୁ ସମସ୍ତେ ନିସ୍ୱାର୍ଥପର ଭାବରେ ଦାନ ଦକ୍ଷିଣା କରୁଥିଲେ, ଦାନ ଦେଇ ଦେଉଥିଲେ। ସେଠି ନିଜର ନିଜ ପାଖରେ ଯାହା କିଛି ଗଚ୍ଛିତ ଟଙ୍କା ରଖି, କିଛି ଗଚ୍ଛିତ ଧନ ରଖି, ବାକି ଆମର ଯେଉଁ ମୁଁ ଯେଉଁ କହିଲି ତିନି ଭାଗ ନିଜ ଭାଗରେ ରଖି ଆଉ ଗୋଟିଏ ଭାଗ ସମ୍ପତ୍ତି ସେମାନେ କ'ଣ କରୁଥିଲେ, ଯେମିତି ରାଜାଙ୍କୁ ଦେଇ ଦେଉଥିଲେ, ରାଜା ସେ ସମ୍ପତ୍ତି ଗୁଡ଼ାକ କ'ଣ ମନ୍ଦିରରେ ଷ୍ଟକ୍ କରୁଥିଲେ। ସେଟା ମନ୍ଦିର ସମ୍ପତ୍ତି ନୁହଁ, ସେଟା ହେଉଛି ଲୋକମାନଙ୍କ ସମ୍ପତ୍ତି। ଯେତେବେଳେ କୌଣସି ପ୍ରକାର ଆପାତକାଳୀନ ପରିସ୍ଥିତି ପଡ଼େ, ଅର୍ଥାତ୍ ଭୂମିକମ୍ପ, ଭୂଚଳନ, ଭୂପାତ, ଦୈବୀ ଦୁର୍ବିପାକ, ମରୁଡ଼ି, ବାତ୍ୟା, ମହାମାରୀ, ଯେତେବେଳେ ଆର୍ଥିକ ସଙ୍କଟ ଦେଶର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିଦିଏ, ସେ ସମୟରେ କ'ଣ ହେଉଥିଲା ନା ଆମର ମନ୍ଦିରମାନଙ୍କରେ ଯେଉଁ ଗଚ୍ଛିତ ଟଙ୍କା ବା ଧନ ସମ୍ପତ୍ତିକୁ ଅନ୍ୟ ରାଜ୍ୟରୁ ସେ ଯେଉଁ ଗୁଡ୍ସ କିଣିକି, ଅର୍ଥାତ୍ ଉତ୍ତମ ଫଳ, କପଡ଼ା, ସବୁ ବିଭିନ୍ନ ପ୍ରକାର ସାମଗ୍ରୀ ସବୁ କିଣି ନିଜ ରାଜାକୁ ପୁଣି ରାଜ୍ୟକୁ ପୁଣି ସୁରକ୍ଷିତ କରି ରଖିଯାଉଥିଲେ। ସେଇ ଦୃଷ୍ଟିରୁ ଆମର ଭାରତରେ ଏସବୁ ମନ୍ଦିରମାନଙ୍କରେ କ'ଣ ହେଉଥିଲା ନା ନିସ୍ୱାର୍ଥପର ଭାବରେ ଲୋକମାନେ ଦାନ ଦକ୍ଷିଣା କରି ଆସୁଥିଲେ ଏବଂ ଆଜି ପର୍ଯ୍ୟନ୍ତ ଲୋକମାନଙ୍କର ସେଇ ଅଭ୍ୟାସଟା ଅଛି ପିଢ଼ି ପରେ ପିଢ଼ି। ଦାନ ତା ପଛରେ ଗୋଟେ ଧାର୍ମିକ ଭାବନା ପୂରେଇ ଦିଆଯାଇଥିଲା ଯେ ଲୋକମାନେ ଦାନ ଯଦି କରିବେ ତାହେଲେ କ'ଣ ହେବ ନା ସେମାନଙ୍କୁ ପୁଣ୍ୟ ମିଳିବ ଏବଂ ସ୍ୱର୍ଗ ପ୍ରାପ୍ତି ହେବ, ଯେଉଁଟାକି ସମ୍ପୂର୍ଣ୍ଣ ଭ୍ରମାତ୍ମକ। ମୁଁ କୋଟିଏ ଟଙ୍କା ମଣିଷ ମାରିକି ଆଣିକି ଦାନ କରିଦେବି, 100 କୋଟିରୁ କୋଟିଏ ଟଙ୍କା ଦାନ କରିଦେବି ଏବଂ ମୁଁ ପୁଣ୍ୟ ହେଇଯିବି ଆଉ ମୁଁ ସ୍ୱର୍ଗ ପ୍ରାପ୍ତ କରିବି, ଏଇଟା ସମ୍ଭବ କି ନା? ଜଣେ ଯଦି ଏତେ ଟଙ୍କା ରୋଜଗାର କରୁଛି, ତାର ଗୋଟିଏ ଭାଗ ଯଦି ମନ୍ଦିରକୁ ଦେଲା, ତାହେଲେ ବଡ଼ ପରିମାଣର ଗୋଟେ ସମ୍ବଳ ଗଚ୍ଛିତ ହେଇଗଲା ମନ୍ଦିର ଭିତରେ। ଯେତେବେଳେ ରାଜ୍ୟରେ ସେମିତି କୌଣସି ବିପଦ ପଡ଼େ, ତାହେଲେ ଏଇ ସଞ୍ଚିତ ଧନରୁ ହିଁ ତାକୁ କ'ଣ କରାଯାଉଥିଲା ନା ତାକୁ ଲୋକଙ୍କ ଭିତରେ ଆଉ ଖାଦ୍ୟ, କପଡ଼ା, ରୁଟି ପାଇଁ ଆମର ବ୍ୟବହାର କରାଯାଉଥିଲା। ଏଇଟା ହେଉଛି ଲୋକମାନଙ୍କର ଦାନ ପିଲେ। ଏଇଥିପାଇଁ ଲୋକମାନଙ୍କୁ ଗୋଟେ ଇଏ ପ୍ରକାର କରେଇ ଦିଆଯାଇଥିଲା। ତେଣୁ ଦାନର ଅର୍ଥ ନୁହେଁ ଯେ ତୁମେ ପୁଣ୍ୟ ପାଇବ। ଦାନର ଅର୍ଥ ଜଣ ରହୁଛି ଅନ୍ୟମାନଙ୍କର ସେବା ପାଇଁ ନିଜକୁ ନିଯୁକ୍ତ କଲେ, ଏଇଟା ହେଉଛି ଦାନ। ମୁଁ ଜଣକୁ ଦାନ କରିବି, ମୁଁ ପୁଣ୍ୟ ପାଇବି, ଏଇଟା ଅସମ୍ଭବ। ଦାନ କରିବାର ଅର୍ଥ ଅନ୍ୟ ଜଣକୁ ନିଜର ତାର କଷ୍ଟ ଲାଘବ ପାଇଁ ତୁମେ କିଛି ନିଜରୁ କିଛି ମହତ୍ କାର୍ଯ୍ୟ କିଛି କଲ, ଅନ୍ୟର ସେ ସେବାରେ ମନୁଷ୍ୟ ଜନ୍ମର ସାର୍ଥକତାକୁ ପ୍ରତିପାଦନ କଲ, ତୁମେ ଗୋଟେ ମଣିଷଟେ ହେଇକି ମଣିଷକୁ ସାହାଯ୍ୟ କଲ, ସେଇଟା ହେଉଛି ବଡ଼ କଥା। ତେଣୁ ଏଥିରେ ପୁଣ୍ୟର, ଏଥିରେ ସ୍ୱର୍ଗ ପ୍ରାପ୍ତିର କୌଣସି ଇଏ କିଛି ନାହିଁ ଏଥିରେ। ସେଇଥିପାଇଁ କ'ଣ ହେଇଥିଲା ନା ଆମର ଏଇ ମନ୍ଦିରମାନଙ୍କରେ ଏଇ ସିଷ୍ଟମ୍ ତିଆରି ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଗୋଟେ ଅନ୍ଧବିଶ୍ୱାସ କୁସଂସ୍କାରୀ କରି ଲୋକମାନଙ୍କୁ ଦାନ ଦେଲେ ତୁମେ ସ୍ୱର୍ଗ ପ୍ରାପ୍ତି ହେବ, ଦାନ ହେଉଛି ପୁଣ୍ୟ, ଏଇ ମାଧ୍ୟମ ଲୋକ ଥିଲେ ଆଉ କିଛି କଲେନି, ଲୋକମାନଙ୍କର ଭିତରେ ଏଇଭଳି ଭାବନାଟେ ଆସିଲା। ତେଣୁ ଏଇ ପ୍ରକାର ଭାବନା ସବୁ ତିଆରି ହେଲା। ତେଣୁ ଯେଉଁ ଯେଉଁ ଭାବନା ଗୁଡ଼ିକ ଆମ ଭିତରେ ତିଆରି ହେଇଛି, ଏ ଧାର୍ମିକ ସଂସ୍କାର ଭାବରେ ତିଆରି ହେଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଟା ଧାର୍ମିକ କୁସଂସ୍କାରରେ ରୂପାନ୍ତରିତ ହେଇଗଲା କିଛିଟା ସ୍ୱାର୍ଥ ଗୋଷ୍ଠୀମାନଙ୍କ ପାଇଁ। ତାପରେ ପଳେଇ ଆସିଲା କ'ଣ ନା ଇଂରେଜମାନଙ୍କର ତ୍ରୁଟିପୂର୍ଣ୍ଣ ଭୂରାଜସ୍ୱ ନୀତି ସେମାନଙ୍କ ରାଜନୈତିକ ବିଫଳତାର ଅନ୍ୟ ଏକ ନିଦର୍ଶନ ଭାବରେ ପରିଣତ ହେଲା। ଓଡ଼ିଶାର ପୂର୍ବରୁ ଯେଉଁ ଶାସକମାନେ ଥିଲେ, ସେମାନେ ତ ଆମେ ପୂର୍ବରୁ ପଢ଼ିଲେ ଯେ ତିନି ଭାଗରୁ ଭାଗେ ଗୋଟିଏ ଅଂଶ ନେଉଥିଲେ, କିନ୍ତୁ ଇଂରେଜମାନେ ରୂପା ଟଙ୍କା ଆକାରରେ ଖଜଣା ଆଦାୟ କଲେ। ସିଲଭର କଏନ୍ ଲୋକମାନଙ୍କଠୁ କ'ଣ ନେଲେ? ପିଲେ ଚିନ୍ତା କର ପିଲେ, ଆମର ଓଡ଼ିଶାର ଲୋକମାନେ ଶ୍ରମିକ ସାଧାରଣ ଲୋକମାନଙ୍କ ପାଖରେ ରୂପାର ଟଙ୍କା, ରୂପାର କଏନ୍, ଆଜି ମଧ୍ୟ କେତେଜଣ ଲୋକଙ୍କ ପାଖରେ ସେ ରୂପାର କଏନ୍ ମଧ୍ୟ କେତେ ଆପଣ ଦେଖିବାକୁ ପାଇପାରିବ। ପୁରୁଣା କାଳିଆ ଲୋକଙ୍କ ପାଖରେ ସେମାନେ ସବୁ ରୂପାର ସବୁ କଏନ୍ ସବୁ ରଖିଥିବେ। ଅର୍ଥାତ୍ ଏ ଦେଶରେ ଏତେ ସମ୍ପତ୍ତି ଥିଲା, ଲୋକମାନେ ରୂପାର ହେଉଛି କ'ଣ ସମ୍ପତ୍ତି ବ୍ୟବହାର କରୁଥିଲେ। ଆଜି ଟିକେ ରୂପା ଟିକେ ସୁନା ଟିକେ ପାଇବା ପାଇଁ ଆମେ ଯେଉଁଭଳିଆ ବ୍ୟାକୁଳ ହେଉଛେ, ଝିଅଟି ବାହାଘର କରିବା ପାଇଁ ବାପା ଯେମିତି ନା ତା ଜୀବନକୁ ନିସର୍ଗ ମାନେ ନିଜ ଜୀବନକୁ ଉତ୍ସର୍ଗ କରିଦେଉଛି ଗୋଟେ ଝିଅ ବାହାଘର କରିବା ପାଇଁ, ସାରା ଜୀବନର ସଞ୍ଚିତ ସମସ୍ତ ପୁଞ୍ଜି ତାର ସୁନା ରୂପା ଅଳଙ୍କାର ପିନ୍ଧିବା ପାଇଁ ଖର୍ଚ୍ଚ କରିଦେଉଛି। କିନ୍ତୁ ସେତେବେଳେ କ'ଣ ହେଉଥିଲା ଦେଖ, ସାଧାରଣ ଲୋକମାନଙ୍କଠୁ ରୂପାର ଖଜଣା ଆଦାୟ କରାଯାଉଥିଲା। ଏତେ ଲୋକଙ୍କ ପାଖରେ ସମ୍ପତ୍ତିର, ଲୋକମାନେ ଏତେ କର୍ମଠ ଥିଲେ। ତାର କାରଣ କ'ଣ ପିଲେ ନା ଲୋକମାନେ ଏତେ କର୍ମଠ ଥିଲେ। ଆଜି ଆମ ପାଖରେ ସମ୍ବଳର ଅଭାବ କ'ଣ ପାଇଁ ନା ଆମେ ସବୁ ଅଳସୁଆ ହେଇଯାଇଛି। ଅଳସୁଆ ହେଇଯିବାରୁ ଆମ ଭିତରେ ସମ୍ପତ୍ତି ନାହିଁ। 10 ଲକ୍ଷ ଲୋକ ପୁରୀରେ ରଥଯାତ୍ରା କରିବା ପାଇଁ ଠିଆ ହେଲେ, ସକାଳଠୁ ଆରମ୍ଭ କରି 9 ଦିନ ପର୍ଯ୍ୟନ୍ତ 10 ଲକ୍ଷ ଲୋକ ପୁରୀରେ ଯିବା ଆସିବା କଲେ। 10 ଲକ୍ଷ ଲୋକଙ୍କର କର୍ମ ବନ୍ଦ ହେଲା 9 ଦିନ ପର୍ଯ୍ୟନ୍ତ। 10 ଲକ୍ଷ ଲୋକଙ୍କର ଶ୍ରମଦାନ ବନ୍ଦ ହେଲା ଓଡ଼ିଶା ସରକାର ଓଡ଼ିଶା ପ୍ରତି। 10 ଲକ୍ଷ ଲୋକ ସ୍ଥାଣୁ ହେଇକି ଖାଲି ପଇସା ଖର୍ଚ୍ଚ କରି ଚାଲିଲେ, ରୋଜଗାର କଲେ ନାହିଁ। ଯାହାଫଳରେ କ'ଣ ହେଲା ନା 10 ଲକ୍ଷ ଲୋକଙ୍କର କର୍ମ ଶ୍ରମ ବନ୍ଦ ହେଇଗଲା 9 ଦିନ ପର୍ଯ୍ୟନ୍ତ। ଆଉ ଦେଶର ପ୍ରଗତି ଯେତେବେଳେ ଏମିତି ଯଦି ଧାର୍ମିକ ଭାବନାକୁ ନେଇକି କ୍ଷତି ପହଞ୍ଚିବ, ତାହେଲେ ସେ ଦେଶରେ ଅନାହାର ଆଉ ଦେଶେ ଦେଶେ ଦେଶ ଋଣୀଗ୍ରସ୍ତ ହେଇଯିବନି? କର୍ମ ଯଦି କରିବା ଛାଡ଼ିଦେଲେ ଲୋକମାନେ, କିଛି କାମ କରିବିନି, ମୁଁ କେବଳ ହେଉଛି ବସିକି ଖାଇବି, ବାପା ଯେତିକି ରଖିଦେଇଛି ତାର ସେତିକି ପଇସା ହିଁ ରଖିକି ଖାଇବି, ଆଉ ନିଜେ କିଛି ମେହନତ କରିବି ନାହିଁ। ବାପା ଜେଜେଙ୍କର ସମ୍ପତ୍ତିକୁ ଭୋଗ କରିବା ଲାଗିଲା, ବସିକି କର୍ମ କଲେନି। କିଛି କିଛି ଲୋକ ମଧ୍ୟ ମୋର କିଛି ଅଭାବ ନାହିଁ, ମୋର ଯେତିକି ଅଛି ଆଉ ବସିକି ଖାଇଲେ ସରିବନି, ଏମିତି ମଧ୍ୟ କିଛି କିଛି ଲୋକ ଉଦାହରଣ ଦେଇଥାନ୍ତି। ଅର୍ଥାତ୍ କର୍ମ ପ୍ରଧାନ ଭାରତବର୍ଷରେ ଏ ଯେଉଁ ଅଳସୁଆ ନୀତି, ଏ ଯେଉଁ ବସି ଖାଇବାର ନୀତି ଆସ୍ତେ ଆସ୍ତେ କ'ଣ ହେଇଛି ନା ଆରମ୍ଭ ହେଇଯାଇଛି। ତାପରେ କ'ଣ ହେଲା ନା ଯେଉଁମାନେ ଅଧିକ କର ଦେବାକୁ ରାଜି ହେଲେ ସେମାନଙ୍କୁ ଜମିଦାରୀ ପଟ୍ଟା ଦିଆଗଲା। ଅର୍ଥାତ୍ ଆମର ଭାରତବର୍ଷରେ ଯେଉଁ ଜମିଦାରୀ ପ୍ରଥା ଆରମ୍ଭ ହୋଇଛି, ସମସ୍ତେ ତ ସମାନ ଥିଲେ, ଅଲ୍ ଇକ୍ୱାଲ୍ ଥିଲେ, କିନ୍ତୁ ଯେଉଁମାନେ ଅଧିକ ଟ୍ୟାକ୍ସ ଦେବାକୁ ଆରମ୍ଭ କଲେ ସେମାନେ କ'ଣ କଲେ? ଜମିଦାର। ଯେଉଁମାନେ କହିଲେ ଆମେ ଇଂରେଜ ସରକାରଙ୍କୁ ଅଧିକ ଟ୍ୟାକ୍ସ ଦେବୁ, ଟ୍ୟାକ୍ସ କର ଦେବୁ, ସେମାନଙ୍କୁ ଇଂରେଜ ସରକାର କ'ଣ କରିଦେଲେ ନା ସେମାନଙ୍କୁ କରିଦେଲେ କ'ଣ? ଜମିଦାର। ଆଉ ଏମାନଙ୍କ ଅଧୀନ ରଖିଲେ କ'ଣ? ମୂଲିଆ। ଏଇ ଲୋକମାନେ ବଳଶାଳୀ ହେଇଗଲେ ଏବଂ ଲୋକମାନଙ୍କ ଠାରୁ ଶୋଷଣ କଲେ। କ'ଣ କଲେ ନା ଶୋଷଣ। ଶୋଷଣ କରିକି ଏମାନେ ତାଙ୍କଠୁ ନେଲେ। ଇଏ ହେଲା ଶୋଷିତ, ଇଏ ହେଲା ଶୋଷକ, ଇଏ ହେଲା ମାଲିକ, ଇଏ ହେଉଛି ମୂଲିଆ। ଏମାନେ ଟ୍ୟାକ୍ସ ଦେଲେ କାହାକୁ ନା ଇଂରେଜ ସରକାରଙ୍କୁ ଟ୍ୟାକ୍ସ ଦେଲେ। ଯିଏ ଯେତେ ଟ୍ୟାକ୍ସ ଦେଇପାରିଲା ତାର ଜମିଦାରୀ ସେତେ ଦିନ ପର୍ଯ୍ୟନ୍ତ ରହିଲା। ଯିଏ ଟ୍ୟାକ୍ସ ଦେଇପାରିଲାନି, ୟାଙ୍କ ଭିତରୁ ଯିଏ ଯଦି ଅଧିକ ଟ୍ୟାକ୍ସ ଦେବା ପାଇଁ କ'ଣ ହେଲା ରାଜି ହେଲା, ଏଇ ଜମିଦାରୀ ପ୍ରଥାଠୁ ଉଚ୍ଛେଦ କରିକି ତାକୁ କରିଦିଆଯାଉଥିଲା ଜମିଦାର। ଇଏ ଥିଲା ବ୍ରିଟିଶମାନଙ୍କର ପଲିସି। ତେଣୁ ନିଜର ଜମିଦାରୀ ପ୍ରଥା ଯେମିତି ନ ଯାଉ, ଲୋକମାନେ ଲୋକମାନଙ୍କ ପ୍ରତି ଅଧିକ କ୍ରୂର ଆଉ ନିଷ୍ଠୁର ହେବାକୁ ଲାଗିଲେ, ଯାହାଫଳରେ ମଣିଷ ପଣିଆ ମରିଗଲା। ଯେଉଁ ମଣିଷ ମଣିଷ ଭିତରେ ଭଲ ପାଇବା ଥିଲା, ଯେଉଁ ମଣିଷ ଅନ୍ୟ ଜଣେ ମଣିଷକୁ ଏତେ ସାହାଯ୍ୟ କରୁଥିଲା, ତାର ସୁଖ ଦୁଃଖରେ ଠିଆ ହେଉଥିଲା, ସେଠି କ'ଣ ହେଲା? ଖାଲି କେମିତି ଉପାୟରେ ତାର ସବୁ ସମ୍ପତ୍ତିକୁ ନିଜ ଅଧିକାର କରିନେଇ ବ୍ରିଟିଶ ସରକାରଙ୍କ ପାଖରେ କିଛି ଦେଇଦେଇ ଏବଂ ମୁଁ ମୋର ଜମିଦାରୀ, ମୁଁ ମୋର ସିଟ୍ଟାକୁ କେମିତି ବଞ୍ଚେଇକି ରଖିବି, ମୁଁ ମୋର ବ୍ରିଟିଶ ସରକାରଙ୍କ ପାଖରେ କେମିତି ନିଜର ପ୍ରଭୁତ୍ୱକୁ ବିସ୍ତାର କରି ରଖିପାରିବି, ଏଇଥିପାଇଁ କ'ଣ ହେଲା ନା ମଣିଷ ମଣିଷକୁ ପ୍ରତି ଭୁଲିଗଲା ତାର ଦୟା କ୍ଷମା। ଓଡ଼ିଶାରେ ଆମର ଯେଉଁ ପ୍ରକାରର ଭାବଧାରାଟି, ଚିନ୍ତାଧାରାଟି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ତିଆରି କରିଥିଲେ, ସେଇ ଭାଗବତ ଟୁଙ୍ଗିଗଲା ଚୁଲିକୁ ଏବଂ ଆରମ୍ଭ ହେଇଗଲା ପୁଣି ଆଉଥରେ କ'ଣ ନା ସେଇ ବର୍ବରତା। ସ୍ୱାଧୀନତା ପିପାସୁ ଓଡ଼ିଆମାନେ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ ଅତୁଟ ରଖିଥିଲେ। କିନ୍ତୁ ଗୋଟିଏ ପଟେ ଜମିଦାରୀ ପ୍ରଥା ଚାଲିଥିଲା ସମୟରେ, ଅନ୍ୟପଟେ କେମିତି ଦେଶ ସ୍ୱାଧୀନତା ହେଲା ପରେ ଏ ଇଂରେଜମାନଙ୍କୁ ହଟାଇଲା ପରେ ଏଇ ଜମିଦାରୀ ପ୍ରଥା ହଟିବ ଏବଂ ଦୁଇଟା ଗୋଷ୍ଠୀରେ ସବୁବେଳେ ସମାଜ ବିଭକ୍ତ ହେଇକି ରହିଲା ପିଲାମାନେ। ଦୁଇଟା ଗୋଷ୍ଠୀ, ସୋସାଇଟି ଦୁଇଟା ଗୋଷ୍ଠୀରେ କ'ଣ ହେଲା ନା ବିଭକ୍ତ ହେଇଗଲା। ଲୋକମାନଙ୍କ ଭିତରେ ଧାରଣା ପଶିଲା କ'ଣ ନା ଏଇ ଜମିଦାରମାନେ ଆମକୁ ଶୋଷଣ କରୁଛନ୍ତି, ଆମ ଜମିରେ ଆମର ଆମେ କ'ଣ ଖଟିବୁ, ଆମେ କ'ଣ ଏମାନଙ୍କୁ ପଇସା ଦେବୁ, ଆମେ କ'ଣ, ଏମାନେ ତ ଆମ ଦେଶର ନୁହନ୍ତି, ଆମ ଦେଶର ନ ହୋଇକି ଏମାନେ କ'ଣ ଆମ ଉପରେ ହୁକୁମ କରୁଛନ୍ତି। ତେଣୁ ସେମାନେ କ'ଣ କଲେ ନା ଏପଟେ ରହିଲେ କ'ଣ, ଉପରେ ରହିଲେ ଇଂରେଜ ଶାସକ, ତା ତଳେ ରହିଲେ ଜମିଦାର ମାନେ, ତା ତଳେ କ'ଣ ରହିଲେ ନା ମୂଲିଆ ମାନେ। ଏ ମୂଲିଆ କିଏ ନା ଇଏ ମୂଲିଆ ପା ଦେଶର ଲୋକ। ଇଏ ହେଇଗଲା ତାଙ୍କର ଗୁମାସ୍ତା, ଇଂରେଜମାନଙ୍କର ଦଲାଲ, ଜମିଦାର ହେଲା ଦଲାଲ। ଆଜି ବି ଦଲାଲ ମାନେ ଆମର ସୋସାଇଟିରେ ପିଲା ଅଛନ୍ତି, ଦଲାଲ ମାନେ ଦଲାଲି କରୁଛନ୍ତି, ଇଂରେଜମାନଙ୍କର ବଡ଼ ଲୋକମାନେ ଦଲାଲି କରୁଛନ୍ତି, ଦେଶର ଲୋକ ହେଲେ ମୂଲିଆ। ତାପରେ କ'ଣ ହେଇଛି ପିଲେ ନା ଯେତେବେଳେ ଏଇ ଯେଉଁ ଏଇ ସମ୍ପ୍ରଦାୟର ଲୋକମାନେ ଏବଂ ସବୁ ଜମିଦାର ଏମିତି ନଥିଲେ, ଏମିତି କିଛି କିଛି ଜମିଦାର ଥିଲେ ଯେଉଁ ଜମିଦାର ମଧ୍ୟ ଏମାନଙ୍କ ସପକ୍ଷରେ ଥିଲେ। କିଛିଟା ଜମିଦାର ମୂଲିଆଙ୍କ ସପକ୍ଷରେ ମଧ୍ୟ ଥିଲେ। ସେମାନେ ଇଂରେଜମାନଙ୍କ ବିରୁଦ୍ଧରେ ମଧ୍ୟ ମାନେ ଲାଗି ପଡ଼ିଥିଲେ। ସେମାନେ ସବୁ ଜମିଦାର ସେମିତି ନଥିଲେ, କିଛି ଜମିଦାର ଉଦାର ମଧ୍ୟ ଥିଲେ। ତାପରେ କ'ଣ ହେଲା, କ୍ଷତ୍ରିୟ ଦଳପତିଗଣଙ୍କ ନେତୃତ୍ୱରେ ଇଂରେଜ ରାଜତ୍ୱ ବିରୁଦ୍ଧରେ ବହୁକାଳ ପର୍ଯ୍ୟନ୍ତ ଗୋଟେ ବିଦ୍ରୋହ ଦେଖାଦେଲା। ଖୋର୍ଦ୍ଧା ରାଜା ଏବଂ ଗଞ୍ଜାମର କେତେକ ରାଜା ମଝିରେ ମଝିରେ ବିଦ୍ରୋହ ମଧ୍ୟ କରୁଥିଲେ। ପ୍ରବଳ ପ୍ରତାପୀ ଇଂରେଜ ସରକାର ବିରୁଦ୍ଧରେ ବଳିଷ୍ଠ ସଂଗଠନ ଜରିଆରେ ସଂଗ୍ରାମ କରିବାର ଶକ୍ତି କାହାର ନଥିଲା।
କାହିଁକି ନଥିଲା ନା ଇଂରେଜମାନେ ମେସିନ୍ର ପିଲେ ବ୍ୟବହାର କରାଯାଇଥିଲେ। ସେମାନେ ବନ୍ଧୁକ ଆଉ ତୋପର ବ୍ୟବହାର ବନ୍ଧୁକ ଆଉ ତୋପ। ଆମ ପାଖରେ ଥିଲା ପିଲେ ଦେଶୀ ଷ୍ଟାଇଲ ତୀର, ଧନୁ ତୀର, ଧନୁ ତୀର ଏବଂ ସାଧାରଣତଃ ଏଇ ଯେଉଁ ଜିନିଷ ଆମେ ବ୍ୟବହାର କରୁଥିଲେ। କିନ୍ତୁ ଏମାନଙ୍କ ପାଖରେ କ'ଣ, ଜଣେ ତୀର ବିନ୍ଧିବ, ଲକ୍ଷ୍ୟ ସ୍ଥିର କରିବ, ଏଇଭଳି ଭାବରେ ସେ କଲାବେଳକୁ ଏମାନେ ବନ୍ଧୁକ ଆଉ ତୋପରେ କ'ଣ କରୁଥିଲେ, ଗୋଟେ ଗୋଟେ କ୍ଷେତ୍ରରେ ଗୋଟେ ଗୋଟେ ଜାଗା ଉଡ଼େଇଥିଲେ। ଯାହାଫଳରେ କ'ଣ ହେଉଥିଲା ନା ଏମାନେ ତାଙ୍କର ମେସିନ୍ ମାଧ୍ୟମରେ, ମେସିନ୍ ଚାଳିତ ବନ୍ଧୁକ, ମେସିନ୍ ତୋପ, ଯାହାଫଳରେ କ'ଣ ହେଲା, ଏମାନେ ସମସ୍ତଙ୍କୁ କଣ୍ଟ୍ରୋଲ କରି ରଖିଥିଲେ। ଏବଂ ଆର ନେତୃତ୍ୱ କିଏ ନେଇଥିଲେ ନା ହେଉଛି 1817 ମସିହା ହେଇଥିଲା ସଂଗ୍ରାମରେ ଆମର ମୁଖ୍ୟ ଭୂମିକା ନେଇଥିଲେ ଆମର କିଏ ନା ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ, ରୋଡ଼ଙ୍ଗର ବକ୍ସି, ସେ ନେଇଥିଲେ ଏହାର ନେତୃତ୍ୱ। ଦୀର୍ଘକାଳ ଧରି ପରାଧୀନ ଥିବା ଓଡ଼ିଆମାନଙ୍କର ଅର୍ଥନୈତିକ ଅବସ୍ଥା ଊନବିଂଶ ଶତାବ୍ଦୀ ବେଳକୁ ଆହୁରି ଶୋଚନୀୟ ହୋଇଯାଇଥିଲା। ଏପଟେ ତ ମୋଗଲମାନେ ଲୁଟିକି ଖାଇଲେ, ମୋଗଲମାନେ ଖାଇଲେ, ମରହଟ୍ଟାମାନେ ଖାଇଲେ, ତାପରେ ଏବେ ଖାଉଛନ୍ତି ଇଂରେଜମାନେ। ଏତେ ଲୋକ ଏତେ ସବୁ ବର୍ଷ ଖାଇଲା ପରେ ମଧ୍ୟ ତଥାପି ରୂପାର ଖଜଣା ଦେଉଛନ୍ତି ପିଲେ। ତମେ ଚିନ୍ତା କର, କେତେ ପ୍ରାଚୁର୍ଯ୍ୟ ଭରା ଆମ ଓଡ଼ିଶା ଥିଲା, ମୋ ଭାରତ ବର୍ଷ ଥିଲା, କେତେ ପ୍ରାଚୁର୍ଯ୍ୟମୟ ଥିଲା, ଯେଉଁ ଦେଶର ଲୋକମାନଙ୍କୁ ଟ୍ୟାକ୍ସ ଦେବା ପାଇଁ ରୂପାର ସିଲଭର କଏନ୍କୁ ବ୍ୟବହାର କରାଗଲା। ଏତେ ଲୋକମାନଙ୍କର ସମ୍ପତ୍ତି ଥିଲା। ଏହା ବ୍ୟତୀତ ଇଂରେଜମାନଙ୍କ ଶାସନ ବ୍ୟବସ୍ଥାରେ ବାରମ୍ବାର ନୂଆ ନୂଆ ନୀତି, କେବଳ ଶୋଷଣ କରିବାର ନୂଆ ନୂଆ ନୀତି ଖାଲି ଅବଲମ୍ବନ କରାଯାଇଥିଲା। ଟର୍ଚର କରିବା ପାଇଁ ଯେତେବେଳେ ପିଲା ତମ ନୀତିରେ ବାରମ୍ବାର ପରିବର୍ତ୍ତନ ଆସେ, ସେ ଜାଣିଛ ଟର୍ଚର କରିବା ଆରମ୍ଭ ହୋଇଗଲା। ଇଂରେଜମାନେ ଓଡ଼ିଶାର ଦାରିଦ୍ର୍ୟ ବୃଦ୍ଧିର ମୂଳ କାରଣ ଭାବରେ ଠିଆ ହୋଇକି ବସିଲେ। ସମ୍ପୂର୍ଣ୍ଣ ଓଡ଼ିଶା ଦଖଲ କଲା ପରେ ଇଂରେଜମାନେ ଭୂ ରାଜସ୍ୱ ନୀତିର ପ୍ରଚଳନ କଲେ। ଓଡ଼ିଶାରେ ନିଜକୁ ପ୍ରତିଷ୍ଠିତ କରିବା ପରେ ଅଧିକରୁ ଅଧିକ କର ଆଦାୟ କରିବାକୁ ସେମାନେ ଚେଷ୍ଟା କଲେ। ଏପରିକି ଓଡ଼ିଆମାନଙ୍କର ଧାର୍ମିକ ବିଶ୍ୱାସର ସୁଯୋଗ ନେଇ ପୁରୀ ଜଗନ୍ନାଥ ମନ୍ଦିରକୁ ମଧ୍ୟ ଏକ ଆୟର ପନ୍ଥା ଭାବେ ଶୋଷଣ କଲେ। ଏଇଠୁ ପିଲା ଆରମ୍ଭ ହେଇଛି ଜଗନ୍ନାଥ ମନ୍ଦିରରୁ ଇନକମ୍ କରିବାର ସୋର୍ସ। ଅର୍ଥାତ୍ ଜଗନ୍ନାଥ ମନ୍ଦିରକୁ ଗୋଟେ 5 ଷ୍ଟାର ହୋଟେଲ କରିଦେବାର ଯେଉଁ ଯୋଜନାଟା ଏଇ ଇଂରେଜମାନଙ୍କ ସମୟରୁ ହିଁ ଆରମ୍ଭ ହେଇଛି ପିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଗନ୍ନାଥ ମନ୍ଦିରକୁ ଗୋଟେ ପଞ୍ଚତାରକା ହୋଟେଲ, ଅର୍ଥାତ୍ ଏଠି ଯାତ୍ରୀମାନେ ଆସିବେ, ଏଠି କର ଟ୍ୟାକ୍ସ ଦେବେ, ଟ୍ୟାକ୍ସ ଦେବେ, ଟିକସ ଦେବେ। ଆରେ ଗୋଟେ ନିଜ ଭାରତ ବର୍ଷରେ ନିଜର ଅଞ୍ଚଳରେ ଗୋଟେ ଅନୁଷ୍ଠାନଟି ହେଇଛି ଆମର, ଆମରି ଲୋକମାନଙ୍କର ମେହନତରେ ତିଆରି ହେଇଛି, ଆମକୁ ଟ୍ୟାକ୍ସ କ'ଣ ଦେବୁ, କର କ'ଣ ଦେବୁ? ଟ୍ୟାକ୍ସ କ'ଣ ଦେବୁ, କର ଦେବୁ? ନିଜ ନିଜ ଜାଗାକୁ ଦେଖିବା ପାଇଁ, ନିଜର ନିଜର ଶିଳ୍ପକଳାକୁ ଦେଖିବାକୁ କ'ଣ କର ନା? ଏଇଟା ଇଂରେଜମାନଙ୍କଠୁ ଆରମ୍ଭ ହେଇଛି ଟିକସ। ବର୍ତ୍ତମାନ ଯେମିତି ଜଗନ୍ନାଥଙ୍କୁ ଦର୍ଶନ କର ଟିକସ, ଆରେ ଟିକେଟ୍ ଦେଇକି ଏଇଟା କ'ଣ ସିନେମା ହଲ୍, ସିନେମା ହେଇଗଲା ଯେ ଜଗନ୍ନାଥର ଭିଡ଼ିଓ ଲାଗିବ 2 ଘଣ୍ଟା, ପୁଣି ତାପରେ ସଟରେ ପଡ଼ିବ, ପୁଣି 2 ଘଣ୍ଟା ପରେ ଖୋଲାଯିବ, ନୀତି ନୀତି ହେଇଯିବ, ଏଇ ନୀତି ଚାଲିଛି, ସେ ନୀତି ଚାଲିଛି, ଅମୁକ ବିଳମ୍ବ ହେଇଗଲା। ଆରେ ଇଏ କ'ଣ? ଜଗନ୍ନାଥଙ୍କ ସିନେମା ଟିକେଟ ତମେ ତାକୁ ଶୋ ମ୍ୟାଟିନ୍ ଶୋ ଭଳିଆ କରୁଛ, 2 ଘଣ୍ଟା ପରେ ଖୋଲା ହେବ କ'ଣ? ହଁ, ଜଗନ୍ନାଥ ନୀତି କ'ଣ ଏଇ ମୁଁ କିଛି ବୁଝିପାରୁନି। ଏଇଭଳି କାହିଁକି ନା ଏଇଟା ହେଉଛି ଓଡ଼ିଶାରେ ଇଂରେଜମାନେ ପିଲା ଆରମ୍ଭ କରିଥିଲେ। ଅନେକ ଲୋକଙ୍କର ଏଇ ଧାରଣାଟି ରହିଛି, ଏଇଟା କିଏ କଲା ଏଇ ନୀତି? ଏ ନୀତି ପିଲେ ମନେ ରଖିଥା, ଇଂରେଜମାନେ କଲେ। ତାପରେ କ'ଣ ହେଇଛି ନା ଇଂରେଜମାନଙ୍କର ଯେଉଁ ଭୂ ରାଜସ୍ୱ ନୀତି ଓଡ଼ିଶାକୁ ଅନ୍ତଃସାର ଶୂନ୍ୟ କରିଦେଇଛି। ସେଥିପାଇଁ ଓଡ଼ିଶାରେ ଚିରସ୍ଥାୟୀ ବନ୍ଦୋବସ୍ତ କରିବାକୁ ସେମାନେ ଚାହୁଁନଥିଲେ। ଚିରସ୍ଥାୟୀ ବନ୍ଦୋବସ୍ତ ହେବା ପୂର୍ବରୁ ସେମାନେ 1804ରୁ 1832 ମସିହା ପର୍ଯ୍ୟନ୍ତ 11 ଥର ଅସ୍ଥାୟୀ ବନ୍ଦୋବସ୍ତ କରିଥିବାର ଜଣାଯାଏ। ଅର୍ଥାତ୍ 1804ରୁ 1832 ମସିହା ମଧ୍ୟରେ ସେ 11 ଥର ପ୍ରଚେଷ୍ଟା କରିଛନ୍ତି ଚିରସ୍ଥାୟୀ ଅସ୍ଥାୟୀ ବନ୍ଦୋବସ୍ତ କରିବା ପାଇଁ। ତାପରେ କ'ଣ ହେଇଛି ନା ଓଡ଼ିଶାର ଭୌଗୋଳିକ ଅବସ୍ଥା ସମ୍ପର୍କରେ ଅଜ୍ଞାନ ବା ଜାଣିନଥିବା ହେତୁ ଜମିଜମା ବନ୍ଦୋବସ୍ତ ପ୍ରାଥମିକ ପର୍ଯ୍ୟାୟରେ ବିଫଳତା ହୋଇଥିଲା। ବାରମ୍ବାର ବନ୍ଦୋବସ୍ତ ଓ ଖଜଣା ହାର ବୃଦ୍ଧି ଦ୍ୱାରା ଗରିବ ଚାଷୀମାନେ ବିଶେଷ କ୍ଷତିଗ୍ରସ୍ତ ହେଉଥିଲେ। ଏହା ଓଡ଼ିଶାର ଅର୍ଥନୈତିକ ପରିସ୍ଥିତିକୁ ସଙ୍କଟାପନ୍ନ କରିଥିଲା। ଜମି କ୍ରମଶଃ କ୍ଷୁଦ୍ର ଅଂଶରେ ବିଭକ୍ତ ହୋଇଗଲା। ସହରବାସୀ ଏହାର ସୁଯୋଗ ଉଠାଇଲେ। କେମିତି ନା ଲର୍ଡ଼ କର୍ଣ୍ଣୱାଲିସ୍ 1820 ମସିହାରେ ଲର୍ଡ଼ କର୍ଣ୍ଣୱାଲିସ୍ 1820 ମସିହାରେ କ'ଣ କଲେ ନା ଜମିଦାରୀ ପ୍ରଥା ଲାଗୁ କରିବା ଦ୍ୱାରା କ୍ଷେତ ଉପରେ ବ୍ୟକ୍ତିଗତ ମାଲିକାନା ସତ୍ତ୍ୱ ଆରୋପ ଯୋଗୁଁ କ'ଣ ହେଲା ନା କ୍ଷେତ କ୍ରମଶଃ ଏକ ବ୍ୟବସାୟରେ ପରିଣତ ହେଲା। ପୂର୍ବରୁ କୃଷିଜାତ ଦ୍ରବ୍ୟ ଗ୍ରାମରେ ରହୁଥିଲା, ମାତ୍ର ବର୍ତ୍ତମାନ ବିକ୍ରୟ ନିମନ୍ତେ ବଜାରକୁ ଆସିଲା। ଆରେ, ଚାଷ ଜମି ଯେଉଁଠି ଅଛି ସେଇଠି ଚାଷର ଉପକରଣ ସବୁ ବିକ୍ରି ହେବା ଦରକାର, ସେଇଠି ରହିବା ଦରକାର ନା ସହରକୁ ଆସିବ, ସହରକୁ ବଜାରରେ ବିକ୍ରି ହେବ, ବଜାରରେ କିଣା ଚାଲିବ। ସରଳ ମଫସଲ ଜନସାଧାରଣ ବିଚାର ପାଇଁ ସହରକୁ କଚେରୀ ଆସିଲେ। ପଞ୍ଚାୟତରେ ଆଗରୁ ସମସ୍ୟା ହେଉଥିଲା, ତାପରେ ତାକୁ କରିବା ପାଇଁ ବର୍ତ୍ତମାନ ଆଗରୁ ମୋ ଘରେ କିଛି ଗୋଟେ ଗଣ୍ଡଗୋଳ ହେବ, ମୋର ଘରେ ବସିକି ଆଲୋଚନା ହେବ। ମୋ ଘର ଲୋକମାନଙ୍କ ଯାହାର ଯେଉଁ ଫିଲିଙ୍ଗସଟା ହେଇଛି, ଯେଉଁ ସମୟରେ ହର୍ଟ ହେଇଛି ଫିଲିଙ୍ଗସଟା, ଘର ଭିତରେ ସମାଧାନ ହେବ। ଘର କଥାକୁ ଯଦି ଅଧିକ ବିଗିଡ଼ିଗଲା, କିଏ ମାନିବ ନାହିଁ। ତାକୁ କ'ଣ ହେଉଥିଲା ନା କିଛିଟା ଗାଁର ମୁଖ୍ୟ ଲୋକଙ୍କୁ ନେଇ, ବିଚାର ବୁଦ୍ଧି ସମ୍ପନ୍ନ ବ୍ୟକ୍ତିଙ୍କୁ ନେଇକି ପଞ୍ଚାୟତରେ ଆଲୋଚନା କରାଯାଉଥିଲା। ଅର୍ଥାତ୍ ପଞ୍ଚରେ ଯାହା ଆଲୋଚନା ହେଉଥିଲା, ସେଠି ହେଉଛି ଫାଇନାଲ ହେଉଥିଲା କ'ଣ କରାଯିବ। ପୁଣି ବ୍ରିଟିଶ ସରକାର କ'ଣ କଲେ? ଏଠି ପଞ୍ଚାୟତରୁ ବାହାରେ ନେଇକି ପୁଣି ଏଠି ଗୋଟେ ବିଚାରାଳୟ କଲେ। ଏଠି ସହରରେ ବିଚାରାଳୟ କାହିଁକି ନା ଏଠି ବିଚାରାଳୟରେ ଦୁଇ ଜଣଙ୍କର ଓକିଲାତି କରିବେ। ପଞ୍ଚାୟତରେ ଓକିଲାତ କରିବା ପାଇଁ କେହି ନଥିଲେ, ପଞ୍ଚ ଯାହା ନିଷ୍ପତ୍ତି ନଥିଲା ସେଇଆ। ଏଠି ବିଚାରାଳୟରେ ଦୋଷୀର ଓକିଲ ରହିବ, ନିର୍ଦ୍ଦୋଷର ମଧ୍ୟ ଓକିଲ ରହିବ। ବିଚାରାଳୟ ନିରପେକ୍ଷ, ଯିଏ ବିଚାରପତି ସେ ନିରପେକ୍ଷ। ଏଠି ସେ ପଇସା ଏଠି ପାଣି ଭଳିଆ ବୁହାଇ ଦିଆଯିବ। ଏଠି ପଞ୍ଚାୟତରେ କିଛି ପଇସା ଦରକାର ନଥିଲା ଗୋଟେ ମଣିଷକୁ ନ୍ୟାୟ ପାଇବା ପାଇଁ। ପଞ୍ଚାୟତରେ କୌଣସି ପ୍ରକାର ଲାଞ୍ଚର ବା କୌଣସି ଅର୍ଥର ପ୍ରଭାବ ପଡ଼ୁନଥିଲା। ଆମର ଲୋକ ବର୍ତ୍ତମାନ କେତେ ଟଙ୍କା ଖର୍ଚ୍ଚ କରୁଛି ଗୋଟେ ବିଚାରାଳୟରେ ଗୋଟେ ନ୍ୟାୟ ପାଇବା ପାଇଁ। ଅର୍ଥାତ୍ ନିଜକୁ ନ୍ୟାୟ ପାଇବା ପାଇଁ ପାଖାପାଖି ତା ଜୀବନର ସବୁ ସମ୍ପତ୍ତିକି ସେ କ'ଣ କରିଦେଉଛି ନା ଲୁଟେଇ ଦେଉଛି ଏଠି। ତଥାପି କିଏ ନ୍ୟାୟ ପାଇପାରୁନାହାନ୍ତି। ଏଇଭଳି ଗୋଟେ ବ୍ୟବସ୍ଥା କରାଯାଇଛି, ଆମର ଇଂରେଜମାନେ ତିଆରି କରିଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ଆମର ଚାଲିଛି। ଏଇଭଳି ଭାବରେ କ'ଣ ହେଇଛି ନା ଆଉ 1817 ମସିହାରେ ଗଲା ପାଇକ ବିଦ୍ରୋହ, 1820 ମସିହାରେ ଗଲା ଆମର ଲର୍ଡ଼ କର୍ଣ୍ଣୱାଲିସଙ୍କ ଜମିଦାରୀ ପ୍ରଥା। 1823ରେ କ'ଣ ହେଇଛି ନା ଗୋଟେ ଚ୍ୟାରିଟି ସ୍କୁଲ ମାନ ପ୍ରତିଷ୍ଠା କରାଯାଇଛି। ପ୍ରଥମ ଚ୍ୟାରିଟି ସ୍କୁଲ ଆମର ପ୍ରତିଷ୍ଠା ହେଇଛି କେତେବେଳେ ନା ଇଂରେଜମାନେ ପ୍ରତିଷ୍ଠା କରିଛନ୍ତି 1823 ମସିହାରେ। ତାପରେ ପିଲେ କ'ଣ ହେଇଛି ନା 1836 ମସିହାର ଗୋଟେ ଦୁର୍ଭିକ୍ଷ ଆମର ଓଡ଼ିଶାକୁ କ'ଣ କରିଦେଇଛି ନା ସମ୍ପୂର୍ଣ୍ଣ ଭାବରେ ତାର ଅଣ୍ଟା ଭାଙ୍ଗି ଦେଇଛି। 1836 ମସିହାରେ ଗୋଟେ ଦୁର୍ଭିକ୍ଷ ଓଡ଼ିଶାମାନଙ୍କର ଅଣ୍ଟାକୁ ଭାଙ୍ଗି ଦେଇଛି। କାହିଁକି ନା ଏଇଠି ପୁରା ଲୁଣ୍ଠନ କରିଗଲେ ଆମର ଯେଉଁ ମନ୍ଦିରମାନଙ୍କରେ। ତମେ କହୁଛ ସାର୍, ଆମର ତ 1836 ମସିହାରେ ଦୁର୍ଭିକ୍ଷ ହେଲା, କ'ଣ ତା ପୂର୍ବରୁ ଦୁର୍ଭିକ୍ଷ ହେଇନଥିବ କି? ହଁ, ହେଇଥିବ ତାର ଆନ୍ସରରେ। କିନ୍ତୁ ଆମର ମନ୍ଦିରମାନଙ୍କରେ ଗଚ୍ଛିତ ହେଇକି ରହିଛି ସମ୍ପତ୍ତି। ଏଇ ମନ୍ଦିରମାନଙ୍କରୁ ଖର୍ଚ୍ଚ ହେବ, ରାଜାଙ୍କ ଆଦେଶରେ ଯାହା ମଣିଷ ଦାନ ଦେଇଛି, ବ୍ୟାଙ୍କରେ ସେ ସେଭିଙ୍ଗସ୍ କରିଛି, ଖର୍ଚ୍ଚ ହେବ। ଆମର ଓଡ଼ିଶାରେ ଯେଉଁ ପୁରୀରେ ମନ୍ଦିର ଅଛି, ବିଭିନ୍ନ ଅନ୍ୟାନ୍ୟ ମନ୍ଦିର ଅଛି, ତାହାକୁ ସରକାର ନିଜ ହାତକୁ ନେବାର କାରଣ କ'ଣ ନା ଆଗରୁ ରାଜାମାନଙ୍କର ଅଣ୍ଡରରେ ଥିଲା, ଏବେ ସରକାରଙ୍କ ଅଧୀନରେ ଅଛି। ଯଦି ମନ୍ଦିରରେ କୌଣସି ପ୍ରକାର ଓଡ଼ିଶାରେ ଅର୍ଥନୈତିକ ସଙ୍କଟ ଦେଖାଯାଏ, ତାହେଲେ ଏଇ ମନ୍ଦିରରେ ଯେଉଁ ଦାନ ଦକ୍ଷିଣା ହେଇକି ସବୁ ସମ୍ପତ୍ତି ଅଛି, ଏଇ ସମଗ୍ର ସମ୍ପତ୍ତିକୁ କ'ଣ କରିଦେବେ ନା ସରକାର ନେଇଯିବେ ନିଜର ରାଜକୋଷକୁ। ସମଗ୍ର ସମ୍ପତ୍ତିର ମାଲିକାନା ବର୍ତ୍ତମାନ ଓଡ଼ିଶା ସରକାର ହେଇଯିବେ ଏବଂ ସେଇ ସମ୍ପତ୍ତିରୁ କ'ଣ ହେବ? ଲୋକମାନଙ୍କର ପଇସା ଦାନ ଦକ୍ଷିଣା ଲୋକମାନଙ୍କର ହିତାର୍ଥେ ଖର୍ଚ୍ଚ ହେବ। ଆମର ଯେଉଁ ରହିଲା ଆନ୍ଧ୍ର ରହିଲା ପଦ୍ମନାଭ ମନ୍ଦିର ଯେଉଁ ରହିଛି, 2 ଲକ୍ଷ କୋଟି ଟଙ୍କା। ଯଦି ଆନ୍ଧ୍ର ସରକାର କ'ଣ କିଛି ଆର୍ଥିକ ସଙ୍କଟ ଆସେ, ତାହେଲେ ସେ 2 ଲକ୍ଷ କୋଟି ଟଙ୍କା ସମ୍ପତ୍ତିକୁ କ'ଣ କରନ୍ତି ନା ସେ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରିପାରିବେ ନିଜର ଆର୍ଥିକ ପ୍ରଗତି ହିସାବରେ। ଏମିତି ଅନେକ ଥର ମଧ୍ୟ ସମୟ ଆସିଛି, ମନ୍ଦିରରେ ଯେଉଁ ଦାନ ସମ୍ପତ୍ତିକୁ ମଧ୍ୟ ଆମ ରାଜାମାନେ ବ୍ୟବହାର କରିଛନ୍ତି ରାଜକୋଷ ଶୂନ୍ୟ ହେଇଗଲା ପରେ। ଏବଂ ତାପରେ କ'ଣ ହେଇଛି ନା 1838 ମସିହାରେ, ମୁଁ ଚୁମ୍ବକରେ କହିଦେଉଛି, 1838 ମସିହାରେ ଆମର କଟକ ମିଶନ ପ୍ରେସ୍ ପ୍ରତିଷ୍ଠା ହେଇଛି ଏବଂ ଛାପାଖାଳର ପ୍ରତିଷ୍ଠା ହେଇଛି।
1866 ମସିହାରେ କ'ଣ ହେଇଛି ନା ଆମର ନଅଙ୍କ ଦୁର୍ଭିକ୍ଷ ପଡ଼ିଛି ଓଡ଼ିଶାରେ। ଆଉ ଗୋଟେ ଏ ବିପର୍ଯ୍ୟୟ ପରେ ପୁଣି ଗୋଟେ ସଫଳ କ'ଣ ମିଳିଛି ନା 1866 ମସିହାରେ ନା ଓଡ଼ିଶାର ପ୍ରଥମ ପତ୍ରିକା ଉତ୍କଳ ଦୀପିକା ଆମର ପ୍ରତିଷ୍ଠା ଲାଭ କରିଛି। ଏବଂ 1868 ମସିହାରେ ଆମର 1868ରୁ 1870 ମସିହା ଭିତରେ କ'ଣ ହେଇଛି ନା ଭାଷା ବିଲୋପ ଆନ୍ଦୋଳନ ହେଇଛି। ଯେଉଁ କଥାଟା ମୁଁ କହୁଥିଲି ତୁମକୁ, ବଙ୍ଗାଳୀମାନେ ସରକାରୀ ଚାକିରି ପାଇଲା ପରେ, ସରକାରୀ ବାବୁ ହାକିମ ହେଇସାରିଲା ପରେ ଓଡ଼ିଆମାନଙ୍କୁ ଗୋଟେ ଓଡ଼ିଆ ଭାଷା ଗୋଟେ କୁକୁର ମାଙ୍କଡ଼ ଭଳି ଦେଖିବାକୁ ଲାଗିଲେ। ଓଡ଼ିଆମାନେ ସରଳ, ନିରୀହ ଏବଂ ଗୋଟେ ନିରାଡ଼ମ୍ବର ଜୀବନଯାପନ କରନ୍ତି, ସାଧାରଣ ଜୀବନଯାପନଟିଏ କରିଥାନ୍ତି। ସେ ହେଇଥାଉ ପଛେ କୋଟିପତି, କିନ୍ତୁ ସେ ଧୋତିଟିଏ ଗାମୁଛାଟିଏ ପକେଇକି ବୁଲୁଥିବ, କାହିଁକିନା ସେ ତା'ର ସ୍ୱଭାବକୁ କେତେବେଳେ ପରିବର୍ତ୍ତନ କରିନଥିଲା। ହାକିମ ପଣିଆ, ବାବି ପଣିଆ ସେ କେବେ ବି ଦେଖେଇ ନଥିଲା। ସେ ଗୋଟେ ସାଧାରଣ ମଣିଷଟିଏ, ଓଡ଼ିଆ ଗୋଟେ ସାଧାରଣ ନିର୍ମଳ ଚରିତ୍ରଟିଏ, ଏଇଟା ସମଗ୍ର ବିଶ୍ୱ ଜାଣନ୍ତି। ତେଣୁ ଓଡ଼ିଶାର ପ୍ରଭୁ ହେଲେ କିଏ? ସେ ସରଳ ନିରୀହ ଠାକୁର ପ୍ରଭୁ ବିଶ୍ୱବିଖ୍ୟାତ ଜଗନ୍ନାଥ। ସରଳ ଓଡ଼ିଆ ନିରୀହର ପ୍ରାଣର ଦେବତା ହେଉଛନ୍ତି ଜଗନ୍ନାଥ। ସରଳ ପ୍ରାଣର ପିଲେ ମୁଁ କହୁଛି, ୱାର୍ଡ଼ଟା ସରଳ ଲାଗୁଛି, ଏ ବାବୁ ହାକିମମାନଙ୍କର ଦେବତା ନୁହଁ, ଇଏ ହେଉଛନ୍ତି ସରଳ ହୃଦୟ ଯାହାର ଥିବ, ନିର୍ମଳ ହୃଦୟ ଥିବ ଯାହା ଥିବ, ଯାହାର ପବିତ୍ର ହୃଦୟ ଯାହାର ଥିବ, କର୍ମମୟ ଜୀବନଟି ଯାହାର ଥିବ, ସିଏ ହେଉଛି ବାସ୍ତବ ଜଗନ୍ନାଥ ପ୍ରେମୀ। ଆମେ ତ କର୍ମ ଛାଡ଼ି ଆସି ଏଇଠି ଦାଣ୍ଡରେ ଲୀଳା କରୁଛେ, ଆଉ ଆମେ କ'ଣ ହେଉଛି ଜଗନ୍ନାଥ ପ୍ରେମୀ? ଇଏ ଗୋଟେ ପ୍ରଶ୍ନ ହେଇଗଲା ସମାଜ ପାଇଁ। 1868 ମସିହାରେ, 1870 ମସିହାରେ କ'ଣ ହେଲା ନା ଭାଷା ବଙ୍ଗାଳୀମାନେ କ'ଣ କଲେ ନା ଓଡ଼ିଶାର ଭାତ ହାଣ୍ଡିକୁ ଲୋପ କରିଥିଲେ ସତ। 1866 ମସିହାରେ ଓଡ଼ିଶାର ଭାତ ହାଣ୍ଡି ଭାଙ୍ଗିଗଲା। ଆଉ ଏମାନେ 1868ରୁ 1870 ମସିହାରେ ଓଡ଼ିଶାର ତୁଣ୍ଡର ଭାଷାକୁ, ଅର୍ଥାତ୍ 1866 ମସିହାରେ ଯେଉଁ ନଅଙ୍କ ଦୁର୍ଭିକ୍ଷ ପଡ଼ିଲା, ଲୋକମାନେ ଭୋକାଲରେ ମଲେ ଏବଂ ସିଏ ନ ପୂରୁଣୁ 2 ବର୍ଷ ଆଉ ବଙ୍ଗାଳୀମାନେ ତାଙ୍କ ଆମ ଓଡ଼ିଆ ଭାଷାଟାକୁ ମଧ୍ୟ କହିଲେ ଯେ ଏଇଟା ଓଡ଼ିଆ একটা ଭାଷା ନୁହଁ, ସ୍ୱତନ୍ତ୍ର ଭାଷା ନୁହଁ କହିକି ଆମର କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଆଉ ରାଜେନ୍ଦ୍ରଲାଲ ମିତ୍ର ଯେଉଁ ଓଡ଼ିଶା ଏକ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ଯେଉଁ ପ୍ରକାର କୂଟଚନ୍ତ୍ର କଲେ, ଯାହାଫଳରେ କ'ଣ ହେଇଛି ନା ଗୋଟେ ସମାଜରେ ଗୋଟେ ରେଭୁଲେସନ୍ ବା କ୍ରାନ୍ତି ଆସିକି ପହଞ୍ଚିଲା। ସବୁକିଛି ଲୋକଙ୍କୁ ଏକ କଲା। ଯେଉଁମାନେ ଅଲଗା ହେଇଯାଇଥିଲେ ସେମାନେ ପୁଣି ଏକାଠି ହେଲେ। କାହିଁକି ନା ନିଜ ମା, ନିଜ ମାତୃଭୂମି ଆଉ ମାତୃଭାଷା ପାଇଁ ସମସ୍ତେ ଗୋଟେ ଅଙ୍ଗୀକାରବଦ୍ଧ ହେଲେ। ମାତୃଭାଷା ପାଇଁ, ନିଜ ମା ପାଇଁ, ନିଜ ମାତୃଭୂମି ପାଇଁ, ନିଜ ମାତୃଭାଷା ପ୍ରତି ଯେଉଁ ମମତ୍ୱବୋଧ ପୂର୍ବରୁ କେବେ ଦେଖାଯାଇନଥିଲା, ଏହି ଭାଷା ବିଲୋପ ଆନ୍ଦୋଳନ ଯେତେବେଳେ ହେଲା, ସବୁ ଓଡ଼ିଆ କ'ଣ ହେଲେ ନା ଏକ ହେବା ଆରମ୍ଭ କଲେ। ଯେତେବେଳେ ବିପତ୍ତି ପଡ଼େ ନା, ସବୁ ଓଡ଼ିଆ ସବୁବେଳେ ଏକାଠି ହେଇଯାଆନ୍ତି। ନିଜ ମା ଉପରେ, ନିଜ ମାତୃଭୂମି ଉପରେ, ନିଜର ମାତୃଭାଷା ଉପରେ ଯେତେବେଳେ କଥା ଆସେ, ଓଡ଼ିଆମାନେ କାହାକୁ ମାଫ କରନ୍ତି ନାହିଁ। ସେ ସମସ୍ତେ ଏକ ହେଇଯାଆନ୍ତି ନିଜର ମା ଆଉ ମାତୃଭୂମି ଏବଂ ମାତୃଭାଷାର ସୁରକ୍ଷା ପାଇଁ। ସେଇଭଳି ହେଇଛି ଏଇ ଭାଷା ସୁରକ୍ଷା ଆନ୍ଦୋଳନରେ, ଯାହା ତୁମର ମୁଁ ନବଜାଗରଣ ପାଠରେ ମଧ୍ୟ ବୁଝେଇଥିଲି। 1870 ମସିହା ପରେ ଆମେ ଆସିକି ପହଞ୍ଚିବା ଓଡ଼ିଆ ନାଟକର ପ୍ରାଥମିକ ପର୍ଯ୍ୟାୟ ବାବାଜୀ ନାଟକ ପାଖରେ। ଏତିକି କଥା ନ କହିଥିଲେ ପିଲେ, ଆମେ ବାବାଜୀ ନାଟକ ଆଡ଼ିକି ଆସିପାରିନଥାନ୍ତି। ତେଣୁ 1751ରୁ 1770 ମସିହା ପର୍ଯ୍ୟନ୍ତ ଗୋଟେ 120 ବର୍ଷର ଗୋଟେ ଧାରାବାହିକ ଆଲୋଚନା ମୁଁ ବର୍ତ୍ତମାନ ତୁମକୁ କଲି। ଅର୍ଥାତ୍ ବାବାଜୀ ନାଟକ ବା ଓଡ଼ିଆ ନାଟକ ହଉ, ଗଳ୍ପ ହଉ, ଉପନ୍ୟାସ ହଉ, କବିତା ହଉ, ଇଏ ଆସିବା ପୂର୍ବରୁ ତୁମର ସ୍ୱାଧୀନତା ପରବର୍ତ୍ତୀ ଯେଉଁ ପାର୍ଟଟି ଅଛି, ତୁମର କୋର୍ 3ରେ ଯେଉଁ ପାର୍ଟ ରହିଛି ସ୍ୱାଧୀନତା ପୂର୍ବବର୍ତ୍ତୀ ସାହିତ୍ୟଟା, ରାଧାନାଥର ସତ୍ୟବାଦୀ, ପ୍ରଗତି, ଏ ସବୁର ପୃଷ୍ଠଭୂମି ପିଲେ ମୁଁ ଆଜି ତୁମକୁ କହିଦେଲି। ଏଇଟା ହେଉଛି ଏଇଟା ଏ ସାମାଜିକ, ରାଜନୈତିକ, ଧାର୍ମିକ ଯେଉଁ ସାଂସ୍କୃତିକ ବିପର୍ଯ୍ୟୟ ଟିକକ ହେଇଥିଲା, ଏ ସବୁର ମୂଳ ପୃଷ୍ଠଭୂମି ପିଲେ ଏତିକି। ଏଇ ମୋଗଲମାନଙ୍କର ଦ୍ୱାରା, ମୁସଲମାନମାନଙ୍କ ଦ୍ୱାରା ଏବଂ ଆମର ଇଂରେଜମାନଙ୍କ ଦ୍ୱାରା ଯେଉଁ ବିପର୍ଯ୍ୟୟଟି ସୃଷ୍ଟି ହେଇଥିଲା, ତାରି ପ୍ରତିବାଦରେ ପିଲେ ଓଡ଼ିଶାରେ ଆମର ଯେଉଁ ଡେଭଲପମେଣ୍ଟଟା ହେଇଛି, ଯେଉଁ କ୍ଷତିଗ୍ରସ୍ତଟା ହେଇଛି, ସେଇଥିରୁ ହିଁ ଜନ୍ମ ଲାଭ କରିଛି ଆମ ଓଡ଼ିଆ କବିତା, ଓଡ଼ିଆ ନାଟକ, ଓଡ଼ିଆ ଗଳ୍ପ, ଓଡ଼ିଆ ଉପନ୍ୟାସ, ଓଡ଼ିଆ ପ୍ରବନ୍ଧ, ଓଡ଼ିଆ ସମାଲୋଚନା ଇଂରେଜମାନେ ଆସିବା ପରେ, ବିଶେଷତଃ ଛାପାଖାନା ପ୍ରତିଷ୍ଠା ପରେ ତାହା ମୁଦ୍ରଣ ଆକାରରେ ପ୍ରତିଷ୍ଠା ପାଇ ସର୍ବସାଧାରଣଙ୍କ ପାଖକୁ ପହଞ୍ଚି ପାରିଛି। ବୁଝିଲା? ଇଏ ତ ଥିଲା ଗୋଟେ ତାର ପାଠ। ଏବେ ଆମେ ଦେଖିବା ଆମର ଯେଉଁ ପ୍ରମୁଖ ନାଟ୍ୟକାର ମାନେ ରହିଲେ ଓଡ଼ିଆ ପ୍ରାଥମିକ ପର୍ଯ୍ୟାୟରେ କେଉଁ କେଉଁ ନାଟ୍ୟକାର ପିଲାମାନେ ରହିଲେ, ମୁଁ ସେ ସମ୍ପର୍କରେ ତୁମକୁ କହିଦେଉଛି। ଆଦି ପର୍ଯ୍ୟାୟରେ କେଉଁ କେଉଁ ନାଟ୍ୟକାରମାନଙ୍କୁ ଆମେ ଆଲୋଚନା କରିବା, ମଧ୍ୟ ପର୍ଯ୍ୟାୟରେ କେଉଁ କେଉଁ ନାଟ୍ୟକାରମାନଙ୍କୁ ଆଲୋଚନା କରିବା ଏବଂ ଆଧୁନିକ ପର୍ଯ୍ୟାୟରେ କେଉଁ କେଉଁ ନାଟ୍ୟକାରମାନଙ୍କୁ ଆଲୋଚନା କରାଯିବ ଏବଂ ଉତ୍ତରାଧୁନିକ ପର୍ଯ୍ୟାୟରେ କେଉଁ କେଉଁ ନାଟ୍ୟକାରମାନଙ୍କୁ ଆଲୋଚନା କରାଯିବ, ଏ ସମ୍ପର୍କରେ ଆମେ ଜାଣିବା ଦରକାର ଏବଂ ଆମେ ଗୋଟିଏ ଗୋଟିଏ କରି ଆଲୋଚନା କରିବା। ପ୍ରଥମେ ଦେଖିବା ଆଦି ପର୍ଯ୍ୟାୟର ନାଟ୍ୟକାର କେଉଁ କେଉଁମାନେ ବିଶେଷ ଗୁରୁତ୍ୱପୂର୍ଣ୍ଣ ନାଟ୍ୟକାର ସମ୍ପର୍କରେ ଦେଖିବା। ଆଦ୍ୟ ନାଟ୍ୟକାର ଆମେ ଦେଖିବା କ'ଣ ନା ପ୍ରଥମେ ରହିବେ କି ନା ଜଗମୋହନ ଲାଲା, ଜଗମୋହନ ଲାଲା। ଦୁଇରେ ଆମର ରହିବ ରାମଶଙ୍କର ରାୟ। ଗୁରୁତ୍ୱପୂର୍ଣ୍ଣ ନାଟ୍ୟକାରମାନଙ୍କୁ ନେଉଛି ପିଲେ ମୁଁ। ଆମର ରାଜାମାନଙ୍କର ମଧ୍ୟ ଭୂମିକା ରହିଛି। ଆମ ରାଜାମାନେ ମଧ୍ୟ ବହୁତ ନାଟକ ସେ ସମୟ ଲେଖୁଥିଲେ। ସେଭଳି ଆମର ବୀର ବିକ୍ରମ ଦେବ ରହିବେ। ବୀର ବିକ୍ରମ ଦେବ ଜାଣିଥାଉ ପିଲେ ଧାରାଟାକୁ, କେଉଁ କେଉଁମାନେ ନାଟ୍ୟକାର ଆସୁଛନ୍ତି। ଚାରିରେ ଆସିବେ ଆମର ପଦ୍ମନାଭ ନାରାୟଣ ଦେବ, ପଦ୍ମନାଭ ନାରାୟଣ। ତାପରେ ଆସିବେ କିଏ ନା ଭିକାରୀ ଚରଣ ପଟ୍ଟନାୟକ, ଭିକାରୀ ଚରଣ। ଆଦି ପର୍ବରେ, ଏଇଟା ଆଦି ପର୍ଯ୍ୟାୟରେ ଆମେ ନେଉଛି। ଆମର ଏଇଭଳି ଭାବରେ ନାଟ୍ୟକାର ଆସୁଛନ୍ତି। ତାପରେ ଆମେ ଗୋଦାବରୀଶଙ୍କୁ ନେଇପାରିବା ଏଠି ଆଉ ଜଣେ ନାଟ୍ୟକାର ହିସାବରେ, ଗୋଦାବରୀଶ, ଗୋଦାବରୀଶ ମିଶ୍ରଙ୍କୁ ନେବା। ଇଏ ହେଉଛି କ'ଣ ନା ଆଦି ପର୍ଯ୍ୟାୟର ନାଟ୍ୟକାର, ୟାକୁ ଟିକେ ରଖିଦେଉଥିବ। ତାପରେ ମଧ୍ୟ ପର୍ବରେ କେଉଁ କେଉଁ ନାଟ୍ୟକାର, ଗୁରୁତ୍ୱପୂର୍ଣ୍ଣ ନାଟ୍ୟକାର ଆସିବେ? ଆମର ଆସିବେ ଅଶ୍ୱିନୀ କୁମାର, ଅଶ୍ୱିନୀ କୁମାର। ଦୁଇରେ ଆସିବେ ଆମର କିଏ ନା କାଳୀଚରଣ ପଟ୍ଟନାୟକ, କାଳୀଚରଣ ପଟ୍ଟନାୟକ। ତିନିରେ ଆସିବେ କିଏ ନା ଆମର କାଳୀଚରଣ ପଟ୍ଟନାୟକ ପରେ ସେମିତି ବିଶେଷ ଆଉ କିଏ ନାହାନ୍ତି ଷ୍ଟ୍ରଙ୍ଗ, ଅନ୍ୟାନ୍ୟ ଗୌଣ ନାଟ୍ୟକାରମାନେ ଅଛନ୍ତି। ଆମେ ମଧ୍ୟ ପର୍ବରେ ଏଇ ଦୁଇ ଜଣଙ୍କୁ ହିଁ ବିଶେଷ ଭାବେ ଦେଖିବା। ତାପରେ ଯଦି ଦେଖିବା ଆମର ଆଧୁନିକ ପର୍ବରେ, ତାହେଲେ ସେମାନଙ୍କ ଭିତରେ କିଏ ଆସିବେ ନା ରାମଚନ୍ଦ୍ର ମିଶ୍ର, ଗୋପାଳ ଛୋଟରାୟ, ତାପରେ ଆସିବେ ଆମର କିଏ ନା କାର୍ତ୍ତିକ କୁମାର ଘୋଷ, କାର୍ତ୍ତିକ ଘୋଷ। ତାପରେ ଆମେ ଦେଖିବା ମନୋରଞ୍ଜନ ଦାସ, ତାପରେ ଦେଖିବା ରଜତ କୁମାର କର ଲେଖିଛନ୍ତି, କିନ୍ତୁ ରଜତ କୁମାର କର ମରିଗଲେଣି, ରଜତ କୁମାର କର। ତାପରେ ବିଜୟ ମିଶ୍ର, ବିଶ୍ୱଜିତ ଦାସ, ବିଶ୍ୱଜିତ ଦାସ।
ରତ୍ନାକର ଚଇନି, ରମେଶ ପାଣିଗ୍ରାହୀ, ତା ବାଦେ ଆହୁରି ଅନ୍ୟାନ୍ୟ ଗୌଣ ନାଟ୍ୟକାର ଅଛନ୍ତି। ଇଏ ତ ବିଶେଷ ବିଶେଷ ଭାବରେ ଆମର ଯେଉଁ ସ୍ୱାଧୀନତା ଏଇ ଯେଉଁ ପର୍ଯ୍ୟାୟଟା ରହିଲା, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସ୍ୱାଧୀନତା ପରବର୍ତ୍ତୀ ଆମେ ନାଟ୍ୟକାରମାନଙ୍କୁ ଦେଖିବା, ଏମାନେ ଏଇ ପାର୍ଟଟା ହେଉଛି ଆମର ଅଧିକ ଗୁରୁତ୍ୱପୂର୍ଣ୍ଣ। ଆଦି ପର୍ଯ୍ୟାୟରେ ଆମର ନାହିଁ ପାର୍ଟରେ, ଆମେ ଖାଲି ତାଙ୍କର ଜାଣିବା କେଉଁ କେଉଁମାନେ ଟପ୍ ଟପ୍ ନାଟ୍ୟକାର ଆମେ ଜାଣିଥିବା ଦରକାର। ଯେହେତୁ ଆମର କୋର୍ 4ରେ ଆମର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକ ସମ୍ପର୍କ ରହିଛି, ତେଣୁ ଆମେ କେବଳ ଜାଣିବା ଦରକାର ଯେ କେଉଁ କେଉଁ ନାଟ୍ୟକାର ଆମର ରହିଛନ୍ତି ଆଦି ପର୍ଯ୍ୟାୟରେ, ମଧ୍ୟ ପର୍ଯ୍ୟାୟରେ ଏବଂ ଆଧୁନିକ ପର୍ଯ୍ୟାୟରେ। ଆମର ଯେଉଁ କୋର୍ 4 ସ୍ୱାଧୀନତା ପରବର୍ତ୍ତୀ କେଉଁ କେଉଁମାନେ ରହିଲେ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ଆମମାନଙ୍କର। ଆମେ ଦେଖିଲେ ଜଗମୋହନ ଲାଲ, ରାମଶଙ୍କର ରାୟ, ବୀର ବିକ୍ରମ ଦେବ, ଏମାନେ ହେଉଛନ୍ତି ଆମର ଗୁରୁତ୍ୱପୂର୍ଣ୍ଣ ନାଟ୍ୟକାର ଭାବରେ ଆମେ ନାଟକ ଭାବରେ ଦେଖୁ ତାଙ୍କୁ। ଇଏ ତ ଗଲା ସ୍ୱାଧୀନତା ପୂର୍ବର ଯେଉଁ ପୃଷ୍ଠଭୂମି ସମ୍ପର୍କରେ ଆମେ ଦେଖିଲେ। ଆମର ରାମଶଙ୍କର ରାୟ, ବୀର ବିକ୍ରମ ଦେବ, ପଦ୍ମନାଭ ଦେବ, ଭିକାରୀ ଚରଣ, ଗୋଦାବରୀଶ ମିଶ୍ର, ତାପରେ ଅଶ୍ୱିନୀ କୁମାର, କାଳୀଚରଣ ଦେଖିଲେ। ଏବେ ଆମେ ଦେଖିବା ସ୍ୱାଧୀନତା ପରବର୍ତ୍ତୀ କେଉଁ କେଉଁ ବିଶିଷ୍ଟ ବିଶିଷ୍ଟ ନାଟ୍ୟକାରମାନେ ରହିଛନ୍ତି, ତାଙ୍କର ନାଟକ ସମ୍ପର୍କରେ ଆଲୋଚନା କରିବା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେଉଁଟାକି ନବନାଟ୍ୟ ଆନ୍ଦୋଳନ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ପିଲା, ୟାକୁ ଟିକେ ଲେଖିକି ରଖିଦେଇଥାଅ ଏଇ ପାର୍ଟଟାକୁ, ଯେଉଁଟା ତୁମର ରହିଛି ଷ୍ଟ୍ରକ୍ଚରରେ ମୁଁ କରିଛି, ଏଇ ପାର୍ଟଟାକୁ ରଖିଦେଇଥାଏ। ଏଇଟା ଭାରି ଗୁରୁତ୍ୱପୂର୍ଣ୍ଣ ଜିନିଷ ଜାଣିବା ଦରକାର ଯେ ଗୋଟେ ପିଲାର ଧାରଣା ହେବା ଦରକାର ଯେ ପ୍ରଥମ ପର୍ଯ୍ୟାୟରେ କେଉଁମାନେ, ମଧ୍ୟ ପର୍ଯ୍ୟାୟରେ କେଉଁମାନେ, ନା ଆଉ ଯେଉଁ ସ୍ୱାଧୀନତା ପରବର୍ତ୍ତୀ ସମୟରେ କେଉଁମାନେ। ଗୋଟେ ଷ୍ଟ୍ରକ୍ଚର ତ ଆଖି ଆଗରେ ଥାଉ ଯେ କେଉଁମାନଙ୍କୁ ମୁଁ ନେଉଛି। ବେଳେବେଳେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମଧ୍ୟ ପଚାରିଦିଏ। ହଁ, ତ ଜାଣିବା ଦରକାର ଯେ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଏଇମାନେ ଅଛନ୍ତି ଆଉ ଏମାନେ ତା ପୂର୍ବରୁ। ଗୋଟେ ଧାରଣା, ଗୋଟେ ବିଧିବଦ୍ଧ ଧାରଣା ଅନ୍ତତଃ ଗୋଟେ ପିଲା ଓଡ଼ିଆ ଅନର୍ସରେ ନେଇକି ପାଠ ପଢ଼ିବ, ଜାଣିବା ଦରକାର ଯେ କେଉଁ କେଉଁ ନାଟ୍ୟକାର କେଉଁ ପର୍ଯ୍ୟାୟରେ ଆସନ୍ତି, ପ୍ରଥମ ପର୍ଯ୍ୟାୟରେ କେଉଁମାନେ, ତାପର ପର୍ଯ୍ୟାୟରେ କେଉଁମାନେ, ତାପର ପର୍ଯ୍ୟାୟରେ କେଉଁମାନେ। ଅର୍ଥାତ ସେକ୍ସନ୍ କରିଦେଲେ, ପାର୍ଟ 1, ପାର୍ଟ 2, ପାର୍ଟ 3 କରିଦେଲେ ବୁଝି ହେଇଯିବ ବିଭକ୍ତିକରଣରେ। ତେଣୁ ଏଇ ଯେଉଁ ଭାଗ ଭାଗ କରି ବୁଝିବାର ଷ୍ଟାଇଲଟା ହେଉଛି ଏଇଥିପାଇଁ ଯେ ପିଲାଟା ଅନ୍ତତଃ ବୁଝୁ। ଗୋଟିଏ ଭିଡ଼ିଓରୁ ନ ତିନିଟା ଚାରିଟା ଭିଡ଼ିଓ ହଉ ପଛେ, କିନ୍ତୁ ଅନ୍ତତଃ ପିଲାଟା ପାର୍ଟ ପାର୍ଟ କରି ବୁଝିବା ଦରକାର ଯେ ମୁଁ କ'ଣ ପଢ଼ୁଛି ଆଉ କ'ଣ ଜାଣୁଛି। ଓଡ଼ିଆ ଅନର୍ସ ନେଇ ପାଠ ପଢ଼ିଲେ ଓଡ଼ିଆ ଅନର୍ସକୁ ନେଇକି କ'ଣ ସମ୍ଭାବନା ଅଛି କି ମୁଁ ଜବ୍ କରିପାରିବି ଭବିଷ୍ୟତରେ, ତାକୁ ନେଇକି କ'ଣ ଗୋଟେ କ୍ୟାରିୟର କରିହେବ କି, ତାକୁ ନେଇକି କ'ଣ ଗବେଷଣା କରିହେବ କି? ଗୋଟେ ଅନ୍ତତଃ ଗୋଟେ ପିଲା +3 ପଢ଼ିଲା ସମୟରେ ଧାରଣାଟା ରହିବା ଦରକାର, ମୁଁ ଯାହା ପଢ଼ିଛି ମୁଁ ବୁଝିଛି, ମୁଁ କ'ଣ ଜିନିଷଟା ପଢ଼ୁଛି। ଏଇ ବିଧିବଦ୍ଧ ଧାରଣାଟିକୁ ଓଡ଼ିଆ ସାହିତ୍ୟରେ ନାହିଁ, ଅଧ୍ୟାପକମାନେ କହୁନାହାନ୍ତି ଜିନିଷ ଗୁଡ଼ାକ। କିଛି କିଛି ଅଧ୍ୟାପକ ଅଛନ୍ତି ଯେଉଁମାନେ ଡେଡିକେଟେଡ଼ ହେଇକି ପିଲାମାନଙ୍କ ପାଇଁ ଏଇ ପ୍ରକାରର ଧାରା ସୃଷ୍ଟି କରିଛନ୍ତି। ତେଣୁ ପିଲେ, ଏଇଟା ହେଉଛି ତାକୁ ଲେଖିକି ରଖିଦେଇଥାଅ, ବହୁତ ଗୁରୁତ୍ୱପୂର୍ଣ୍ଣ ପାର୍ଟଟା। ଆମେ ନେକ୍ସଟ ଗୋଟେ ଇଏରେ ଦେଖିବା କ'ଣ ଅଛି ପେଜରେ ନା, ଓଡ଼ିଆ ନାଟକର ଯେଉଁ ବିକାଶ କ୍ରମ ହେଇଛି କ'ଣ ଏଥିରେ ରହିଛି ନା, ସ୍ୱାଧୀନତା ପରବର୍ତ୍ତୀ ଯଦି ନାଟକ ସମ୍ପର୍କରେ ଆମେ ଆଲୋଚନା କରିବା 1980 ପର୍ଯ୍ୟନ୍ତ ଓଡ଼ିଆ ନାଟ୍ୟ ସାହିତ୍ୟ ଧାରାରେ ଏ ଯେଉଁ ବିଂଶ ଶତାବ୍ଦୀରେ ଯେଉଁ 60 ଦଶକରେ ଯେଉଁ ଗୋଟେ ଯେଉଁ ନାଟକ ରହିଛି, ଗୋଟେ ସ୍ୱତନ୍ତ୍ର ଆସନ ଦାବି କରେ। କାହିଁକି ପିଲେ ନା, ବିଶେଷ କରି 1951 ମସିହାରୁ 1980 ମସିହା ପର୍ଯ୍ୟନ୍ତ ରଚିତ ନାଟକ ଗୁଡ଼ିକୁ ବିଚାର କଲେ ଗୋଟେ ପରିବର୍ତ୍ତନକୁ ଆମେ ସବୁବେଳେ ଲକ୍ଷ୍ୟ କରିବା। ଏ ପରିବର୍ତ୍ତନଟି କ'ଣ ନା, ଏଇ ପରିବର୍ତ୍ତନଟି ହେଉଛି ନବନାଟ୍ୟ ଆନ୍ଦୋଳନର। ସେ ଆନ୍ଦୋଳନରୁ ସୃଷ୍ଟି ହେଲା ପରୀକ୍ଷାଧର୍ମୀ ନାଟକ ତଥା ଉଦ୍ଭବ ନାଟକ। 60 ଦଶକରେ ଯେଉଁ ତଥାକଥିତ ଉଦ୍ଭଟତା ମଧ୍ୟରେ ରହିଥିଲା ପାଶ୍ଚାତ୍ୟ ଚେତନାର ପ୍ରଭାବ, 1950 ମସିହାରୁ 1980 ମସିହା ପର୍ଯ୍ୟନ୍ତ ଯେଉଁ ଧାରାଟି ନବନାଟ୍ୟ ଆନ୍ଦୋଳନ ଧାରା, ନବନାଟ୍ୟ ଆନ୍ଦୋଳନ ଧାରା, ନବନାଟ୍ୟ ଆନ୍ଦୋଳନର ଧାରା ଯେଉଁ ସୃଷ୍ଟି ହେଇଛି। ନବନାଟ୍ୟ ଆନ୍ଦୋଳନ କ'ଣ ନା, ଗୋଟେ ପାରମ୍ପରିକ ବୋଧକୁ ଛାଡ଼ି ଗୋଟେ ନୂଆ ଷ୍ଟାଇଲରେ, ଗୋଟେ ପରମ୍ପରାକୁ ଛାଡ଼ି ଗୋଟେ ନୂଆ ପରମ୍ପରାର ନୂଆ ଧାରାଟି ସୃଷ୍ଟି ହେଇଛି ଆମର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକରେ। ଦେଶ ସ୍ୱାଧୀନତା ହେବା ପୂର୍ବରୁ ଗୋଟେ ପ୍ରକାର ଚିନ୍ତାଧାରା ଥିଲା ଏବଂ ଦେଶ ସ୍ୱାଧୀନ ହେଲା ପରେ ଆଉ ଗୋଟେ ପ୍ରକାରର ଚିନ୍ତାଧାରା, ପାଶ୍ଚାତ୍ୟ ଚେତନାକୁ ନେଇ ଆମର ଓଡ଼ିଆ ନାଟକ ହେଉ, କବିତା ହେଉ, ଗଳ୍ପ ହେଉ, ଉପନ୍ୟାସ ହେଉ, ଆମେ ସବୁଥିରେ ପଢ଼ିଛେ ଗୋଟେ ପରିବର୍ତ୍ତନ ଆସିଛି। ଓଡ଼ିଆ ନାଟକର ବିକାଶ କ୍ରମରେ ଏହି ନାଟକ ବିଶେଷ ପ୍ରଣିଧାନ ଯୋଗ୍ୟ। ଏଥିସହିତ ଏ ଛାତ୍ରଛାତ୍ରୀମାନେ ଅବଗତ ହେବା ଦରକାର, ନଚେତ୍ ସେମାନଙ୍କ ପାଇଁ ଏଇଟା ବୁଝିବାଟା କଷ୍ଟକର ବ୍ୟାପାର ହେଇଯିବ। ଏ ଯେଉଁ 60 ଦଶକର ନବନାଟ୍ୟ ଆନ୍ଦୋଳନ ପୂର୍ବରୁ, ଅର୍ଥାତ୍ ଯେଉଁ ପୂର୍ବରୁ ମନୋରଞ୍ଜନ ଦାସଙ୍କ ପରୀକ୍ଷା ଧର୍ମୀ ନାଟକର ପ୍ରୟୋଗ ପୂର୍ବରୁ ବିଜୟ ମିଶ୍ର, ପ୍ରସନ୍ନ କୁମାର ମିଶ୍ର, କୁଞ୍ଜ ଦାସ, ପ୍ରଫୁଲ୍ଲ କୁମାର ରଥ ଇତ୍ୟାଦି ନାଟ୍ୟକାରମାନଙ୍କ ନାଟକ ଓଡ଼ିଶାର ଦର୍ଶକ ମହଲରେ ବେଶ ଆଦୃତ ଲାଭ କରିଥିଲା। ବିଜୟ ମିଶ୍ର ଗୋଟେ ପେସାଦାର ରଙ୍ଗମଞ୍ଚ ସହିତ ଜଡ଼ିତ ଥାଇ ଅନେକ ବ୍ୟବସାୟିକ ସଫଳତା ମଧ୍ୟ ପାଇଥିଲେ। ମନୋରଞ୍ଜନ ଦାସଙ୍କ ଅଗଷ୍ଟ 9 ନବନାଟ୍ୟ ଆନ୍ଦୋଳନ ପୂର୍ବର ସୃଷ୍ଟି। ସ୍ୱାଧୀନତା ପ୍ରାପ୍ତି ପରେ ଦେଶରେ ଦେଖାଦେଇଛି ଅନେକ ସମସ୍ୟା। କାହିଁକି ସମସ୍ୟା ଦେଖାଗଲା? ଆମେ ତ ଦେଶ ସ୍ୱାଧୀନ ହେଇଗଲେ ନା, ସ୍ୱାଧୀନ ହେଇଗଲା ମାନେ ଆମର ସମସ୍ୟା ପଳେଇବା କଥା ନା। ଆମେ ଚାକିରି କରିନୁ ବୋଲି ଆମର ଆର୍ଥିକ ସମସ୍ୟା ରହିଛି ନା। ଚାକିରି କଲା ପରେ କ'ଣ ପାଇଁ ସମସ୍ୟା, କ'ଣ ଡିପ୍ରେସନ୍? କଥାଟା ଟିକେ ଡିପଲି ବୁଝ ପିଲେ। ଆମେ ଯେଉଁ ଧାରାକୁ ନେଇ ଆସୁଥିଲେ, ଗାନ୍ଧିଜୀ ଯେଉଁ ସ୍ୱପ୍ନ ଦେଖାଇଥିଲେ ରାମରାଜ୍ୟର ସ୍ୱପ୍ନ ଆମକୁ, ଗାନ୍ଧିଜୀଙ୍କ ମୃତ୍ୟୁ ପରେ ସେ ସ୍ୱପ୍ନ ଟିକକ ଭଙ୍ଗ ହେଲା ପିଲେ। ଅର୍ଥାତ୍ ଘରର ମୁଖ୍ୟ ଲୋକ ଗୋଟେ ସ୍ୱପ୍ନ ଦେଖିଛି, ଗୋଟେ ଷ୍ଟ୍ରକ୍ଚର ଦେଖିଛି କରିବା ପାଇଁ। ସେ ଲୋକ ଯେତେବେଳେ ଚାଲିଯିବ, ତା ସହିତ ତା ଭିତରେ ଥିବା ତାର ଆଇଡ଼ିଆ, ତା ବୁଦ୍ଧି ସବୁ ଚାଲିଯିବ। ଗୋଟେ ଲୋକ ଆମକୁ ସଫଳ କରିବା ପାଇଁ ଅନେକ ଯୋଜନା ରଖିଛି। ସିଏ ଆମକୁ, ସିଏ ଥିଲେ ଆମେ ବହୁତ ଡେଭଲପ୍ କରିଥାନ୍ତୁ। ଆମ ମନରେ କ'ଣ ପାଇଁ ଗୋଟେ ଗୋଟେ ଧାରଣା ଆସେ, ଯଦି ସିଏ ଥାନ୍ତା ଆମର ବହୁତ ଡେଭଲପ୍ ହୋଇଥାନ୍ତା। ତାର କାରଣ କ'ଣ ପାଇଁ ନା ତା ଭିତରେ ଅନେକ ସୃଷ୍ଟି, ଅନେକ ସମ୍ଭାବନାକୁ ଆମେ ଲକ୍ଷ୍ୟ କରିଛୁ ଯେ ସିଏ ଚାହିଁଥିଲେ ଆମ ଭିତରେ ଅନେକ ପରିବର୍ତ୍ତନ ଆଣିପାରିଥାନ୍ତା। ଯେହେତୁ ସିଏ ନାହିଁ, ତେଣୁ ଆମର ବିପର୍ଯ୍ୟୟ ମଧ୍ୟ ସେଠି ଆରମ୍ଭ ହେଇଗଲାଣି। ତେଣୁ କ'ଣ ହେଇଛି ନା, ଗାନ୍ଧିଜୀ ଯେଉଁ ସମୟରେ କମିଟମେଣ୍ଟ କରିଥିଲେ ଦେଶ ସ୍ୱାଧୀନତା ହେବା ପୂର୍ବରୁ ଯେ ମୁଁ ତୁମମାନଙ୍କୁ ସ୍ୱାଧୀନତା ଦେଲା ପରେ ଯେଉଁ ଯେଉଁ ରାମରାଜ୍ୟକୁ ଦେବି, ସେ ରାମରାଜ୍ୟର ସ୍ୱପ୍ନ କ'ଣ ହେଇଛି ନା ଭଙ୍ଗ ହେଇଛି। ତାହେଲେ କ'ଣ ସମସ୍ୟା କ'ଣ ଆସିଲା? କ'ଣ ସମସ୍ୟା? ସମସ୍ୟାଟି କ'ଣ ପିଲେ? ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକରେ ସମସ୍ୟା ଗୋଟେ ଜାଣିବା ଦରକାର ନା। ପ୍ରଥମେ ସମସ୍ୟା ଥିଲେ ସିନା ସମାଧାନ ବାଟ ଖୋଜାଯିବ। ତେଣୁ ପ୍ରଥମେ ଜାଣିବା ସମସ୍ୟା କ'ଣ। ଆମେ ଜାଣିନେ ସମସ୍ୟା କ'ଣ, ମୋର ପ୍ରୋବ୍ଲେମ୍ କ'ଣ ମୁଁ ଜାଣିନି, ତେଣୁ ମୋର ହେଉଛି ଏଇଟା ହେଉଛି ଅସୁବିଧା। ପ୍ରୋବ୍ଲେମ୍ ହେଉଛି ଖାଦ୍ୟାଭାବ, ଅର୍ଥାଭାବ, ବେକାର ସମସ୍ୟା। ଜାଣି ଟିପି ରଖିଥ ପିଲେ ଏ ଯେଉଁ ସମସ୍ୟା ଗୁଡ଼ାକ। ସାମ୍ପ୍ରଦାୟିକ ଭେଦଭାବ, ସାମ୍ପ୍ରଦାୟିକ ଭେଦଭାବ, ଶରଣାର୍ଥୀ ସମସ୍ୟା, 6 ହେଉଛି କଳା ବଜାରୀ, ଶ୍ରମିକ ମାଲିକ ସମସ୍ୟା ବା ସଂଘର୍ଷ ବୁଝ। 8 ନମ୍ବର, ପଞ୍ଚବାର୍ଷିକ ଯୋଜନାର ବିଫଳତା। ପଞ୍ଚବାର୍ଷିକ ଯୋଜନାର ବିଫଳତା। 9 କ'ଣ ନା ଶାସନ କାଳର ଅପାରଗତା।
ଶାସନ କଳର, ଶାସକ କଳର ଅପାରଗତା। ଇଏ ହେଉଛି ସମସ୍ୟା ପିଲେ। ନା କେବଳ ନାଟକ କ୍ଷେତ୍ରରେ ଆସିଛି, କବିତା କ୍ଷେତ୍ରକୁ ନେଇକି, ଉପନ୍ୟାସ କ୍ଷେତ୍ରରେ, ଗଳ୍ପ କ୍ଷେତ୍ରରେ, ପ୍ରବନ୍ଧକୁ ନେଇକି। ମାନେ ସମସ୍ୟା ଗୋଟେ, ତାକୁ ସମାଧାନ କରିବାର ବାଟ ବା ପନ୍ଥା ଅଲଗା ଅଲଗା। କିଏ ନାଟକରେ ଦେଖାଉଛି, କିଏ କବିତା ମାଧ୍ୟମରେ ଦେଖାଉଛି, କିଏ ଉପନ୍ୟାସ ମାଧ୍ୟମରେ ଦେଖାଉଛି, ଆଉ କିଏ ପ୍ରବନ୍ଧ ମାଧ୍ୟମରେ ଦେଖାଉଛି। ଏତିକି କଥା ଟିକେ ମାଇଣ୍ଡରେ ରଖିଦିଅ ପିଲେ, ସମସ୍ୟା ଗୋଟେ, ସମାଧାନ କରିବା ପାଇଁ କିଏ କେଉଁ ପ୍ରକାରର ଉପାୟ ଆମକୁ ଦେଉଛି ବା ଆମକୁ ଦେଖାଉଛି। କିଏ କବିତା ମାଧ୍ୟମରେ ଲେଖିକି ଶୁଣାଉଛି, କିଏ ଗଳ୍ପ ମାଧ୍ୟମରେ ଶୁଣାଉଛି। କାହିଁକିନା ସମସ୍ତଙ୍କ ରୁଚି ଅଲଗା ଅଲଗା ନା। କିଏ କବିତାକୁ ଭଲ ପାଏ, କିଏ ଗପକୁ ଭଲ ପାଏ, କିଏ ନାଟକକୁ ଭଲ ପାଏ, କିଏ ପ୍ରବନ୍ଧକୁ ଭଲ ପାଏ। ତେଣୁ ପିଲେ, ସମସ୍ୟା ଗୋଟେ, ସମାଧାନ କରିବାର ବାଟ ଅଲଗା ଅଲଗା। ତେଣୁ ସ୍ୱାଧୀନତା ପରବର୍ତ୍ତୀ ଆମେ ଯେଉଁ ସାହିତ୍ୟମାନଙ୍କର ଦେଖିବା, ଏଇ ପ୍ରକାର ସମସ୍ୟା ସବୁ ପାର୍ଟରେ ତୁମେ ଦେଖିବ ପିଲେ। ଏତିକି ପିଲେ ବେସିକ୍ସକୁ ବୁଝି ଯାଇଥାରେ, ଏଇଟା ହେଉଛି ମୂଳଦୁଆ, ଏତିକି ହେଉଛି ମୂଳଦୁଆ। ଏତିକି ବୁଝିଗଲ ସମସ୍ୟାକୁ, ତେଣୁ ତୁମେ ଜାଣିପାରିବ ସେଇ ସମୟର ବହିଟାକୁ ପଢ଼ିଲା ମାନେ ଏଇ ଭିତରେ ପ୍ରୋବ୍ଲେମ୍ କ'ଣ ଅଛି। 1950 ମସିହା ପରବର୍ତ୍ତୀ 1980 ମସିହା ପର୍ଯ୍ୟନ୍ତ ଯେତେବେଳେ ପଢ଼ିବ, ସେତେବେଳେ କବିତା ପଢ଼ କି ଗଳ୍ପ ପଢ଼ କି ଉପନ୍ୟାସ ପଢ଼ କି ନାଟକ ପଢ଼, ସେଥିରେ ତୁମକୁ ଏଇ ପ୍ରୋବ୍ଲେମ୍ ସବୁ ଦେଖାଯିବ। ତା ବାଦ ଆହୁରି ଅନ୍ୟାନ୍ୟ କିଛି ପ୍ରୋବ୍ଲେମ୍ ମଧ୍ୟ ଆସିବ। ଇଏ ତ ଗଲା ଆମର ଯେଉଁ ସମସ୍ୟା କଥା। ଆମେ ତାର କିଛିଟା ପଏଣ୍ଟକୁ ନେଇକି ଆଲୋଚନା କରିବା। କ'ଣ କ'ଣ ଯେଉଁ କଥାଟା ତୁମକୁ କହିଲି ମୁଁ ଯେ ଯେଉଁ ଗୋଟେ ସ୍ୱାଧୀନତା ସମୟରେ ଯେଉଁ ଗାନ୍ଧୀ କହିଥିଲେ ଆମକୁ ସୁନାର ଭାରତ ଦେବା ପାଇଁ, ଗାନ୍ଧୀଙ୍କ ହତ୍ୟା ପରେ ଯୁବକମାନେ ପ୍ରଶ୍ନ ଉଠେଇଲେ ମନ ଭିତରେ, ଗାନ୍ଧୀ ଯେଉଁ କହିଥିଲେ ସୁନାର ଭାରତ ଦେବା ପାଇଁ, ଗାନ୍ଧୀ ତ ନାହାନ୍ତି, ଆମକୁ ସୁନାର ଭାରତ ଦେବ କିଏ? ଅର୍ଥାତ୍ ସ୍ୱାଧୀନତା ଆନ୍ଦୋଳନର ଅର୍ଥ ବୁଝୁନଥିବା ମଣିଷମାନେ ସ୍ୱାଧୀନତା ପରେ ଆବଶ୍ୟକତାଠାରୁ ଅଧିକ ସ୍ୱାଧୀନଚେତା ହୋଇପଡ଼ିଲେ ଏବଂ ବ୍ରିଟିଶ ଶାସନ ସମୟରେ ନିରାଶବାଦୀ ମଣିଷ ଗଣତନ୍ତ୍ର ଶାସନରେ ଅଧିକ ଆଶାବାଦୀ ହୋଇ ଉଠିଲେ ପିଲେ। କ'ଣ ହେଲା ନା, ପ୍ରଥମେ ଯଦି କ ପଏଣ୍ଟରେ ଦେଖିବା, ତାହେଲେ ଗାନ୍ଧୀଙ୍କର ଯେଉଁ ସୁନାର ଭାରତ, ଗାନ୍ଧୀଙ୍କ ସୁନାର ଭାରତର ସ୍ୱପ୍ନ, ସୁନାର ଭାରତର ସ୍ୱପ୍ନ। ଖରେ ଦେଖିଲେ ନା, ସ୍ୱାଧୀନତାକୁ ବୁଝିନଥିବା ଗୋଟେ ବ୍ୟକ୍ତି ବିଶେଷ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାଧୀନତା ଗଣତନ୍ତ୍ର ପାଇଁ ଆଶାବାଦୀ ହେଇଯାଉଛି ସେଇ ଲୋକ। ଗରେ ଦେଖିବା କ'ଣ ନା, ସ୍ୱାଧୀନତା ପୂର୍ବରୁ ଯେଉଁମାନେ ସେବା ଶବ୍ଦର ଅର୍ଥ ଜାଣିନଥିଲେ ଏବଂ ଏହି ସେବା କାର୍ଯ୍ୟ ସହିତ ଯେଉଁମାନଙ୍କର ଆଦୌ କୌଣସି ସମ୍ପର୍କ ନଥିଲା, ସେମାନେ ସ୍ୱାଧୀନ ଭାରତର ଦେଶ ସ୍ୱରୂପ ଭାଗ୍ୟ ନିୟନ୍ତା ପାଲଟିଗଲେ। ଅର୍ଥାତ୍ ଭୋକ୍ତା ହେଇଗଲେ କ'ଣ ହେଲେ ନା ଭଗବାନ। ଯେମିତି ବର୍ତ୍ତମାନ ସମୟରେ ନେତା ଓ ଅମଲା ବର୍ତ୍ତମାନ ଆମର ଈଶ୍ୱର, ଆମର ଅନ୍ନଦାତା, ଆମର ଭଗବାନ, ଠିକ୍ ସେମିତି ସ୍ୱାଧୀନତା ପରେ ଏଇ ଧାରାଟା ଆରମ୍ଭ ହେଲା। ଗ ପଏଣ୍ଟରେ ଦେଖିଲେ କ'ଣ ଆମେ ଅଛି ଘ ନା, ଇଂରେଜମାନେ ଚାଲିଯିବା ପରେ ସେମାନଙ୍କର ଭାଷା ଓ ପାଶ୍ଚାତ୍ୟ ସଭ୍ୟତା ପ୍ରତି ମୋହ ଭାରତୀୟମାନେ କାଟି ପାରିଲେନି। ହାପି ବାର୍ଥଡେ ଠାରୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମରେ ପାଶ୍ଚାତ୍ୟର ପ୍ରଭାବ ରହିଲା, ଯାହା ଅଧିକରୁ ଅଧିକ ଲୋକଙ୍କୁ ଆବିଷ୍ଟ କରିଗଲା। ଇଂରେଜ ଶିକ୍ଷା ସଂସ୍କାରର ପ୍ରଭାବ, ଇଂରେଜୀ ଶିକ୍ଷାର ବା ଇଂରାଜୀ ଶିକ୍ଷା ସଂସ୍କାର ସଂସ୍କୃତିର ପ୍ରଭାବ, ସଂସ୍କୃତିର ପ୍ରଭାବ ରହିଲା। ଓ ନମ୍ବର ପଏଣ୍ଟ ଦେଖିବା ଆମେ କ'ଣ ଅଛି ନା, ଗାଁ ଦୂଷିତ ହେଲା, ଗାଁ ପରିବେଶ ଦୂଷିତ ହେଲା, ଦୁର୍ନୀତି ସହରକୁ ସଂକ୍ରମିତ କଲା ଏବଂ ସାମନ୍ତବାଦୀ ଚିନ୍ତା କାର୍ଯ୍ୟ ବେଶୀ ଗାଁରେ ଘଟିଲା। ଅର୍ଥାତ୍ ଗାଁ ଆଉ ସହର, ଗାଁ ଭିଲେଜ ଭର୍ସେସ୍ ଟାଉନ୍, ଏ ସହର ଗୋଟେ ନୂଆ ଧାରା ସୃଷ୍ଟି ହେଲା। ଗାଁ ଆଉ ସହର, ଗାଁର ଲୋକମାନେ ସହରକୁ ଆସିଲେ କାମ ଖୋଜିବା ପାଇଁ। କଳକାରଖାନା ସହରରେ ପ୍ରତିଷ୍ଠା କରିଦେଇକି ଇଂରେଜମାନେ ଗଲେ। ଗୋଟେ ନୂଆ ସଭ୍ୟତା ପ୍ରତିଷ୍ଠା ହେଲା। ଗାଁ ସବୁଜ ଗାଁ ଧୂସର ହେଇଗଲା। ଗାଁ ହେଇଗଲା କ'ଣ? ଗାଁର ଭିଟାମାଟି ଛାଡ଼ିକି ଆସିକି ଗାଁ ପୁଅ ଆସିକି ଦାଦନ ଖଟିବାକୁ ସହରକୁ ଆସିଲା। ତାପରେ ସେ ସମାଜ ନୀତି ଠାରୁ ଆରମ୍ଭ କରି ରାଜନୀତି ପର୍ଯ୍ୟନ୍ତ କୌଣସିଥିରେ ସ୍ୱଚ୍ଛତା ନାହିଁ, ସ୍ୱଚ୍ଛତାର ଅଭାବ, ସ୍ୱଚ୍ଛତା ରହିଲା ନାହିଁ। କେଉଁଠି? ଗାଁରେ ଆଉ ସହରରେ, ଯେଉଁଠି କଥାରେ ଆଉ କାର୍ଯ୍ୟରେ ସ୍ୱଚ୍ଛତା ରହିଲା ନାହିଁ। ଅର୍ଥାତ୍ ନେତା କହିଦେଇକି ଯିବେ ଏବଂ 5 ବର୍ଷ ପର୍ଯ୍ୟନ୍ତ ତାଙ୍କ ଦେଖା ଦର୍ଶନ, ଇଲେକ୍ସନ ସମୟରେ। ଅର୍ଥାତ୍ କଥା ଗୋଟେ ଜଣେ କହିବ ଗୋଟେ, କରିବ ଗୋଟେ। ଅର୍ଥାତ୍ କଥା ଆଉ କାର୍ଯ୍ୟର ଗୋଟେ ତାଳମେଳ ରହିଲା ନାହିଁ। ତାକୁ କୁହାଯାଏ ସ୍ୱଚ୍ଛତା। ସ୍ୱଚ୍ଛତା ଅର୍ଥ ନୁହେଁ ଯେ ଘରର ଅଳିଆ ସଫା କରିବା। ସ୍ୱଚ୍ଛତା ଅର୍ଥ ଯେ ବାକ୍ ସ୍ୱଚ୍ଛତା। 6, ଏକାନ୍ନବର୍ତ୍ତୀ ଯୌଥ ପରିବାର ସଂସ୍କୃତି ଧୀରେ ଧୀରେ ଭାଙ୍ଗିଲା। ଅର୍ଥାତ୍ ଯେଉଁମାନେ ମିଶିକି ରହୁଥିଲେ, ଜଏଣ୍ଟ ରହୁଥିଲେ, ଯୌଥ ପରିବାର ଥିଲା। ଆମର ଯେଉଁ ପରିବାରରେ ଗହଳ ହାଣ୍ଡି ବୋଲି କୁହାଯାଏ, ବହଳ ତରକାରୀ ବୋଲି ଯେଉଁ କୁହାହେଉଥିଲା, ଯେଉଁ ଗୋଟେ କଥା ରହିଛି, ବହୁତ ଗୋଟେ ପରିବାର ଜଏଣ୍ଟ ଫ୍ୟାମିଲି ରହୁଥିଲେ, ଯେଉଁ ଯୌଥ ପରିବାର, ଜଏଣ୍ଟ ଫ୍ୟାମିଲି ଆଜି ପର୍ଯ୍ୟନ୍ତ କିଛିଟା ବଜାୟ ରଖିଛନ୍ତି। ଆଉ କିଛିଟା ସ୍ୱାର୍ଥନଷ୍ଟି ବ୍ୟକ୍ତିଙ୍କର କବଳରେ କବଳିତ ହୋଇକି ସେମାନେ କ'ଣ କଲେ ନା ପରିବାରକୁ ଟିକେ ଟିକେ କଥାରେ ଭାଙ୍ଗି ଦେଉଛନ୍ତି। ସମ୍ପର୍କର ମର୍ଯ୍ୟାଦା ଭୁଲିକି ସେମାନେ କ'ଣ କରୁଛନ୍ତି ନା ସେମାନେ ଭାଙ୍ଗି ଦେଉଛନ୍ତି ସମ୍ପର୍କ। ଅର୍ଥାତ୍ ଯୌଥ ପରିବାରର କନଷ୍ଟ୍ରକ୍ସନଟା ଡେଷ୍ଟ୍ରୟ ହେଇଗଲା, ଭାଙ୍ଗିଗଲା ଯୌଥ ପରିବାର ସଂସ୍କାରଟା। ତାପରେ ହେଉଛି ନା ଗୁରୁ ପରମ୍ପରାର ଉଦ୍ଭବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପିଲେ ନା ଗୁରୁ ପରମ୍ପରାର ଉଦ୍ଭବ ଘଟିଲା। ଅନେକ ଦୀକ୍ଷାଗୁରୁ ହଠାତ୍ ଆବିର୍ଭାବ ହେଲେ। ଏମାନେ ନିଜକୁ ଭଗବାନଙ୍କ ଚଳନ୍ତି ଅବତାର ଭାବେ ନିଜକୁ ପ୍ରତିଷ୍ଠା ଦେଲେ ଏବଂ ନୀତି ଶିକ୍ଷା ନାଁରେ ଦେବାକୁ ଆରମ୍ଭ କଲେ ଧର୍ମ ଶିକ୍ଷା। ଫଳରେ ସମ୍ପ୍ରଦାୟ ନାମରେ ବିଭକ୍ତ ହୋଇସାରିଥିବା ମଣିଷର ନୂଆ ଆଧ୍ୟାତ୍ମିକ ପରିଚୟ ତିଆରି ହେଲା ନିଜର ଦୀକ୍ଷା ଗୁରୁଙ୍କ ପରିଚୟରେ। ଏ ଗୁରୁମାନେ ବେଶ ନିରାପଦ ପୃଥିବୀରେ ଜୀବ ଥିଲେ, କାରଣ ତାଙ୍କ ତଳେ ଥିଲେ ନିରୀହ ନିର୍ବୋଧ ଜନତା ଏବଂ ଉପରେ ଥିଲେ କ୍ଷମତାଶାଳୀ ରାଜନେତା ଏବଂ ଯେଉଁମାନେ ପ୍ରକୃତି ଥିଲେ ଗୁରୁମାନଙ୍କର ପୃଷ୍ଠପୋଷକ। Very important. ଆଉ ଇଏ ସବୁ କଥାର ସାର ହେଉଛି ପିଲେ ଏଇ ଜିନିଷଟା ନା ଯେଉଁ ଧର୍ମ ଗୁରୁମାନେ ଯେଉଁ ବାହାରିଛନ୍ତି ବର୍ତ୍ତମାନ, ଯେଉଁ ଦୀକ୍ଷା ଗୁରୁ, ବିଭିନ୍ନ ପ୍ରକାର ଧର୍ମ ଚ୍ୟାନେଲ ମାନଙ୍କର ଯେଉଁ ଦୀକ୍ଷା ଗୁରୁ ବାବାମାନେ ସବୁ ବାହାରିଛନ୍ତି, ଆମର ଯେଉଁ ବର୍ତ୍ତମାନର ସାରଥୀ, ସୁର, ଆଶାରାମ, ରାଧାମା, ଏଇ ଯେଉଁ ଯେତେ ସବୁ, ଏମାନେ ସବୁ ଦୀକ୍ଷା ଗୁରୁ। ଏମାନଙ୍କ ତଳେ କେଉଁମାନେ, ଏହାକୁ ଟିକେ ବୁଝ। ଏମାନେ ଦୀକ୍ଷା ଗୁରୁ ଯେଉଁ ରହିଲେ, ଏମାନଙ୍କ ତଳେ କେଉଁମାନେ ରହିଲେ ନା ନିରୀହ ଜନତା। ଭାରି ଇମ୍ପୋର୍ଟାଣ୍ଟ ପିରିୟଡ଼, ୟାକୁ ନେଇକି ବେଶୀ ସମାଜରେ ନାଟକ, ଗଳ୍ପ, ଉପନ୍ୟାସ ଲେଖେ। ନିରୀହ ଜନତା ଏବଂ ଏମାନଙ୍କୁ କିଏ ବ୍ୟାକଗ୍ରାଉଣ୍ଡ କିଏ ଦେଲେ ନା ରାଜନେତା, ଆଉ ହେଉଛି କିଏ ନା ଧନୀ ବ୍ୟକ୍ତିମାନେ, ଧନୀ ବ୍ୟକ୍ତି ୟାଙ୍କର କେଉଁମାନେ ନା ପୃଷ୍ଠପୋଷକ। ଏମାନେ ହେଉଛନ୍ତି ପୃଷ୍ଠପୋଷକ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏଇଟାକୁ ଯଦି ତମେ ବୁଝିଦେବ, ତାହେଲେ ତମେ ଟୋଟାଲ ମାଜରା ବା ଖେଳ କ'ଣ ଚାଲିଛି ବୁଝିଯିବ। ଆମେ ହେଉଛୁ ନିରୀହ ଜନତା, ଆମ ଉପରେ ରହିଲେ ଏମାନେ ଦୀକ୍ଷାଗୁରୁ, ୟାଙ୍କ ଉପରେ ରହିଲେ ଏମାନେ କଣ୍ଟ୍ରୋଲ। ଦୀକ୍ଷାଗୁରୁ ବର୍ତ୍ତମାନ କଣ୍ଟ୍ରୋଲ କରୁଛନ୍ତି କ'ଣ ନା ଏଇ ଦୁଇ ଜଣଙ୍କୁ ଏବେ। ଅର୍ଥାତ୍ ଯେଉଁ ଦୀକ୍ଷାଗୁରୁ ପାଖରେ ଯେତେ ଲୋକ, ଯେତେ ହେଉଛି ଭକ୍ତ, ଯେତେ ସେ ତିଆରି କରି ରଖିଛନ୍ତି ଲୋକମାନଙ୍କୁ ଭୁଆଁ ବୁଲେଇକି, ରାଜନେତାମାନଙ୍କର ସେତେ ଭିଡ଼ ତାଙ୍କରି ପାଖରେ, ଧନୀ ବ୍ୟକ୍ତିମାନଙ୍କର ହାଉଯାଉ ସେଇଠି। ଅର୍ଥାତ୍ ଯିଏ ଯେତେ ନିରୀହ ଜନତାମାନଙ୍କୁ ଭୁଆଁ ବୁଲେଇ ପାରିଲା, ଯେତେ ମିଛ ଟାଉଟରି କରିକି କହିପାରିଲା, ଆଉ ଲୋକମାନେ ସେଇଟାକୁ ହିଁ ବର୍ତ୍ତମାନ ପସନ୍ଦ କରୁଛନ୍ତି। ଠିକ୍ କଥାଟାକୁ ନୁହଁ, ଏମାନଙ୍କର କଥା ହିଁ ଗୁରୁତ୍ୱ ଦେଉଛନ୍ତି। ଯାହାଫଳରେ କ'ଣ ହେଉଛି ନା ସମାଜରେ ଗୋଟେ ପ୍ରକାର ବିଭ୍ରାଟ ସୃଷ୍ଟି ହେବାରେ ଲାଗିଛି। ଯାହାଫଳରେ କ'ଣ ହେଲା ନା ଏଇମିତି ଭାବରେ ଦୀକ୍ଷାଗୁରୁମାନେ ନିରୀହ ଜନତାମାନଙ୍କୁ ଏବଂ ରାଜନେତାମାନଙ୍କୁ ବର୍ତ୍ତମାନ 21 ସଦୀରେ, ଅର୍ଥାତ୍ 2001 ପରଠୁ କଣ୍ଟ୍ରୋଲ କରି ଆସିଛନ୍ତି। ଏଇଟା ଥିଲା 1950ରୁ 1980, 2000 ମସିହା ପର୍ଯ୍ୟନ୍ତ ଏଇ ଯେଉଁ ଷ୍ଟ୍ରକ୍ଚରାଲ ଦୀକ୍ଷାଗୁରୁମାନେ ନିରୀହ ଜନତାମାନଙ୍କୁ, ରାଜନେତାମାନେ ସେମାନଙ୍କୁ ପୃଷ୍ଠପୋଷକ ଦେଉଥିଲେ। ବର୍ତ୍ତମାନ 2001ରେ ଏହି ଦୀକ୍ଷାଗୁରୁମାନେ ଉଭୟ ନିରୀହ ଜନତା ଏବଂ ରାଜନେତାମାନଙ୍କୁ ଲୁଟୁଛନ୍ତି। ଆଚ୍ଛା, ଇଏ ତ ଗଲା ତାର ପୃଷ୍ଠଭୂମି ଏବଂ ତାର କିଛି ସମସ୍ୟା, କିଛି ଦିଗ ଦିଗନ୍ତ ସମ୍ପର୍କରେ। ବର୍ତ୍ତମାନ ଆମେ ଦେଖିବା ଏହି ସମୟରେ ସ୍ୱାଧୀନତା ପରବର୍ତ୍ତୀ ଯେଉଁ ନାଟ୍ୟକାରମାନଙ୍କ ସମ୍ପର୍କରେ ମୁଁ କହୁଥିଲି, କେଉଁ କେଉଁମାନେ ଆସିବେ ନା ଗୋପାଳ ଛୋଟରାୟ। ମୁଁ କିଛିଟା ଗୁରୁତ୍ୱପୂର୍ଣ୍ଣ ନାଟ୍ୟକାରଙ୍କ ନାଁ ଆଉ ତାଙ୍କର ଏ ସମ୍ପର୍କରେ ଆଲୋଚନା କରୁଛି। ଗୋପାଳ ଛୋଟରାୟ, ଗୋପାଳ ଛୋଟରାୟଙ୍କର ସମୟ ଆମର ଦେଖିବା 1918ରୁ ସେ ଅଛି 2003 ମସିହା ପର୍ଯ୍ୟନ୍ତ ତାଙ୍କର ସମୟ ସୀମାଟା। ଗୋପାଳ ଛୋଟରାୟ ତାଙ୍କର କିଛିଟା ସ୍ୱାଧୀନତା ପରବର୍ତ୍ତୀ ନାଟକ ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରିବା, ତାହା ହେଉଛି କ'ଣ ନା ସେ ଯେଉଁ ନାଟକ ଲେଖିଛନ୍ତି ଭରସା, ପରକଲମ, ଆମର ଶଙ୍ଖା ସିନ୍ଦୁର, ପରକଲମ, ଶଙ୍ଖା ସିନ୍ଦୁର, ତାପରେ ପଥିକ ବନ୍ଧୁ, ନଷ୍ଟ ଉର୍ବଶୀ, ଅର୍ଦ୍ଧାଙ୍ଗିନୀ, ଅଭାଗିନୀର ସ୍ୱର୍ଗ, ଘଟକ ଓ ସାଧନା। ଏ ହେଉଛି କ'ଣ ନା ଗୋପାଳ ଛୋଟରାୟଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଏବଂ ବଳିଷ୍ଠ କାହାଣୀ, ଚରିତ୍ର, ସଂଳାପ ବିଶିଷ୍ଟ ନାଟକ ଗୁଡ଼ିକ। ଏଇଟା ଓଡ଼ିଶାର ପୁରପଲ୍ଲୀରେ ସମସ୍ତ ବର୍ଗର ଦର୍ଶକମାନଙ୍କୁ କିଣିପାରିଛି। ଅନ୍ତର୍ଦ୍ୱନ୍ଦ୍ୱ ଓ ମନସ୍ତାତ୍ତ୍ୱିକ ବିଶ୍ଳେଷଣରେ ତାଙ୍କ ଚରିତ୍ର ଏବଂ ନାଟକ ଉଭୟ ସ୍ୱୟଂ ସମ୍ପନ୍ନ ଭାବରେ ଗଢ଼ି ଉଠିଛି। ଦ୍ୱିତୀୟରେ ଯଦି ଆମେ ଦେଖିବା, ଯଦି ଗୁରୁତ୍ୱପୂର୍ଣ୍ଣ ନାଟକ ନାଟ୍ୟକାରଙ୍କ ସମ୍ପର୍କରେ ଆଲୋଚନା କରାଯାଏ, ଦ୍ୱିତୀୟ ହେଉଛି ଆମେ ଦେଖିବା ରାମଚନ୍ଦ୍ର ମିଶ୍ରଙ୍କୁ। ମୁଁ ଗୁରୁତ୍ୱପୂର୍ଣ୍ଣ ନାଟ୍ୟକାରଙ୍କ ସମ୍ପର୍କରେ ଆଲୋଚନା କରୁଛି। ରାମଚନ୍ଦ୍ର ମିଶ୍ର, ରାମଚନ୍ଦ୍ର ମିଶ୍ର ତାଙ୍କ 1921 ତାଙ୍କର ଡେଟ୍ ଅଫ୍ ବାର୍ଥ, ତାଙ୍କର ଡେଥ୍ ହେଉଛି 1993 ମସିହା। ରାମଚନ୍ଦ୍ର ମିଶ୍ର ଜଣେ ବାସ୍ତବବାଦୀ ନବନାଟ୍ୟ ଆନ୍ଦୋଳନର ଅନ୍ୟତମ ପ୍ରବକ୍ତା ଥିଲେ। ସେ ବିଶେଷ କରି ସାମାଜିକ ବାସ୍ତବତା ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି। ରାମଚନ୍ଦ୍ର ମିଶ୍ରଙ୍କର ନାଟକର ବିଶେଷତ୍ୱ କ'ଣ ନା ସାମାଜିକ ବାସ୍ତବତା। ସାମାଜିକ ବାସ୍ତବତା ହେଉଛି ରାମଚନ୍ଦ୍ର ମିଶ୍ରଙ୍କର ଗୋଟେ ତାଙ୍କର ଧାରା ଲେଖିବାର। ଆଉ ତାଙ୍କର ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଯେଉଁ ନାଟକ ଲେଖିଛନ୍ତି ପିଲେ, ଏଇଟା ଗୋପାଳଚନ୍ଦ୍ର ଛୋଟରାୟଙ୍କର ମୁଁ ଯେଉଁ କହିଛି, ଏଇଟା ସ୍ୱାଧୀନତା ପରବର୍ତ୍ତୀ ସମୟର କଥା ଗୁଡ଼ାକ। ପୂର୍ବବର୍ତ୍ତୀ ତୁମେମାନେ ବହି ଦେଖିବ, ସେଥିରେ ଲେଖାଯାଏ ପୂର୍ବବର୍ତ୍ତୀ। ସ୍ୱାଧୀନତା ପରବର୍ତ୍ତୀ ଯେଉଁ ନାଟକ ଲେଖା ହେଇଛି 1950 ମସିହା ପରବର୍ତ୍ତୀ ସମୟରେ, ତା ହେଉଛି ସାଇ ପଡ଼ିଶା, ସାଇ ପଡ଼ିଶା, ଭାଇ ଭାଉଜ, ଭାଇ ଭାଉଜ, ସେବିକା, ମମତା, ଚାବୁକ, ପରପୁରୁଷ, ଗୋଧୂଳି ଲଗ୍ନ, ନରୋତ୍ତମ ଦାସ କହେ, ନରୋତ୍ତମ ଦାସ, ନରୋତ୍ତମ ଦାସ ଭାରି ଗୁରୁତ୍ୱପୂର୍ଣ୍ଣ ପିଲେ। ପ୍ରଥମ ଥର ପାଇଁ ନରୋତ୍ତମ ଦାସଙ୍କ ଚରିତ୍ରଟି ନିର୍ମାଣ କରିଛନ୍ତି ରାମଚନ୍ଦ୍ର ମିଶ୍ର। ଯେମିତି ସନାତନ ଗୋଟେ ଚରିତ୍ର ଓଡ଼ିଆ ସାହିତ୍ୟରେ ଗୋଟେ ମିଥ୍ ହେବାକୁ ଯାଉଛି ଭବିଷ୍ୟତରେ, ସେମିତି ନରୋତ୍ତମ ଦାସ ମଧ୍ୟ ଭବିଷ୍ୟତରେ ଗୋଟେ ମିଥ୍ ହେଇଯାଇ ନପାରେ, କିଏ ନ କହିପାରିବ। ନରୋତ୍ତମ ଦାସ ସେଭଳି ଗୋଟେ ଚରିତ୍ର। ତାଙ୍କ ନାଟକରେ ଦ୍ୱନ୍ଦ୍ୱ, ଚରିତ୍ର ଚିତ୍ରଣ ଅତ୍ୟନ୍ତ ଭାବରେ ପ୍ରଭାବଶାଳୀ ଆଉ ପ୍ରାଣବନ୍ତ ଭାବରେ ସୃଷ୍ଟି ହେଇଛି ରାମଚନ୍ଦ୍ର ମିଶ୍ରଙ୍କର ନାଟକ। 3 ନମ୍ବରରେ ଆମେ ଦେଖିବା କେଉଁ ନାଟ୍ୟକାର ଆସୁଛନ୍ତି ନା ଆମେ ଦେଖିବା ମନୋରଞ୍ଜନ ଦାସ। ଏଇ ସମୟର ସବୁଠୁ ଷ୍ଟ୍ରଙ୍ଗ ଆଉ ପାୱାରଫୁଲ୍ ନାଟ୍ୟକାର ହେଉଛନ୍ତି Manoranjan Das. Manoranjan Das very strong and powerful ନାଟ୍ୟକାର ମନୋରଞ୍ଜନ ଦାସ, ଯିଏକି ତାଙ୍କର ସମୟ ହେଉଛି 1921ରୁ 2013। ମନୋରଞ୍ଜନ ଦାସଙ୍କ ନାଟ୍ୟକାର ଜୀବନ ଆରମ୍ଭ ହୁଏ 1945 ମସିହା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରୁ। ତାଙ୍କର ପ୍ରଥମ ନାଟକ ଯୌବନ, ପ୍ରଥମ ନାଟକ ଯୌବନ କ'ଣ ହେଇଥିଲା ନା ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ହେଉଛି ମଞ୍ଚସ୍ଥ ହେଇଛି ପ୍ରଥମ ନାଟକ। 1949 ମସିହା ପର୍ଯ୍ୟନ୍ତ ନାଟ୍ୟକାର ମନୋରଞ୍ଜନ ଦାସ ବ୍ୟବସାୟିକ ରଙ୍ଗମଞ୍ଚ ସହ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ରହି ତତ୍କାଳୀନ ପ୍ରଚଳିତ ଓଡ଼ିଆ ଯାତ୍ରା ନାଟକ ରୀତିକୁ ଅନୁସରଣ କରିଛନ୍ତି। ଏହାପରେ କିନ୍ତୁ ତାଙ୍କ ନାଟ୍ୟ ଜୀବନର ଗୋଟେ ଦ୍ୱିତୀୟ ସ୍ୱାଧୀନ ପର୍ଯ୍ୟାୟ ଜୀବନଟି ଆରମ୍ଭ ହୋଇଛି। ଏ ଦ୍ୱିତୀୟ ପର୍ଯ୍ୟାୟରେ ନବନାଟ୍ୟ ଆନ୍ଦୋଳନକୁ ଅଧିକ ସମୃଦ୍ଧ କରିବାରେ ସହାୟକ ହୋଇଛି ଏବଂ ଗୋଟେ ଆମେ ନୂଆ ଧାରାର ନାଟକ ଦେଖିବାର ଆମେ ସୁଯୋଗ ପାଇଛେ। ସେ ନାଟକଟା ହେଉଛି କ'ଣ ନା ସେ ନାଟକ ହେଉଛି ଆଗାମୀ ନାଟକ। ଆଗାମୀ ନାଟକ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନାଟକ, ଅର୍ଥାତ୍ ନବନାଟ୍ୟ ଆନ୍ଦୋଳନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମେ ଏଇ ଆଗାମୀ ନାଟକରୁ ଦେଖିବାକୁ ହିଁ ପାଇଥାଉ। ଏଇ ଆଗାମୀ ନାଟକ ସମ୍ପର୍କରେ ବହୁତ କଥା ବୋଲି କୁହାଯାଇଛି। ଏଇଟା ଶିଳ୍ପପତି ଓ ଶ୍ରମିକ ସଂଘର୍ଷର ସୂଚନା ଗୋଟେ ସମାନ୍ତରାଳ ରୀତିରେ ଏଠି ଆମେ ଦେଖିବାକୁ ପାଇବା। ଏଇ ନାଟକ ସମ୍ପର୍କରେ ମୁଁ ଟିକେ କହିବାକୁ ଟିକେ ଆବଶ୍ୟକ ମଣୁଛି। ଶିଳ୍ପପତି ସୂର୍ଯ୍ୟନାରାୟଣ ନିଜ କାରଖାନାର ଶ୍ରମିକ ସମସ୍ୟାର ସମାଧାନ କରିବା ପାଇଁ ଶ୍ରମିକ ନେତା ଶରତକୁ ନିଜର ଜାମାତା ଅର୍ଥାତ୍ ଜ୍ୱାଇଁ ପଦରେ ବରଣ କରନ୍ତି। କିନ୍ତୁ ସରସୀ କିନ୍ତୁ ଭଲ ପାଉଥିଲା ଡାକ୍ତର ସରୋଜକୁ। ଘଟଣାଚକ୍ରରେ ମାନସିକ ପୀଡ଼ାର ଶିକାର ହୋଇ ସରୋଜର ଡାକ୍ତରଖାନାରେ ଚିକିତ୍ସିତ ହେବାକୁ ଯାଇ ସେଠାରେ କଲ୍ୟାଣୀ ପ୍ରତି ଆକୃଷ୍ଟିତ ହୋଇପଡ଼ିଛନ୍ତି। ତେବେ ସୂଚନା ପାଇ ସରସୀ ହଠାତ୍ ନିଜର ସ୍ୱାମୀ ପ୍ରତି ଅଧିକ ମନୋଯୋଗୀ ହୋଇପଡ଼େ ଏବଂ ସରୋଜକୁ ନେଇ ଡାକ୍ତରଖାନା ଛାଡ଼ି ଚାଲିଯାଏ। ସୂର୍ଯ୍ୟନାରାୟଣଙ୍କ ବ୍ୟକ୍ତିକେନ୍ଦ୍ରିକତା ସହିତ ଦୁଇ ଯୋଡ଼ା ତରୁଣ ତରୁଣୀଙ୍କର ଅଶାନ୍ତି ଜୀବନ ଚିତ୍ତ ଚାଞ୍ଚଲ୍ୟର ବିଶ୍ଳେଷଣ ହିଁ ଏଇ ନାଟ୍ୟକାରର ବା ଏଇ ନାଟକର ଗୋଟେ ପ୍ରଧାନ ଲକ୍ଷ୍ୟ ହୋଇପଡ଼ିଛି। ଗୋଟେ ସିଗମଣ୍ଡ ଫ୍ରଏଡ଼ଙ୍କର ଯେଉଁ ତତ୍ତ୍ୱ ଅନୁସାରେ ନାଟ୍ୟକାର ମନମନ୍ଥନ ପଦ୍ଧତିର ଚମତ୍କାର ପ୍ରୟୋଗ କରି ପାତ୍ର ପାତ୍ରୀଙ୍କର ରହସ୍ୟମୟ ଅନ୍ତର୍ଲୋକର ସ୍ୱରୂପ ନିଜର ଦର୍ଶକମାନଙ୍କୁ ଦେଖାଇଛନ୍ତି। ଅର୍ଥାତ୍ ଏମିତି ବୁଝ, ଦୁଇଟା ନାରୀ ଆଉ ଗୋଟିଏ ପୁରୁଷ, ୟାଙ୍କ ଭିତରେ ଯେଉଁ ଚାଲିଛି ଅନ୍ତର୍ଦ୍ୱନ୍ଦ୍ୱଟା, ଏଟାକୁ ତାଙ୍କ ମନ ଭିତରେ କ'ଣ ଚାଲିଛି, ବାହାରେ ତ ଅଲଗା ଚାଲିଛି, କିନ୍ତୁ ମନ ବିଶ୍ଳେଷଣ ଏଇଟା କେବେ ହେଇନଥିଲା। ଏଇଟା ପ୍ରଥମ ଥର ପାଇଁ ଆଗାମୀ ନାଟକରେ ଦେଖେଇଲେ କିଏ ନା ମନୋରଞ୍ଜନ ଦାସ। କେବେ ନା 1950 ମସିହା। ତେଣୁ ଇଏ ଗୋଟେ ନୂଆ ଧାରା ସୃଷ୍ଟି ହେଲା, ନବନାଟ୍ୟ ଧାରା ବା ଆନ୍ଦୋଳନ ସୃଷ୍ଟି ହେଇଛି। ୟା ପରେ ଏଇ ଧାରାକୁ ନେଇକି ଅନେକ ନାଟକ ସବୁ ରଚନା କରାଯାଇଛି। ତେଣୁ ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନାଟକ। ସେ ସମୟରେ ଯେଉଁ ପାରମ୍ପରିକ ନାଟକ ଥିଲା, ପୌରାଣିକ ନାଟକ ଥିଲା, ସାମାଜିକ ନାଟକ ଥିଲା, ସେଇ ପରମ୍ପରାକୁ ଭାଙ୍ଗି ସେଇ ପ୍ରକାର ଘିସାପିଟା ଯେଉଁ ଜୀବନଟି ବଞ୍ଚୁଥିଲେ ସମସ୍ତେ, ସେଟାକୁ ଛାଡ଼ି ଗୋଟେ ନୂଆ ଧାରାର ନାଟକଟି ଆରମ୍ଭ କରିଥିଲେ କିଏ ନା ମନୋରଞ୍ଜନ ଦାସ। ତାପରେ ତାଙ୍କର ଅବରୋଧ ନାଟକ ଅଛି। ଅବରୋଧ 1953, ସାଗର ମନ୍ଥନ 1964, ବନହଂସୀ 1968, ଅରଣ୍ୟ ଫସଲ 1969, ଅମୃତସ୍ୟ ପୁତ୍ର 1971, କାଠଗୋଡ଼ା 1973 ଇତ୍ୟାଦି ତାଙ୍କର ଯେଉଁ ନାଟକ ରହିଛି। ତାଙ୍କର ଛୋଟ ନାଟକ ଏବଂ ମହାସମୁଦ୍ର ଦୁଇଟି କ୍ଷୁଦ୍ର ନାଟକ ସଂକଳନ ମଧ୍ୟ ରହିଛି। ୟୁରୋପୀୟ ନବନାଟ୍ୟ ଆନ୍ଦୋଳନ ପ୍ରଭାବରେ ପ୍ରଭାବିତ ହୋଇ ଓଡ଼ିଶାର ନବନାଟ୍ୟ ଆନ୍ଦୋଳନ ଧାରାକୁ ସେ ପ୍ରତିଷ୍ଠା କରିଛନ୍ତି। ଏ ଧାରାର ମୁଖ୍ୟ କଥାଟି ଥିଲା, କଳା ପାଇଁ ଜୀବନ ନୁହେଁ, ଜୀବନ ପାଇଁ କଳା। ଜୀବନ ପାଇଁ କଳା ଦରକାର। ଜୀବନ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଉତ୍ତୀର୍ଣ୍ଣ କରିବାକୁ ହେବ, ନଚେତ୍ ଜୀବନ ହୋଇଯିବ ସ୍ଥିତିହୀନ। ଏହି ସ୍ୱରଟି ବହନ କରିଛି ତାଙ୍କର ଆଗାମୀ ନାଟକରେ। ଅର୍ଥାତ୍ କ'ଣ, ଏ ନାଟକଟା ନବନାଟ୍ୟ ଆନ୍ଦୋଳନ କାହିଁକି ହେଲା ନା, ଏ ନାଟକ ଗୋଟେ ନୂଆ ଧାରା ସୃଷ୍ଟି କରିଛି ପିଲେ। ଜୀବନକୁ କେମିତି ଆଗକୁ ବଢ଼ିବାକୁ ପଡ଼ିବ ସେଇ ବିଷୟରେ ବହୁତ କଥା ହସ କାନ୍ଦ ଭିତରେ କାହାଣୀଟି ଗତି କରିଛି। ତାପରେ ତାଙ୍କର ଜନ୍ମ ନେଇଛି ବନହଂସୀ। ଏ ନାଟକରେ ନିସଙ୍ଗ ମଣିଷ ଓ ବିଚ୍ଛିନ୍ନ ମଣିଷ କଥା କୁହାଯାଇଛି। କାହାରି ସହିତ କୌଣସି ସମ୍ପର୍କ ଏକ ମିଛ କଥା। ସନ୍ଦେହ ଓ ଅବିଶ୍ୱାସ ମଧ୍ୟରେ ସମ୍ପର୍କ ଗୋଟେ ଜୈବିକ ପ୍ରବୃତ୍ତିର ନଗ୍ନ ପ୍ରତିଫଳନ। ଅମୃତସ୍ୟ ପୁତ୍ର ଏଇ ନାଟକରେ କ'ଣ ରହିଛି ନା, ପୁରାତନକୁ ଭାଙ୍ଗି ଗୋଟେ ନୂତନ ସର୍ଜନା ସୃଷ୍ଟି କରିବାରେ ସହାୟକ ହୋଇଛି। କାଠଗୋଡ଼ା ଓଡ଼ିଆ ନାଟକରେ ଏକ ନୂତନ ପରୀକ୍ଷା। ଏଥିରେ ରହିଛି ମନନଶୀଳନ, ଆଧୁନିକ ନାଟକର ବକ୍ତବ୍ୟ, ଓଡ଼ିଶାର ପାରମ୍ପରିକ ଗଣନାଟକର ଆଙ୍ଗିକ ପ୍ରୟୋଗ। କାଠଗୋଡ଼ା ଯାତ୍ରା ନାଟକ ପରି ସଂଳାପ ଓ ସଙ୍ଗୀତକୁ ପ୍ରାଧାନ୍ୟ ଦେଇଛି। କାଠଗୋଡ଼ା ଜୀବନର ସ୍ଥିତିବାଦୀ ଉପରେ ପର୍ଯ୍ୟବେସିତ। ବର୍ତ୍ତମାନ ସମାଜରେ ସ୍ତ୍ରୀ ପୁରୁଷଙ୍କ ମଧ୍ୟରେ ଥିବା ସମ୍ପର୍କକୁ ବିଶ୍ଳେଷଣ କରାଯାଇଛି ଏ ନାଟକରେ। ସାମ୍ପ୍ରତିକ ଜୀବନ ଯନ୍ତ୍ରଣାର ପ୍ରତିଛବି ଏଥିରେ ପ୍ରତିଫଳିତ ହୋଇଛି। ରଙ୍ଗ ଛଡ଼ା କାଠଗୋଡ଼ା ସାମ୍ପ୍ରତିକ ଜୀବନର ପ୍ରତୀକ। ସ୍ୱାମୀ ସ୍ତ୍ରୀ ଏକତ୍ର ବାସ କରନ୍ତି, ହେଲେ କାହାକୁ ପରସ୍ପର ଭଲ ପାଆନ୍ତି ନାହିଁ। ସୁଯୋଗ ମିଳିଲେ ସେମାନେ ପରକୀୟା, ପରନାରୀ କିମ୍ବା ପରପୁରୁଷ ସହିତ ସମ୍ପର୍କ ରଖନ୍ତି। ବୈବାହିକ ଜୀବନରେ ପ୍ରେମ ନାହିଁ।
ଅଛି କେବଳ କାଠଗୋଡ଼ାକୁ ହୁଇପ୍ ମାରିବାର ଗୋଟେ ପ୍ରବୃତ୍ତି। ଜୀବନ ଯନ୍ତ୍ରଣାମୟ ସଂଳାପରେ ଏଇ କାଠଗୋଡ଼ାଟି ଅଭିବ୍ୟକ୍ତ। କାଠଗୋଡ଼ା ଗୋଟେ ପ୍ରତୀକ। ଯଦି ଘୋଡ଼ାଟିରେ ପ୍ରାଣ ଥିବ, ତାହେଲେ ସେ ଚାଲିବ। ସମ୍ପର୍କ ବର୍ତ୍ତମାନ ଏମିତି ହେଇଯାଇଛି ଯେ ସମ୍ପର୍କର ପ୍ରାଣ ନାହିଁ, ସେଥିପାଇଁ ସମ୍ପର୍କଟା ଆଗକୁ ବଢ଼ୁନି, କେବଳ ରଙ୍ଗମରା ଘୋଡ଼ା ହେଇକି ସେ ଶୋ କେସ୍ରେ ପଡ଼ିଲା ବେଳେ ପଡ଼ିଛି। ଜୀବନଟା ଏମିତି ହେଇଯାଇଛି, ସମ୍ପର୍କରେ ଆଉ ଗୋଟେ ଭଲ ପାଇବା ନାହିଁ। କେବଳ ସ୍ୱାର୍ଥ ଥିଲା ପର୍ଯ୍ୟନ୍ତ ସମ୍ପର୍କ, ସ୍ୱାର୍ଥ ସରିଗଲା ପରେ ସମ୍ପର୍କରେ ଆଉ କୌଣସି ରଙ୍ଗ ନାହିଁ, ସେ ଆଉ ବେରଙ୍ଗୀ ହେଇଯାଇଛି। ସ୍ୱାର୍ଥ ଥିଲା ପର୍ଯ୍ୟନ୍ତ ତୁମେ ଭାରି ରଙ୍ଗୀନ ଦେଖାଯାଉ, ସୁନ୍ଦର ଦେଖାଯାଉ, ସବୁ ହେଉଛି। ସ୍ୱାର୍ଥ ସରିଗଲା ପରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଜୀବନଟି ବଞ୍ଚୁଛି। ଯେଉଁଠି ସ୍ୱାର୍ଥ ସେଇଠି ମଣିଷ। ଅର୍ଥାତ୍ ମନୋରଞ୍ଜନ ଦାସ ଗୋଟେ ପ୍ରାକ୍ଟିକାଲ ଏବଂ ବାସ୍ତବବାଦୀ ମନନ ହେଇଥିବାରୁ ସେ ଏଇ ସ୍ୱାର୍ଥ ଗୋଷ୍ଠୀ ମଣିଷମାନଙ୍କୁ ପାଇଁ ଏଇଭଳି ଭାବରେ ସେ କ'ଣ କରିଛନ୍ତି ନା ନାଟକ ମାନ ସବୁ ତିଆରି କରିଛନ୍ତି। ତାପରେ ଆମେ ଯଦୁନାଥ ଦାସ ମହାପାତ୍ରଙ୍କୁ ଦେଖୁ ସେ ସମୟରେ, କିନ୍ତୁ ସେ ଏତେ ଷ୍ଟ୍ରଙ୍ଗ ନୁହନ୍ତି। ଆହୁରି ଗୋଟେ ଦେଖୁ କିଏ ନା 4 ନମ୍ବର କିଏ ଆମେ ଦେଖୁ ଗୁରୁତ୍ୱପୂର୍ଣ୍ଣ ନାଟକାର ହିସାବରେ ବିଜୟ ମିଶ୍ର। ପିଲେ, ଭିଡ଼ିଓ ଟିକେ ଲମ୍ବା ହେବାକୁ ଯାଉଛି, ତେଣୁ ଗୁରୁତ୍ୱପୂର୍ଣ୍ଣ ପାର୍ଟ ଯେହେତୁ ଡିସ୍କସନ୍ ଚାଲିଛି, ଲମ୍ବା ହେଇପାରେ। ବିଜୟ ମିଶ୍ର, ବିଶ୍ୱଜିତ ଦାସ ଏବଂ ରତ୍ନାକର ଚାଇନି, ରମେଶ ପାଣିଗ୍ରାହୀଙ୍କୁ ଆଲୋଚନା କରି ଆମେ ଶେଷ କରିବା। ବିଜୟ ମିଶ୍ର ଆମର ଏଇ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଆଉ ଜଣେ ଗୁରୁତ୍ୱପୂର୍ଣ୍ଣ ନାଟ୍ୟକାର ହେଉଛନ୍ତି ବିଜୟ ମିଶ୍ର। ତାଙ୍କର ରଚିତ ନାଟକ ହେଉଛି ହେ ସ୍ୱର୍ଗ ବିଦାୟ, ହେ ସ୍ୱର୍ଗ ବିଦାୟ, ଅସତ୍ୟ ସହର, ଶବବାହକମାନେ, ଏଠି ସେଠି ସବୁଠି, ଯାଦୁକର, ତଟ ନିରଞ୍ଜନା, ଜଣେ ରାଜା ଥିଲେ ଇତ୍ୟାଦି ନାଟକମାନଙ୍କୁ ପରୀକ୍ଷାଧର୍ମୀ ଧାରାର ଶ୍ରେଣୀ ଅନ୍ତର୍ଭୁକ୍ତ କରାଯାଇପାରେ। ଶବବାହକମାନେ ନାଟକରେ 6ଟି ପୁରୁଷର ଚରିତ୍ର ଓ ଗୋଟିଏ ନାରୀ ଚରିତ୍ରକୁ ନେଇ ଧନପ୍ରାପ୍ତିର ଲାଳସା, ସମ୍ପର୍କହୀନତା ଓ ଲକ୍ଷ୍ୟଭ୍ରଷ୍ଟ ଚିନ୍ତାଧାରାରେ ନାଟକୀୟ ସଂଘାତର ଜନ୍ମ ନେଇଥାଏ। ଐଶ୍ୱର୍ଯ୍ୟ ଲାଳସା ସମସ୍ତ ମଧୁର ସମ୍ପର୍କକୁ ତିକ୍ତ କରିପାରେ। ପ୍ରବୃତ୍ତିର ଲାଳସା ଓ ତଜ୍ଜନିତ ଭୟାନକ ପରିଣତିକୁ ନାଟ୍ୟକାର ଅତି ସୁନ୍ଦର ଭାବରେ ଦର୍ଶାଇଛନ୍ତି। ଦୁଇଟି ସୂର୍ଯ୍ୟଦଗ୍ଧ ଫୁଲକୁ ନେଇ ନାଟକଟି ଦୁଇ ତରୁଣୀଙ୍କ ଦୁଃଖର ମୁହୂର୍ତ୍ତକୁ ନେଇ ରଚିତ ହୋଇଛି। ସେମାନଙ୍କର ନିସର୍ଗ ମୁହୂର୍ତ୍ତ, ନିସଙ୍ଗ ମୁହୂର୍ତ୍ତ, ଜୀବନ ଯନ୍ତ୍ରଣା, ଅସହାୟତା ଏ ଦୁଇଟି ନାଟକରେ ପ୍ରତିଫଳିତ। ନାଟକରେ ବିଜୟ ମିଶ୍ରଙ୍କର ପ୍ରୟୋଗବାଦର ପରୀକ୍ଷାର ଏକ ସାରସ୍ୱତ ପ୍ରକାଶ ହେଉଛି ତଟ ନିରଞ୍ଜନା। ଏ ନାଟକଟା ଆମର +3 ସିଲାବସରେ ବି ଅଛି, ତଟ ନିରଞ୍ଜନା ନାଟକ। ତାଙ୍କ ଭାଷାରେ ତଟ ନିରଞ୍ଜନା ନାଟକ ଆଦୌ ଐତିହାସିକ, ତାତ୍ତ୍ୱିକ ବା ନୁହେଁ। ବୁଦ୍ଧ, ବୌଦ୍ଧ ଧର୍ମ ବା ହଠାତ୍ ଇତିହାସରୁ ବାହାରି ଆସିଥିବା କେତେକ ଚରିତ୍ର ନାଟକର ଐତିହାସିକ ପାଇଁ ନୁହେଁ, ବରଂ ବକ୍ତବ୍ୟକୁ ସ୍ପଷ୍ଟ ଲାଗେ କରିବା ଲାଗି ଉଦ୍ଦିଷ୍ଟ। ତଟ ନିରଞ୍ଜନା ନାଟକରେ କାମନାର ବିନାଶରେ ଦୁଃଖର ବିନାଶ ଏହି ଆପ୍ତବାକ୍ୟଟିର ଅନୁଶୀଳନ ଚାଲିଛି। ପ୍ରକୃତରେ ଏହା ସତ୍ୟ କି? ନୀଳଲୋହିତ ବା ଇଚ୍ଛାମତିର ମିଳନକୁ ବ୍ୟାହତ କରୁଛି ଆନନ୍ଦ। ନୀଳଲୋହିତ ନିଜ ପ୍ରେମ ଇଚ୍ଛାମତି ଠାରୁ ଦୂରେଇ ଯାଉଛନ୍ତି ନିରଞ୍ଜନା ତଟକୁ। ସଂଘର ଆଦେଶରେ ନିଜକୁ ଦୀକ୍ଷିତ କରୁଛନ୍ତି, ତଥାପି ଦୋଦୁଲ୍ୟମାନ ସଂକଳ୍ପ। ପ୍ରଶ୍ନଟି ଏଠି ଆସେ, ଆଗ ସମ୍ପର୍କ ନା ଆଗ ଆଦର୍ଶ? କେଉଁଟା ଶ୍ରେଷ୍ଠ? ପ୍ରେମ ନା ସାଧନା? ବନ୍ଧନ ନା କଠୋର ଅନୁଶାସନ? ଅନୁଶାସନରେ ସଂଘର ଆଦର୍ଶ ବଞ୍ଚିପାରେ କି? ସଂଘର ମଣିଷମାନଙ୍କର କକ୍ଷର ନିଜର କିଛି ଇଚ୍ଛା ନାହିଁ? ଏମିତି ପ୍ରଶ୍ନ ମଧ୍ୟରେ ତଟ ନିରଞ୍ଜନର କାହାଣୀ ଗତିଶୀଳ। ତଟ ନିରଞ୍ଜନା ଏକ ସଫଳ ପ୍ରୟୋଗବାଦୀ ନାଟକ। ଏହାର ଚରିତ୍ର, ସଂଳାପ, ଦ୍ୱନ୍ଦ୍ୱ, ଉତ୍କଣ୍ଠା ସମସ୍ତ ଏକ ନୂତନତାର ସ୍ୱାକ୍ଷର ବହନ କରନ୍ତି। ବିଶେଷ କରି ନାଟ୍ୟିକ ବିକାଶରେ ଏହା ଯୌକ୍ତିକ ଦିଗଟିକୁ ବେଶ ସମୁଜ୍ଜଳ କରିବାରେ ସହାୟକ ହୋଇପାରିଛି। 5 ନମ୍ବର ଦେଖିବା ଆମେ ବିଶ୍ୱଜିତ ଦାସ।
ବିଶ୍ୱଜିତ ଦାସ ମଧ୍ୟ ସେଭଳିଆ ଷ୍ଟ୍ରଙ୍ଗ ରାଇଟର। ନାଟ୍ୟକାର ବିଶ୍ୱଜିତ ଦାସ ଜଣେ ଅଭିନେତା ତଥା ମଞ୍ଚ ନିର୍ଦ୍ଦେଶକ। ପୂର୍ଣ୍ଣାଙ୍ଗ ନାଟକରେ ହାତ ଦେବା ପୂର୍ବରୁ କଲେଜ ପଢ଼ା ସମୟରେ ସେ ଏକାଙ୍କିକା ରଚନା କରୁଥିଲେ। ତାଙ୍କ ରଚିତ ଗ୍ରୀନ୍ ରୁମ୍, କଲେଜ କ୍ୟାଣ୍ଟିନ୍, ଶେଷ ଦୃଶ୍ୟ ପ୍ରଭୃତି ଏକାଙ୍କି ଗୋଟିଏ ଗୋଟିଏ ସଫଳ ଦୃଷ୍ଟି। ଏହାପରେ ତାଙ୍କ ଲେଖନୀରୁ ସୃଷ୍ଟି ହୋଇଛି ବହ୍ନି, ନାଲିପାନ ରାଣୀ, କାଳିପାନ ଟୀକା, ମୃଗୟା, ସମ୍ରାଟ, ବୃତ୍ତେ, ଶୁଣ ସୃଜନେ, ପାପି, ନିଜ ପ୍ରତିନିଧିମାନଙ୍କ ଠାରୁ ଇତ୍ୟାଦି ନାଟକ। ମୃଗୟା ନାଟକ ତାଙ୍କର ମୁକ୍ତଧାରା ନାଟକ ପରମ୍ପରାର ଏକ ସଫଳ କୃତି। ମଣିଷ ଜୀବନ କାଳର କେତେକ ବିଶେଷ ମୁହୂର୍ତ୍ତକୁ ଆଦାୟ କରି ମୃଗୟା ନାଟକର ପରିକଳ୍ପନା ହେଇଛି। ସ୍ୱଳ୍ପ ବେତନଭୋଗୀ ଆଦର୍ଶବାଦୀ ଶିକ୍ଷକ ବିବେକାନନ୍ଦ ପତ୍ନୀଙ୍କ ବିୟୋଗ ପରେ ପୁତ୍ର ସାରଥୀ ଓ କନ୍ୟା ମୁକ୍ତାକୁ ନେଇ ତାଙ୍କର ସଂସାର ଗଢ଼ି ଚାଲେ। ପୁତ୍ର ପରୀକ୍ଷାରେ ସଫଳ ହୋଇପାରିନାହିଁ। ମୁକ୍ତାର ଭବିଷ୍ୟତକୁ ଆଖିରେ ରଖି ଗରିବ ଛାତ୍ର ଶୁଭେନ୍ଦୁର ଶିକ୍ଷାର ଭାର ସେ ବହନ କରିଛନ୍ତି। ମାତ୍ର ଶୁଭେନ୍ଦୁ ଆଇଏଏସ୍ ହେବା ପରେ ମୁକ୍ତାକୁ ବିବାହ କରିବାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତାପରେ ପୁରାତନ ଛାତ୍ର ରଞ୍ଜନର ଦ୍ୱାରସ୍ଥ ହୋଇଛନ୍ତି ବିବେକାନନ୍ଦ। ତାରି ସହାୟତାରେ ସେ ଗୋଟିଏ ବିଦ୍ୟାଳୟର ଶିକ୍ଷକ ହୋଇଛନ୍ତି। ମାତ୍ର ରଞ୍ଜନ ମଧ୍ୟ ବାଧ୍ୟ କରିଛି ପ୍ରେସିଡେଣ୍ଟଙ୍କ ପୁଅକୁ ଉତ୍ତୀର୍ଣ୍ଣ କରିବା ଲାଗି। ମୁକ୍ତାର ବିବାହ ଯାହା ସହ ହୋଇଛି, ଭଲ ବୁଝାମଣା ହେତୁ ତାର ପାରିବାରିକ ଜୀବନ ଉତ୍ତମ ବୁଝାମଣା ନ ହେବାରୁ ତାର ପାରିବାରିକ ଜୀବନ ମଧ୍ୟ ନଷ୍ଟ ହୋଇଯାଇଛି। ପୁଅ ଏକ ଶ୍ରମିକ ନେତା ପାଖରେ ଆଶ୍ରୟ ପାଇ ଅସଦ ଉପାୟରେ ଧନ ଅର୍ଜନ କରି ଧନୀ ହୋଇଯାଇଛି। ଏଇଠି ତାଙ୍କ ଆଦର୍ଶର ମୃତ୍ୟୁ ହୋଇଛି। ମୃଗୟା ଅଭିବ୍ୟକ୍ତିବାଦୀ ନାଟ୍ୟଶୈଳୀର ଏକ ସଫଳ ସୃଷ୍ଟି। ତାଙ୍କ ରଚିତ ସମ୍ରାଟ ନାଟକ ଉପରେ ଆଲବର୍ଟ କାମ୍ୟୁଙ୍କର କାଲିଗୁଲା ନାଟକର ପ୍ରଭାବ ପଡ଼ିଛି। ସ୍ଥିତିବାଦୀ ଦର୍ଶନ ଆଧାରିତ ଏହି ନାଟକ ତାଙ୍କର ଅନ୍ୟତମ ସଫଳର କାରଣ ମଧ୍ୟ ହେଇପାରେ। ତାପରେ ଆମେ ଦେଖିବା ଆଉ ଜଣେ ସଫଳ ନାଟ୍ୟକାରଙ୍କୁ, ସେ ହେଉଛନ୍ତି ରମେଶ ପ୍ରସାଦ ପାଣିଗ୍ରାହୀ। ରମେଶ ପ୍ରସାଦ ପାଣିଗ୍ରାହୀ ଦୁଇଥର ତିନିଥର ଲେଖା ଶୁଣିବ ପିଲେ ଭିଡ଼ିଓକୁ, ଏଇଟା ଧାରା। ଓଡ଼ିଆ ନାଟ୍ୟ ସାହିତ୍ୟକୁ ନୂତନ ବେଗ ଓ ଦିଗ ଦେବାରେ ନାଟ୍ୟକାର ପାଣିଗ୍ରାହୀଙ୍କ ଅବଦାନ ଅତୁଳନୀୟ। ତାଙ୍କର ପ୍ରତ୍ୟେକଟି ନାଟକ ଗୋଟିଏ ଗୋଟିଏ ନୂତନ ଧାରାର ପ୍ରବର୍ତ୍ତକ ବୋଲି କୁହାଯାଇପାରେ। ତାଙ୍କର ପ୍ରଥମ ନାଟକ ମୁକ୍ତି ମଣ୍ଡପ, ଯାହାକି 1964 ମସିହାରେ ଦୁଇ ପ୍ରେମୀ ଯୁଗଳଙ୍କ ସାମାଜିକ ବନ୍ଧନକୁ ପ୍ରତ୍ୟାଖ୍ୟାନ କରି ଜୀବନର ବାସ୍ତବତାକୁ ପ୍ରତିଷ୍ଠା କରିବାର ଉଦ୍ୟମରୁ ଜନ୍ମ ନେଇଛି। ଏହାପରେ ତାଙ୍କ ଲେଖରୁ ସୃଷ୍ଟି ନେଇଛି ଅନେକ ନାଟକ, ଯାହାକି ଆମର ତିମିର ତୀର୍ଥ, ବିନ୍ଦୁ ବଳୟ, ଗୁଣ୍ଡା, କମଳପୁରରେ ଡାକଘର, ମୁଁ ଆମ୍ଭେ ଆମ୍ଭେମାନେ, ଧୃତରାଷ୍ଟ୍ର ରାକ୍ଷୀ, ଦୁର୍ଘଟଣା ବଶତଃ, ଜଣେ ମହାପୁରୁଷଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ ମହାନାଟକ, ଆତ୍ମଲିପି, ଆନନ୍ଦନଗରୀକୁ ଯାତ୍ରା ପରି ଅନେକ ନାଟକ। ଏଇ ଓଡ଼ିଆ ନାଟ୍ୟ ସାହିତ୍ୟରେ ଡକ୍ଟର ରମେଶ ପାଣିଗ୍ରାହୀଙ୍କ ଯାତ୍ରା ଏଇ 60 ଦଶକରୁ ଆରମ୍ଭ ଏବଂ ଏଯାବତ୍ ମଧ୍ୟ ସକ୍ରିୟ। ନିକଟରେ ତାଙ୍କର ସଦ୍ୟତମ ନାଟକ ଉର୍ମିଳା ପ୍ରକାଶିତ, ଯାହା ଉତ୍ତରାଧୁନିକତା ପୃଷ୍ଠଭୂମିରେ ରଚିତ। ଡକ୍ଟର ରମେଶ ପାଣିଗ୍ରାହୀଙ୍କ କିଛି ନାଟକ ଅଭିବ୍ୟକ୍ତିବାଦକୁ ଗୁରୁତ୍ୱ ଦେଲାବେଳେ ଅଧିକାଂଶ ନାଟକ ମଣିଷର ଜଟିଳ ମନସ୍ତତ୍ଵକୁ ବିଶ୍ଳେଷଣ କରିଛି। ମୁକ୍ତଧାରାର ପରୀକ୍ଷାମୂଳକ ନାଟକ ଭାବରେ ତାଙ୍କର ମୁଁ ଆମ୍ଭେ ଆମ୍ଭେମାନେ ନାଟକକୁ ଆମେ ଦେଖୁ ବା ଆଲୋଚନା କରାଯାଇଛି। ଯଦି ଆମେ ଏଇ ମୁଁ ଆମ୍ଭେ ଆମ୍ଭେମାନେ ନାଟକ ସମ୍ପର୍କରେ ଟିକେ ଜାଣିବା, ଏ ନାଟକଟି ସମୁଦାୟ 3 ଅଙ୍କରେ ବିଭକ୍ତ ଏବଂ 10ଟି ଭିନ୍ନ ଭିନ୍ନ ଚରିତ୍ରକୁ ନେଇ ଏହାର ପରିକଳ୍ପନା କରାଯାଇଛି। ନାଟକରେ ଚା ଦୋକାନୀ, ରାଜନୈତିକ ନେତା, ଗାଉଁଲି ଟାଉଟର, ଦରିଦ୍ର ଶିକ୍ଷକ, ଅଭିନେତ୍ରୀ ପ୍ରମୁଖ ସମସ୍ତେ ମଞ୍ଚକୁ ଆସିଛନ୍ତି। କଥାବସ୍ତୁର ଘଟଣାସ୍ଥଳ ହେଉଛି ସହରର ଉପକଣ୍ଠରେ ଥିବା ଗୋଟିଏ ଛୋଟିଆ ବସଷ୍ଟାଣ୍ଡ। ସେ ନିରୋଳା ସ୍ଥାନରେ ଚା ଦୋକାନୀ ଗୋବିନ୍ଦ ସାହୁର ଚା ଦୋକାନୀର କଥାରୁ ଆରମ୍ଭ ହୋଇଛି। ନାଟ୍ୟକାର ପ୍ରତିକାତ୍ମକ ଭାବରେ ବସଷ୍ଟାଣ୍ଡକୁ ମଣିଷ ଜୀବନର ଗୋଟେ ରହଣି ସ୍ଥଳ ଭାବରେ ଗ୍ରହଣ କରିଛନ୍ତି। ରାସ୍ତା ଉପରେ ଦଣ୍ଡାୟମାନ ସେ ସାମ୍ପ୍ରତିକ ଜୀବନକୁ ବ୍ୟବଚ୍ଛେଦ କରିବା ଲାଗି ଚେଷ୍ଟା କରିଛନ୍ତି। ଯୁବମାନସର ପ୍ରତୀକ ଭାବରେ ଗୁରୁବାରିଆ ଚରିତ୍ର ସୃଷ୍ଟି ହେଇଛି। ଆମର ଗାଁ ଟାଉଟର ଚକ୍ରଧର ଚକ୍ରାନ୍ତରେ ଯୁବ ମାନସକୁ ବନ୍ଦୀ କରିବା ଲାଗି ଚେଷ୍ଟା କରିଛନ୍ତି, କିନ୍ତୁ ମୁକୁନ୍ଦ ଧରା ଦେଇନି ସେଠି। ଶିକ୍ଷକ ବିଶ୍ୱମୋହନ ଆସୁଛନ୍ତି। ରାଜନୀତିର ବାହାଦୁରୀ ଦେଖାଇ ଚକ୍ରଧର ନିଜର ଅଭୀପ୍ସା ଚରିତାର୍ଥ ଲାଗି ଆଗେଇ ଆସିଛନ୍ତି। ଅର୍ଦ୍ଧପାଗଳ ବିଚିତ୍ରାନନ୍ଦ ମଧ୍ୟ ଆସିଛନ୍ତି। ସେଥିରେ ବିଚିତ୍ରାନନ୍ଦ ରାସ୍ତା ଉପରୁ କଦଳୀ ଚୋପାଟି ଧରି ଶିକ୍ଷିତ ଜୀବନକୁ ଭୁଲିଯିବା ପାଇଁ ଘୋଷଣା କରି ଶାନ୍ତିକୁ ଆହ୍ୱାନ କରିଛନ୍ତି। ଏହି ନାଟକର କଥାବସ୍ତୁ। ନାମକରଣ ପ୍ରତୀକାତ୍ମକ। ମଣିଷ ସବୁବେଳେ ଅହଙ୍କାର ବଶତଃ ମୁଁ ତକୁ ଦେଖାଇଥାଏ, ମୁଁ ହିଁ ସବୁକିଛି, ମୁଁ ହିଁ କରୁଛି, ମୁଁ ଏ ଯେଉଁ ମୁଁ ଆମ୍ଭେ ଆମ୍ଭେ ମୁଁଟିକୁ ଦେଖାଇଛନ୍ତି ଅହଙ୍କାର। ମାତ୍ର ପ୍ରକୃତରେ ବିରାଟ ଶୂନ୍ୟତା ହିଁ ତାର ଚିର ସହଚର। ଶୂନ୍ୟତା, ଶୂନ୍ୟତା ହେଉଛି ତାର ଚିର ସହଚର। ଏହା ହିଁ ନାଟକର ବକ୍ତବ୍ୟ। ମଞ୍ଚ ନାଟକର ଏହି ସଫଳ ନାଟ୍ୟକାର ଯାତ୍ରା ନାଟକ, ଚଳଚ୍ଚିତ୍ର ସଂଳାପ, ଚିତ୍ରନାଟ୍ୟ, ଟେଲି ଧାରାବାହିକ, ଇଂରାଜୀରେ 11ଟି ପୁସ୍ତକ, ଓଡ଼ିଆରେ 2ଟି ଉଲ୍ଲେଖନୀୟ ସମାଲୋଚନା ମଧ୍ୟ ସେ ରଚନା କରିଛନ୍ତି। ତାପରେ ଆଉ ଜଣେ ନାଟ୍ୟକାରଙ୍କୁ ଦେଖିବା ଆମେ, କିଏ? ସିଏ ହେଉଛନ୍ତି ରତ୍ନାକର ଚଇନି। 7 ନମ୍ବର ଦେଖିବା, 7 ନମ୍ବର ଏଇଟା ରତ୍ନାକର ଚଇନି। ରତ୍ନାକର ଚଇନି ନବନାଟ୍ୟ ଆନ୍ଦୋଳନର ଅନ୍ୟତମ ଜଣେ ସଫଳ ନାଟ୍ୟକାର, ଜଣେ ପେସାଦାର ଅଧ୍ୟାପକ ଥିଲେ ଆମ ରେଭେନ୍ସା କଲେଜରେ। ଗାଳ୍ପିକ, ନାଟ୍ୟକାର, ସମାଲୋଚକ, ନିର୍ଦ୍ଦେଶକ ଭାବରେ ଆମେ ତାଙ୍କୁ ଦେଖୁ। ତାଙ୍କର ପ୍ରଥମ ସୃଷ୍ଟି ଅସ୍ତରାଗର ଚନ୍ଦ୍ର, ଯାହାକି 1965 ମସିହାରେ ମଞ୍ଚସ୍ଥ ହୁଏ। ଏହାପରେ ସେ ସୃଷ୍ଟି କରନ୍ତି ଶେଷ ଅଶ୍ରୁ, ରାଜହଂସ, ମଞ୍ଚନାୟିକା, ଅପଦେବତା, ପୁନଶ୍ଚ ପୃଥିବୀ, ଅନ୍ଧାରର ସୂର୍ଯ୍ୟ, ଅଥଚ ଚାଣକ୍ୟ, ଉପତ୍ୟକା, ନାଗଫେଣୀ ଋତୁ, ଯକ୍ଷ ଚରିତ, ନିଜ ନିଜ କୁରୁକ୍ଷେତ୍ର, ସୁନା କଳସ ଇତ୍ୟାଦି ଅନେକ ନାଟକ ସେ ରଚନା କରିଛନ୍ତି। ଗୋଟିଏ ମାନସିକ ଚିକିତ୍ସାଳୟରେ 5ଟି ବିଫଳ ଚରିତ୍ରକୁ ନେଇ ସେମାନଙ୍କର ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଆମେ ତାଙ୍କର ରାଜହଂସ ନାଟକରେ ଦେଖିବାକୁ ପାଉ। ରାଜହଂସ ନାଟକ ଦଣ୍ଡକାରଣ୍ୟର ଛବିଳ ପ୍ରକୃତି କୂଳରେ ଅବସ୍ଥିତ ଡାକ୍ତର ଅତନୁଙ୍କର ମାନସିକ ଚିକିତ୍ସା କେନ୍ଦ୍ର। ତାହା ହେଉଛି କେତେକ ମନରୂପୀ ହଂସର କ୍ରୀଡ଼ା ସରୋବର। ଅତନୁ ଆମେରିକା ଫେରନ୍ତା ମନସ୍ତାତ୍ତ୍ୱିକ ଡାକ୍ତର। ତେଣୁ ପ୍ରତ୍ୟେକ ଚରିତ୍ରର ଚିକିତ୍ସା ସେ ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ହୋଇଛି। ପ୍ରଥମେ ଜଣେ ସର୍ବହରା ମଦ୍ୟପ ବ୍ୟବସାୟୀ, ଜଣେ ଗବେଷଣା ଭ୍ରଷ୍ଟ ଅର୍ଦ୍ଧପାଗଳ ପ୍ରଫେସର, ଜଣେ ବାକ୍ଶକ୍ତିହୀନ ମିଲିଟାରୀ ଅଫିସର, ଜଣେ ପ୍ରେମ ପରିତ୍ୟକ୍ତା ପାଗଳ ଅଭିନେତା ଏବଂ ଜଣେ ପ୍ରେମ ପାଗଳିନୀ ନାରୀ। ଏହିପରି 11ଟି ଚରିତ୍ରକୁ ନେଇ ଗୋଟିଏ ସେଟ୍ ଉପରେ ପରିକଳ୍ପନା ତାଙ୍କ ରାଜହଂସ ପ୍ରତିଷ୍ଠିତ। ରାଜହଂସର ମୂଳ ବିଷୟବସ୍ତୁ କ'ଣ ନା ମଣିଷର ଆଶା ହେଉଛି ଅସୀମ। ସବୁ ଆଶା ତାର ପୂର୍ଣ୍ଣ ହୁଏ ନା ମଣିଷର କେତେବେଳେ। ମଣିଷ ବହୁତ ଆଶା କରି ରଖିଥାଏ, ବହୁତ ଆଶା ତା ଜୀବନରେ ଥାଏ। ଆକୁ ନେଇ, ତାକୁ ନେଇ, ଅନେକଙ୍କୁ ନେଇ, ସମସ୍ତଙ୍କୁ ନେଇ ତା ମନ ଭିତରେ ଗୋଟେ ଆଶା ହିଁ ଆଶା, ଆଶା ହିଁ ଜୀବନ। କିନ୍ତୁ ତା ଭିତରେ ସବୁ ଆଶା ପୂର୍ଣ୍ଣ ହୁଏ ନା। ଏଇ ଅପୂର୍ଣ୍ଣ ବାସନାର ପରିଣତି ହିଁ ପିଲେ ରାଜହଂସ ନାଟକ। ଅପୂର୍ଣ୍ଣତାର ପରିଣତି କ'ଣ ରାଜହଂସ ନାଟକ ଦେଖିଛନ୍ତି। ମଣିଷ ନିଜ ମନକୁ ନିଜ ଅକ୍ତିଆରରେ ରଖି ନ ପାରିଲେ ଏପରି ପରିଣତି ଆସିବ ଏବଂ ତାକୁ ଜିତି ପାରିଲେ ସଫଳତା ନିଶ୍ଚିତ। ଏହା ଏହି ନାଟକର ବକ୍ତବ୍ୟ। ଆଶା ରଖିଛି ସମସ୍ତଙ୍କଠୁ, କାହାଠୁ କେଉଁ ପ୍ରକାର ସବୁ ଆଶା ରଖିଛି। ତେଣୁ ଆଶା ମଣିଷକୁ ଦୁଃଖ ଦିଏ, ଯନ୍ତ୍ରଣା ଦିଏ। ସେ ଆଶାରୁ ଥରେ ବାହାରିକି ଦେଖ ନା, ତାପରେ ହିଁ ଜୀବନ ତ ମୁଁ ଅପେକ୍ଷା କରିଛି। ଏଇଠି ହିଁ ରାଜହଂସର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ତାପରେ ଆମେ ଦେଖୁ ଆଉ ଜଣେ ଗୁରୁତ୍ୱପୂର୍ଣ୍ଣ ନାଟ୍ୟକାରଙ୍କୁ, ସିଏ ହେଲେ କିଏ ନା ଆମର ବିଜୟ ଶତପଥୀ। ବିଜୟ ଶତପଥୀ, ପ୍ରଫେସର ବିଜୟ ଶତପଥୀ ନାଟ୍ୟକାର ଏବଂ ଜଣେ ନାଟ୍ୟ ସମାଲୋଚକ ମଧ୍ୟ। ତାଙ୍କ ସୃଷ୍ଟି ମଧ୍ୟରେ ରହିଛି କଂସର ଆତ୍ମା, କ୍ଷୁଧିତ ସରୀସୃପ, ଫସିଲର ନିଦ୍ରାଭଙ୍ଗ, ଏଇ ଯେ ସୂର୍ଯ୍ୟ ହୁଏ, ବିଷାଦ ବୃତ୍ତର କାହାଣୀ, କାରାଗାରର କାହାଣୀ, କର୍ଣ୍ଣ ଇତ୍ୟାଦି ପ୍ରଭୃତି ଲୋକପ୍ରିୟ ନାଟକ। ତାଙ୍କ ନାଟକ ଗୁଡ଼ିକ ମଧ୍ୟ ନବନାଟ୍ୟ ଆନ୍ଦୋଳନର ଧାରାକୁ ଅଧିକ ପୁଷ୍ଟ କରିଛି। 1980 ମସିହାରେ ମଞ୍ଚସ୍ଥ ହୁଏ ତାଙ୍କର କଂସର ଆତ୍ମା। ଦୁଇଟି ଅଙ୍କରେ ବିଭକ୍ତ ଏବଂ ଦୁଇଟି ଅଙ୍କରେ ଭିନ୍ନ ଭିନ୍ନ ଶାସନତନ୍ତ୍ରକୁ ଦର୍ଶାଇଛନ୍ତି ନାଟ୍ୟକାର। ପୁରାଣର ଚରିତ୍ରକୁ ସାମାଜିକ ପଟ୍ଟଭୂମିରେ ଗ୍ରହଣ କରି ସମାଜର ଅଧଃପତିତ ମୂଲ୍ୟବୋଧ ଓ ଶାସନ ବ୍ୟବସ୍ଥା ସମ୍ପର୍କରେ ସେ ଦର୍ଶାଇଛନ୍ତି। ଗୋଟିଏ ଅଭିନେତା ଦୁଇଟି ଭିନ୍ନ ଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ସମୟ ପରିବେଶ ଅନୁସାରେ ସେମାନଙ୍କ ନାମ, ବେଶ ଇତ୍ୟାଦି ବଦଳୁଛି। ଏହି ପରୀକ୍ଷାମୂଳକ ନାଟକରେ କ୍ଷମତା ସମ୍ପନ୍ନ ବ୍ୟକ୍ତିର ଅସହାୟ ଉପରେ ଅତ୍ୟାଚାର ଏବଂ ଅତ୍ୟାଚାର ବିରୁଦ୍ଧରେ ବିଦ୍ରୋହ ହିଁ ଏହାର ଭାବବସ୍ତୁ। ନାଟକରେ କଂସ ମିଥର ପ୍ରୟୋଗ ବେଶ ଶକ୍ତିଶାଳୀ। ସେ ମଞ୍ଚରେ ଆବିର୍ଭାବ ହୋଇଛି ଏବଂ ନିଜର ଅମରତ୍ୱ ସମ୍ପର୍କରେ ଘୋଷଣା କରୁଛି। ପୁରାଣରୁ ଆରମ୍ଭ କରି ଆଧୁନିକ ଯୁଗ ପର୍ଯ୍ୟନ୍ତ ପ୍ରତି ସ୍ତରରେ ନୀତିହୀନ ଭ୍ରଷ୍ଟାଚାରୀ ବ୍ୟକ୍ତିମାନେ କିପରି ଧନ ଓ କ୍ଷମତା ବଳରେ ସାଧାରଣ ଜନତାକୁ ଶୋଷଣ କରି ଆସିଛନ୍ତି ଏବଂ ଶୋଷକ ଶୋଷଣ ଅତ୍ୟାଚାରୀଙ୍କ ଗୋଟିଏ ସାମ୍ରାଜ୍ୟକୁ ଧ୍ୱଂସ କରି ସାଧାରଣ ଜନତା ଟିକିଏ ସହଜ ହେଲା ବେଳକୁ ପୁନର୍ବାର ଆଉ ଗୋଟିଏ ଅତ୍ୟାଚାରୀ ଜନ୍ମ ନେଉଛି, ତାର ଚିତ୍ର କଂସର ଆତ୍ମା। ଅର୍ଥାତ୍ ଆମେ ବର୍ତ୍ତମାନ ସମୟରେ ଯେଉଁ ରାଜନୀତି ସମୟରେ ରହୁଛେ, ଆମେ ଭାବୁଛେ ଆମର ଯେଉଁ ବର୍ତ୍ତମାନ ଶାସକ ଦଳ ଅଛନ୍ତି, ଆମର ଯେଉଁ ବିରୋଧୀ ଦଳ ଅଛନ୍ତି, ତା ବାଦେ ଆମର ଯେଉଁ ଅନ୍ୟାନ୍ୟ ଦଳମାନେ ସବୁ ଅଛନ୍ତି, ଆମର ପାଖରେ ଅପସନ୍ ନାହିଁ। ଯଦି ଏଇ ଦଳ କିଛି ମାନେ ଖରାପ କଲା, ଆମର କାମ କଲାନି, ଆମକୁ ଅସୁବିଧା ପକେଇଲା, ଆମର ଅପସନ୍ରେ ଏଇ ଦଳକୁ ଆମେ ଆଣୁଛେ ବା ଆମେ ଏଇ ଦଳକୁ ମଧ୍ୟ ଆଣିପାରୁଛେ। ଆରେ ଇଏ ତ ପୂର୍ବରୁ ଭ୍ରଷ୍ଟ ନା। ତମେ ଏଇଟା ଏଇ ଧର ଗୋଟିଏ ରାଜନୀତି ଦଳ ହେଉଛି, ଏଇଟା ଧର ଗୋଟେ ଚିହ୍ନ, ଏଇଟା ଗୋଟେ ଚିହ୍ନ, ଏଇଟା ଗୋଟେ ଦଳ, ଏଇଟା ଗୋଟେ ଦଳ, ଏଇଟା ଗୋଟେ ଦଳ, ଏଇଟା ଗୋଟେ ଦଳ। ଆମ ପାଖରେ ଅପସନ୍ ମାତ୍ର ଅଳ୍ପ ଲିମିଟେଡ଼ ଅଛି। କେମିତି? ଧର ଏଇଟା ଖରାପ କଲା ତ ଆମେ ଆକୁ ଭୋଟ ଦେବୁ। ଆରେ ଇଏ ତ ଆକୁ ଭୋଟ ଦେଲନି ବୋଲି ତ ଇଏ ହାରିଲା ଏବଂ ଆକୁ ଜିତେଇଲ, ଏବଂ ଇଏ ଭ୍ରଷ୍ଟ ପୂର୍ବରୁ ହେଇକି ଅଛି। ଅର୍ଥାତ୍ ଭଣ୍ଡମାନେ ଭ୍ରଷ୍ଟମାନେ ତ ପୂର୍ବରୁ ଏଇଠି ଅଛି ନା। ତମେ ଇଏ ତମର କାମ କଲାନି ବୋଲି ତମେ ପୁଣି ଆଉ ଥରେ ଫେରିଲ ଏଠିକି। ଇଏ ତ ପୂର୍ବରୁ ଭ୍ରଷ୍ଟାଚାରୀ, ତା ପୂର୍ବରୁ ତ ଏମାନେ ଭ୍ରଷ୍ଟାଚାରୀ ଥିଲେ। ଅର୍ଥାତ୍ ଆମେ କେବଳ ଭ୍ରଷ୍ଟ ଏବଂ ନଷ୍ଟ ଏବଂ ଭଣ୍ଡମାନଙ୍କୁ ହିଁ କେବଳ ଆସନରେ ବସେଇ ଆସିଛେ। ଏଇଟା ହେଉଛି କଂସରାତ୍ମକ। ଅର୍ଥାତ୍ ଏ କଥାଟାକୁ ଏମିତି ବୁଝିପାରିଲେ, ଯେଉଁ କଥା ଶ୍ରୀକୃଷ୍ଣ କହିଛନ୍ତି ଆତ୍ମା ଅମର ଏବଂ ଅଜର, କଂସର ଆତ୍ମା ଇଏ। ତାର କାରଣ କ'ଣ? ଅର୍ଥାତ୍ ଦୁଷ୍ଟ ଆତ୍ମା। ଏ ତ ଯେଉଁ ଦଳକୁ ଯିବ ସେଇ ଆତ୍ମା ସେଇ ଭିତରେ ପଶିକି ଅଛି। ଏ ଯାହାକୁ ଦେଖିବ ଦେଖେ, ସବୁ ଜାଗା ଦେଖିବାକୁ ଏକ ଧୋବ ଫଲ ପର ସବୁ ଧରା ବଗ ଭଳିଆ ଏମାନେ ବୁଲନ୍ତି। ତେଣୁ ତାର ହଁ ଏଇ କଥାଟାକୁ ସେ ଜଷ୍ଟିଫାଏ କରିଛନ୍ତି ଯେ ପ୍ରତି ଯୁଗରେ କୌଣସି ନା କୌଣସି ରୂପରେ ଜନ୍ମ ନେଉଛି ଏବଂ ଭବିଷ୍ୟତରେ ଜନ୍ମ ନେବ ମଧ୍ୟ। ଏ ସମ୍ପର୍କରେ ନାଟକ ଡକ୍ଟର ଶତପଥୀ ମତ ଦେଲେ ଯେ ଆମର ଅନ୍ୟାୟ, ଶୋଷଣ ଏବଂ ଅତ୍ୟାଚାର ପ୍ରତୀକ ହିଁ କଂସର ଆତ୍ମା। ମଣିଷର ମନ ମଧ୍ୟରେ ତାହା ସ୍ଥାନ ଆବୋରି ବସିଛି। ସମାଜରେ ଦେଖାଇ ଦେଇଥିବା ବହୁ ବିପ୍ଳବ ବିବର୍ତ୍ତନଧାରୀ ମନ ମଧ୍ୟରୁ ତାକୁ ଅପସାରଣ କରିହେବ ନାହିଁ। ପୁରାତନ ଚିନ୍ତାଧାରା କୌଣସି ବିପ୍ଳବ ଦୂରେଇ ଦେଲେ ବି ଯେଉଁ ଚିନ୍ତାଧାରା ତା ସ୍ଥାନ ଦଖଲ କରିଛି, ସେ ମଧ୍ୟ କଂସ ଭଳି ଅତ୍ୟାଚାର ଶୋଷଣରେ ସମାଜକୁ ବିକଳାଙ୍ଗ କରିଦେଇଛି। ଯେ ପର୍ଯ୍ୟନ୍ତ ମଣିଷ ମନ ମଧ୍ୟରୁ ଅନ୍ୟାୟ ଅନୀତିର ଧାରା ଲିଭି ନ ଯାଇଛି, ସେ ପର୍ଯ୍ୟନ୍ତ ମଙ୍ଗଳ ସର୍ବଦୁ ଅସମ୍ଭବ। ଅର୍ଥାତ୍ ମନ ମଇଳା, ମନ ମେଲା ତ ତନ ଭି ମେଲା। 100 ଥର ମୁଁ ଗଙ୍ଗାରେ ସ୍ନାନ କଲେ ମୁଁ ପବିତ୍ର ହେଇଯିବିନି, କି ରଥରେ ଜଗନ୍ନାଥଙ୍କୁ ଦର୍ଶନ କଲେ ମୁଁ ପବିତ୍ର ହେଇଯିବିନି, କି ମୁଁ ଚାରିଧାମ ବୁଲିକି ଆସିଲେ ମୁଁ ପବିତ୍ର ପୁଣ୍ୟାତ୍ମା ହେଇଯିବିନି। ଇଏ କିଛି ମୁଁ ହବାର ନାହିଁ। ମୁଁ ଯାହା ମୁଁ ସେୟା ହିଁ ରହିବି। କେତେବେଳ ପର୍ଯ୍ୟନ୍ତ? ଯେତେ ଦିନ ପର୍ଯ୍ୟନ୍ତ ନା ମୋ ମନ ମଇଳା ହେଇକି ରହିଛି, ମୋ ଶରୀରରେ ମଧ୍ୟ ମଇଳା ଲାଗିକି ଥିବ, ମୁଁ ମଧ୍ୟ ସେଇଭଳିଆ ରହିବି। ମୋ ମନ ଯେଉଁଦିନ ଶୁଦ୍ଧ ଆଉ ପବିତ୍ର ହେଇଯିବ, ମୋ ମନ ଯେଉଁଦିନ ମହତ ଆଡ଼ିକି ପଳେଇବ, ମୋ ମନ ଚୈତନ୍ୟ ଯେତେବେଳେ ଦିବ୍ୟ ଆଡ଼ିକି ଧାଇଁବ, ସେଦିନ ମୁଁ ହେଇଯିବି କ'ଣ ନା ଶୁଦ୍ଧ, ମନକୁ ମନ ହିଁ ଶୁଦ୍ଧ ପବିତ୍ର ହେଇଯିବି।
ଅର୍ଥାତ୍ ଖରାପ ବିଚାର ଆଣିଲା ମାନେ ଯେମିତି ମୁଁ ନିଜେ ହିଁ ଅପବିତ୍ର ହେଇଯାଏ, ମଇଳା ପଡ଼ିଯାଏ। କୌଣସି ଗୋଟେ ଜିନିଷ ମଣିଷ ମନ ଭିତରେ ତ ପ୍ରେମ ଆସିଲା ମନ ଭିତରେ, ମଣିଷ ତାକୁ ଗୋଟେ ଖରାପ ଦୃଷ୍ଟି ଦେଖିଲା, ତାହେଲେ ପ୍ରେମ ମଧ୍ୟ ଅଶୁଦ୍ଧ ହେଇଗଲା। ପ୍ରେମ ଶାଶ୍ୱତ ଶୁଦ୍ଧ ହସ୍ତରେ ଦେଖିଲା, ତାହେଲେ ଏ ମଧ୍ୟ ଶୁଦ୍ଧ ପବିତ୍ର ହେଇଗଲା। ଅର୍ଥାତ୍ ତମ ମନ ଯେମିତି, ତମର ପ୍ରେମଟା ମଧ୍ୟ ସେମିତି। ଯାହା ମନ ଭିତରେ ପ୍ରେମ ଅଶୁଦ୍ଧ ଭାବରେ ଅଛି, ତାହେଲେ ସେ ତା ପାଇଁ ପ୍ରେମ ଅଶୁଦ୍ଧ। ଯାହା ପାଇଁ ପ୍ରେମ ଶୁଦ୍ଧ ଓ ନିର୍ମଳ ପବିତ୍ର ଭିତରେ ଅଛି, ତା ପାଇଁ ପ୍ରେମ ମଧ୍ୟ ଶୁଦ୍ଧ, ନିର୍ମଳ, ପବିତ୍ର। ଏଇଭଳି ଭାବରେ ବିଚାର କରିବାକୁ ପଡ଼ିବ ତମକୁ। ଅତଏବ 1950 ମସିହାରୁ 1980 ମସିହା ଏହି ସମୟକାଳ ମଧ୍ୟରେ ଅନେକ ନାଟ୍ୟକାର ନିଜ ନିଜର ସୃଷ୍ଟିରେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି। ହଁ ନା ନାଇଁ? ଆମେ ଦେଖିଲେ ପୂର୍ବରୁ ଗୁଡ଼ାଏ ନାଟ୍ୟକାରଙ୍କ ସମ୍ପର୍କରେ। ଅଧିକାଂଶ ନାଟ୍ୟକାର ସ୍ୱାଧୀନତା ପୂର୍ବରୁ ଆସିଥିଲେ ମଧ୍ୟ, ଯେହେତୁ ସେମାନେ 1950 ମସିହା ପରେ ମଧ୍ୟ ଅନେକ ଦିନ ଧରି ନାଟ୍ୟ ପରମ୍ପରା ସହିତ ଜଡ଼ିତ ରହିଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଏଇ 50 ପରବର୍ତ୍ତୀ ନାଟ୍ୟ ତାଲିକାରେ ଆମେ ତାକୁ ସାମିଲ କରିଛେ। 60 ଦଶକର ନବନାଟ୍ୟ ଆନ୍ଦୋଳନରେ ଯେଉଁମାନେ ପ୍ରତ୍ୟକ୍ଷ ଭୂମିକା ଥିଲେ, ସେଇ ପ୍ରମୁଖ ନାଟ୍ୟକାରମାନେ ହେଲେ ମନୋରଞ୍ଜନ ଦାସ, ବିଜୟ ମିଶ୍ର, ବିଶ୍ୱଜିତ ଦାସ, କାର୍ତ୍ତିକ ରଥ, ରମେଶ ପାଣିଗ୍ରାହୀ, ରତ୍ନାକର ଚଇନି ଏବଂ ବିଜୟ ଶତପଥୀ। ତେଣୁ ଏମାନଙ୍କ ଆଲୋଚନାରେ ସେମାନଙ୍କ ରଚିତ ଗୋଟିଏ ଗୋଟିଏ ନାଟକ ସମ୍ପର୍କରେ ମୁଁ ତୁମକୁ ଆଲୋଚନା କଲି। ଯଦିଓ ଏହି ସମୟ ବେଳକୁ ଆମର ନୀଳାଦ୍ରି ଭୂଷଣ ହରିଚନ୍ଦନ ଏବଂ ରତିରଞ୍ଜନ ମିଶ୍ର ଆସିପାରିଥିଲେ, କିନ୍ତୁ ଆମେ ତାଙ୍କୁ 1980 ମସିହା ପରବର୍ତ୍ତୀ ସମୟରେ ହିଁ ଆଲୋଚନା କଲେ ସବୁଠାରୁ ଅଧିକ ତାଙ୍କର ଆବେଦନଟି ରହିପାରିବ। ତେଣୁ ଯେତେବେଳେ ଆମେ ନାଟକର ତୃତୀୟ ଭାଗ ସମ୍ପର୍କରେ ଆଲୋଚନା କରିବା, ଅର୍ଥାତ୍ 1981 ମସିହା ପରଠାରୁ 2022 23 ମସିହା ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା କରିବା, ସେତେବେଳେ ସମୟରେ କ'ଣ ହେବ ନା ଆମେ ସେଇ ଯେଉଁ ନୂଆ ନୂଆ ନାଟ୍ୟକାରମାନେ ରହିଯାଇଛନ୍ତି, ସେମାନଙ୍କ ସମ୍ପର୍କରେ ଆଲୋଚନା କରିବା। ଆଶା କରୁଛି ପିଲାମାନେ, ଏଇଟା ଗୋଟେ ଦୀର୍ଘ ଆଲୋଚନା ହେଲା। ଯାହା ଯାହା ସବୁ ଆଲୋଚନା ମାନ ହେଲା, ତୁମେମାନେ ତାକୁ ଲେଖିକି ରଖିବ। ବାରମ୍ବାର ଏଇ କନସେପ୍ଟଟାକୁ ପିଲେ ଖାଲି ଶୁଣିଦେବ ନା, ତୁମ ମନ ଭିତରେ ସେଇ ଷ୍ଟ୍ରକ୍ଚର, ସେଇ ଫ୍ରେମ୍ଟା ଫ୍ରେମିଂ ହେଇକି ରହିଯିବ। ତୁମକୁ ନେକ୍ସଟ ଆଉ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକକୁ ପଢ଼ିବା ଆଦୌ ଦରକାର ନାହିଁ। ଖାଲି ତୁମକୁ ପିଲେ କ'ଣ କରିବାକୁ ପଡ଼ିବ ନା, ସାଇଡ଼୍ ପଏଣ୍ଟ ଭଳିଆ ତୁମକୁ କେଉଁ କେଉଁ ନାଟ୍ୟକାରମାନେ ଯିବେ, ନାଟ୍ୟକାରମାନେ କ'ଣ କ'ଣ ଯିବେ, ତାଙ୍କର ନାଟକ କ'ଣ ଏବଂ ତାଙ୍କ ନାଟକର ଯେଉଁ ବିଶେଷତ୍ୱ ଗୁଡ଼ାକ କହିଲେ, ନାଟକର ବିଶେଷତ୍ୱ ଗୁଡ଼ାକ ରହିଲା, ସେତିକି କେବଳ ଶୁଣି ଦେଇଛ, ଲେଖିଦେଲେ ତୁମର ନବନାଟ୍ୟ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକଟା ହେଇଗଲା। ଆଉ ଘୋଷିବା ଦରକାର ନାହିଁ। ପ୍ରଥମେ ଲେଖିବ ଇଣ୍ଟ୍ରୋ ପାର୍ଟଟା। ଇଣ୍ଟ୍ରୋ ପାର୍ଟ ପରେ ତୁମେ ତା'ର ଷ୍ଟ୍ରକ୍ଚରକୁ ତୁମେ ତିଆରି କରିବ, କେଉଁ କ'ଣ କାହାକୁ କାହାକୁ ନେବ ଏବଂ ଗୋଟେ ଷ୍ଟ୍ରକ୍ଚରାଲ ତିଆରି ହୁଏ। ତାପରେ ତୁମର ବିଷୟବସ୍ତୁ ରହିବ ସ୍ୱାଧୀନତା ପରବର୍ତ୍ତୀ ନବନାଟ୍ୟ ଆନ୍ଦୋଳନର ଗୋଟେ ନାଟ୍ୟକାରଙ୍କ ସମ୍ପର୍କରେ ଲେଖିବ। ଯେଉଁ ଯେଉଁ ନାଟ୍ୟକାରଙ୍କ ସମ୍ପର୍କରେ ଦେଇଛି ବିକାଶ ଧାରା ସମ୍ପର୍କରେ, ତମେ ଦେଇଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକର ବିକାଶ ଧାରା ସମ୍ପର୍କରେ ଆଲୋଚନା କର। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ନାଟକର ବିକାଶ ଧାରା ସମ୍ପର୍କ ତୁମେ କ'ଣ କରିବ ନା, ଯେଉଁ ଯେଉଁ ନାଟ୍ୟକାରମାନଙ୍କ ସମ୍ପର୍କରେ ଆଲୋଚନା କଲି, ତମେ ସେ ସମ୍ପର୍କ ଲେଖିବ। ନଚେତ ପଚାରିବ, ନବନାଟ୍ୟ ଆନ୍ଦୋଳନକୁ ଖୋରାକ ଯୋଗାଇଥିବା କୌଣସି ଏକ ବାଦ ସମ୍ପର୍କ ଉଲ୍ଲେଖ କର ବା ନବନାଟ୍ୟ ଆନ୍ଦୋଳନର ପ୍ରମୁଖ ନାଟ୍ୟକାରମାନଙ୍କ ନାମ ଲେଖ ବା ମନୋରଞ୍ଜନ ଦାସଙ୍କ ଗୋଟିଏ ନାଟକ ସମ୍ପର୍କରେ ଗୋଟେ ସଂକ୍ଷିପ୍ତ ସୂଚନା ପ୍ରଦାନ କର। ମାନେ କେମିତି ଲେଖିବ ତମେ? ମନୋରଞ୍ଜନ ଦାସଙ୍କୁ ଡାଇରେକ୍ଟ ଲେଖିବ କି ନା, ନବନାଟ୍ୟ ଆନ୍ଦୋଳନ ଧାରା ସମ୍ପର୍କ ଲେଖିବ। ଇଣ୍ଟ୍ରୋ ପାର୍ଟ ଯାହା ତୁମକୁ ପୂର୍ବରୁ କହିଛି ସେୟା ରହିବ, ବିଷୟବସ୍ତୁ ତା ପୂର୍ବରୁ ଯାହା ରହିଛି ସେୟା ରଖିବ। କେବଳ ମନୋରଞ୍ଜନ ଦାସଙ୍କ ସମ୍ପର୍କରେ ତାଙ୍କର କେତୋଟି ନାଟକ ଅଛି ସେମାନେ ଲେଖିବ ଏବଂ ତାଙ୍କର ଯେକୌଣସି ଗୋଟେ ଦୁଇଟା ନାଟକ ସମ୍ପର୍କରେ ବ୍ରିଫଲି ଆନାଲାଇଜ୍ କରିବ। ସେ ଆଗାମୀ ନାଟକ ହେଉ କି ବନଂଶୀ ହେଉ, ଯେକୌଣସି ଗୋଟେ ନାଟକ ଉପରେ ବା ଅରଣ୍ୟ ଫସଲ ହେଉ, ଯେକୌଣସି ଗୋଟେ ଆଲୋଚନା କରି ତୁମେ ସେଥିରେ ଉପସଂହାର ଦେଇକି ନାଟକର ପୂର୍ଣ୍ଣ ସଂହାର କରିବ। ଯଦି ସ୍ପେସିଫିକ୍ ରାଇଟରଙ୍କ ଉପରେ ପଚାରିଛି, ନାଇଁ ଗୋଟେ ବ୍ରିଫଲି ପଚାରିଛି, ଆନାଲାଇଜ୍ କର, କ୍ରିଟିକାଲ ଆନାଲାଇଜ୍ କର, ସମାଲୋଚନା କର, ବିଶ୍ଳେଷଣ କର, ତାହେଲେ ତୁମେ ଧାରାବାହିକ ଭାବରେ ସମସ୍ତଙ୍କୁ ଚୁମ୍ବକ ଚୁମ୍ବକରେ ଦେଇ 4 ପେଜ୍ 5 ପେଜ୍ରେ ଗୋଟେ ଗୋଟେ କୋଶ୍ଚିନ୍ ତୁମକୁ ଲେଖିବା ପାଇଁ ପଡ଼ିବ। ଓକେ ପିଲେ, thank you so much. ମୁଁ ଆଶା କରୁଛି ତୁମେ ଏଇ ନବନାଟ୍ୟ ଆନ୍ଦୋଳନ ଓଡ଼ିଆ ନାଟକର ବିକାଶ ଧାରା, ଯେଉଁଟା ତୁମର ମେଜର ପାର୍ଟ, ଗୋଟେ ଧାରାରେ ଆଲୋଚନା ନ କଲେ ତୁମେ ବୁଝିପାରିବ ନାହିଁ।
ତେଣୁ ଗୋଟେ ସିକ୍ୱେନ୍ସରେ ଆକୁ କୌଣସି ଇଏ କରିକି ମୁଁ ଆଲୋଚନା କରିନି, ଗୋଟେ ଧାରାରେ ହିଁ ଆଲୋଚନା କରିଛି। ଭିଡ଼ିଓଟି ଲମ୍ବା ହଉ ପଛେ, ତୁମେ ତାକୁ ଦୁଇଥର, ତିନିଥର, ଚାରିଥର, ପାଞ୍ଚଥର, 10 ଥର ଶୁଣ, ଯାହାଫଳରେ ତୁମ ମାଇଣ୍ଡରେ ଗୋଟେ ଷ୍ଟ୍ରକ୍ଚର ପଡ଼ିଯାଉ ନାଟକକୁ ନେଇ, ଆଉ ଘୋଷିବାକୁ ତୁମକୁ ଆଦୌ ପଡ଼ିବ ନାହିଁ। ଓକେ, ସମସ୍ତଙ୍କୁ ବାହୁଡ଼ା ଯାତ୍ରାର ବହୁତ ବହୁତ ଶୁଭକାମନା, ଶୁଭେଚ୍ଛା। ଆଉ ରହୁଛି। Thank you so much. Vande Utkal Janani.